ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ତାହେଲେ ଆମେ ଆଜିଠାରୁ ଆମର କ୍ଲାସ୍ ଷ୍ଟାର୍ଟ କରିବା। ତ ଫର୍ଷ୍ଟ କ୍ଲାସ୍ ଆମେ ଷ୍ଟାର୍ଟ କରିବା ଆମର ରିଏଲ୍ ନମ୍ବର୍ସରୁ। ତ ଯଦି ଆପଣମାନେ ସିଲାବସ୍ ଦେଖିବେ, ତ ଆପଣଙ୍କର ଫର୍ଷ୍ଟ ସିଲାବସ୍ ରହିଛି ରିଏଲ୍ ନମ୍ବର୍ସ। ତ ରିଏଲ୍ ନମ୍ବର୍ସରେ କ'ଣ କ'ଣ ଜିନିଷ ସବୁ ଆମକୁ ପଢ଼ିବାକୁ ପଡ଼ିବ, ଫାର୍ଷ୍ଟ ଅଫ୍ ଅଲ୍ ତାକୁ ଆମେ ଡିସ୍କସ୍ କରିନେବା, ତାପରେ ଆମେ ଆମର କ୍ଲାସ୍କୁ ଷ୍ଟାର୍ଟ କରିବା। ଠିକ୍ ଅଛି। ସୋ ଦେଖନ୍ତୁ, ରିଏଲ୍ ନମ୍ବର ମିନ୍ସ ବେସିକାଲି ଆପଣମାନେ ନମ୍ବର ସିଷ୍ଟମ୍ ତ ସମସ୍ତେ ପଢ଼ିଥିବେ। ତ ଏଠି ଆମେ ନମ୍ବର ସିଷ୍ଟମ୍ କେଉଁ ନମ୍ବର୍ସ ଉପରେ ଡିଲ୍ କରିବା ନା ସେଇଟା ଆମେ ରିଏଲ୍ ନମ୍ବର୍ସ ଉପରେ ଡିଲ୍ କରିବା। ତ ରିଏଲ୍ ନମ୍ବର୍ସରେ କ'ଣ କ'ଣ ଜିନିଷ ଆମକୁ ପଢ଼ିବାକୁ ପଡ଼ିବ ଦେଖନ୍ତୁ। ଫର୍ଷ୍ଟ ଜିନିଷ ଏଠି କ'ଣ ଲେଖା ହେଇଛି? Representation of natural numbers. Natural ନମ୍ବର୍ସକୁ କେମିତି ଆମେ ରିପ୍ରେଜେଣ୍ଟ କରିବା ତାକୁ ଆମେ ପଢ଼ିବା। ଠିକ୍ ଅଛି। ତାପରେ ଇଣ୍ଟିଜର୍ସକୁ କେମିତି ରିପ୍ରେଜେଣ୍ଟ କରିବା ସେଇଟା ଦେଖିବା। ତାପରେ ରେସନାଲ ନମ୍ବର୍ସକୁ କେମିତି ଆମେ ରିପ୍ରେଜେଣ୍ଟ କରିବା ନମ୍ବର ଲାଇନରେ ତାକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଦିଆହେଇଛି ଦେଖନ୍ତୁ, representation of terminating and non terminating recurring decimals. ତା ମାନେ ସେ କହୁଛି କି ରେସନାଲ ନମ୍ବର ଯେଉଁ ଥାଏ, ରେସନାଲ ନମ୍ବର୍ସଟାକୁ ଆମେ terminating and non terminating recurring ବା ଆମେ କହିଥାଉ ରିପିଟିଂ ଡେସିମଲ୍ସ କହିଥାଉ। ତ ତାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା, that is the rational ନମ୍ବର୍ସର representation ବିଷୟରେ ସେ ଆମକୁ କହୁଛି on the numbers line through successive magnification. ତାପରେ ନେକ୍ସଟ କ'ଣ କହୁଛି ଦେଖନ୍ତୁ, rational numbers as a recurring and terminating decimals. ତାପରେ examples of non recurring and non terminating decimals. Next କହୁଛି existence of non rational numbers, that is the irrational numbers. Irrational numbers ର existence କେମିତି ହେଇଥାଏ, ସେମାନଙ୍କୁ ଆମେ କେମିତି ଜାଣିବା କି ସେଇଟା irrational numbers ବୋଲି। ତାପରେ ନେକ୍ସଟ ଦେଖନ୍ତୁ, their representation on the numbers line. Irrational numbers ର କେମିତି representation କରାଯିବ number line ରେ। ତାପରେ ନେକ୍ସଟ କହୁଛି explaining that every real numbers is represented by a unique point on the number line and conversely. Next କହୁଛି ଦେଖନ୍ତୁ, every point on the number line represent a unique real positive, sorry, unique real numbers. ତାପରେ ଦେଖନ୍ତୁ ନେକ୍ସଟ ଦିଆହେଇଛି ଆମକୁ law of exponent with integral power. ତାପରେ ଆମେ ଦେଖିବା କ'ଣ ନା ଇଣ୍ଟିଗ୍ରାଲ ପାୱାର ବିଷୟରେ ଦେଖିବା। ତାପରେ ତାର କିଛିଟା ଆମେ ଇମ୍ପୋର୍ଟାଣ୍ଟ ଫର୍ମୁଲେଜ ବି ଦେଖିବା, କେମିତି ଆପଣଙ୍କର ଇଣ୍ଟିଗ୍ରାଲ ପାୱାର ଗୁଡ଼ାକ କାମ କରେ। ନେକ୍ସଟ ଆମେ ଦେଖିବା କ'ଣ rational exponent with positive real basis ଆମେ ଦେଖିବା। ତାପରେ ରେସନାଲାଇଜେସନ ଅଫ ରିଏଲ ନମ୍ବର୍ସ, ଗୋଟେ ରିଏଲ ନମ୍ବର୍ସକୁ କେମିତି ରେସନାଲାଇଜ କରାଯାଏ। ନେକ୍ସଟ ଆମେ ଦେଖିବା ୟୁକ୍ଲିଡ ଡିଭିଜନ ଲେମା ଦେଖିବା। ତାପରେ ଦେଖନ୍ତୁ ନେକ୍ସଟ ହେଇଛି ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ ଆରିଥମେଟିକ୍। ଏଇଟା ଦେଖନ୍ତୁ ବେସିକାଲି ଆପଣଙ୍କର ଆଲଜେବ୍ରାର ଟପିକଟା ଯୋଉଟାକି ଏଠି ଦେଇଦେଇଛି। ଠିକ୍ ଅଛି। ତ ଏଠି ବି ଆମେ ପଢ଼ି ନେବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ଦିଆହେଇଛି କ'ଣ expansion of rational numbers in terms of terminating and non terminating recurring decimals. ତାପରେ ଦେଖନ୍ତୁ ଆମେ କ'ଣ କରିବା, ରେସନାଲ ନମ୍ବର୍ସକୁ କେମିତି ଆମେ ଏକ୍ସପାଣ୍ଡ କରିବା ସେଇ ଜିନିଷଟା ଏଠି ସେ ଆମକୁ ଦେଇଛି। ତ ଏଇ ସବୁ ଜିନିଷ ଆମକୁ ପଢ଼ିବାକୁ ପଡ଼ିବ ଟୋଟାଲ ଆମର ରିଏଲ ନମ୍ବର ସିଷ୍ଟମ ଉପରେ। ଠିକ୍ ଅଛି। ତ ଆମେ ଆଜି ଫର୍ଷ୍ଟ କ୍ଲାସ୍ରେ କ'ଣ ଦେଖିବା? ଫର୍ଷ୍ଟ କ୍ଲାସ୍ରେ ଆମେ ଦେଖିବା କି ଆମର ନମ୍ବର ସିଷ୍ଟମ ଗୁଡ଼ାକ କ'ଣ କ'ଣ ରହିଛି। ଓକେ। ତାପରେ ଆମେ ନେକ୍ସଟ ଦେଖିବା କି ରେସନାଲ ନମ୍ବର୍ସର ଡେଫିନେସନ୍ କ'ଣ ରହିଛି, ଏକ୍ଜାମ୍ପଲ୍ସ କ'ଣ ରହିଛି, ଇରେସନାଲ ନମ୍ବର୍ସ କ'ଣ ରହିଛି, ତାର ଏକ୍ଜାମ୍ପଲ୍ସ କ'ଣ ରହିଛି। ତାପରେ ନେକ୍ସଟ ଦେଖିବା କି ରେସନାଲ ନମ୍ବର ଯେଉଁ ଆମର ପି ବାଇ କ୍ୟୁ ଫର୍ମରେ ରହିଥାଏ କିମ୍ବା ଯେଉଁ ଆମର ରିପିଟିଂ ଟର୍ମସ୍ ଥାଏ କିମ୍ବା ଯେଉଁ ଟର୍ମିନେଟିଂ ଟର୍ମସ୍ ଥାଏ, ତାକୁ କେମିତି ଆମେ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ କନଭର୍ଟ କରିବା, ତା ବିଷୟରେ ଆଜିର ଏଇ କ୍ଲାସ୍ରେ ପୁରା ଆମେ ଓଭରଅଲି ଡିସ୍କସ୍ କରିବା। ତ ଏଇଟା ହେବ ଆପଣଙ୍କର ଫର୍ଷ୍ଟ କ୍ଲାସ୍। ଠିକ୍ ଅଛି। ସୋ ଚାଲନ୍ତୁ ତାହେଲେ ଆମେ ଆମର କ୍ଲାସ୍କୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ତାହେଲେ ଆଜିର ଆମର ଟପିକ୍ ରହିବ କ'ଣ, ରିଏଲ୍ ନମ୍ବର୍ସ ରହିବ ଆଣ୍ଡ ରିଏଲ୍ ନମ୍ବର୍ସର ଏଇଟା ହେବ ଲେକ୍ଚର ନମ୍ବର 1। ଠିକ୍ ଅଛି। ସୋ ଲେକ୍ଚର ନମ୍ବର 1ରେ ଆମେ କ'ଣ ପଢ଼ିବା, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଆମେ ପଢ଼ିବା କି ଆମର ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ସିଷ୍ଟମ୍ କ'ଣ କ'ଣ ରହିଛି। ଓକେ, ତାକୁ ଆମେ ଦେଖିବା, ତାକୁ ଆମେ କେମିତି ରିପ୍ରେଜେଣ୍ଟ କରିଥାଉ, ତାକୁ ଆମେ କେମିତି ଲେଖିଥାଉ, ତାକୁ ଆମେ ଦେଖିବା। ତାପରେ ନେକ୍ସଟ ଆମେ ଦେଖିବା କି ଆମର ରେସନାଲ ନମ୍ବର୍ସ କ'ଣ ରହିଛି, ଇରେସନାଲ ନମ୍ବର୍ସ କ'ଣ ରହିଛି। ତାପରେ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଆମେ କେମିତି କନଭର୍ଟ କରିଥାଉ ତାକୁ ଆମେ ଡିସ୍କସ୍ କରିବା। ବେସିକାଲି ଏଠି ଯଦି ଆପଣମାନେ ସିଲାବସ୍ ଦେଖିବେ ତ ସିଲାବସ୍ରେ ଦେଖନ୍ତୁ ବହୁତ ସାରା ଏମିତି ଜିନିଷ ଦିଆହେଇଛି ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସେ ନାହିଁ। ଯେମିତିକି ଆପଣଙ୍କୁ ଦେଇଛି କ'ଣ ନା ଆମର ଯେଉଁ ନମ୍ବର୍ସ ଲାଇନ୍ ରହିଛି, ନମ୍ବର୍ସ ଲାଇନ୍ରେ ଆମେ ରିଏଲ୍ ନମ୍ବର୍ସକୁ କେମିତି ରିପ୍ରେଜେଣ୍ଟ କରିଥାଉ। ମନେ କରନ୍ତୁ ଆପଣମାନେ ନ୍ୟାଚୁରାଲ ନମ୍ବର୍ସକୁ ରିପ୍ରେଜେଣ୍ଟ କଲେ 1 2 3 4। ତ ଏଇସବୁ ଜିନିଷ ଆପଣମାନେ ଅଲରେଡ଼ି ଜାଣିସାରିଛନ୍ତି। ଠିକ୍ ଅଛି। ଏଇସବୁ ଜିନିଷ ଆପଣଙ୍କର ଏକ୍ଜାମ୍ରେ ଆସେ ନାହିଁ। ଯେଉଁଟା ଆମର ଏକ୍ଜାମିନେସନ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁଥିରୁ ଆମର କ୍ୱେଶ୍ଚନ୍ ଆସେ, ଠିକ୍ ଅଛି, ସେଇ ସବୁ ଜିନିଷକୁ ଆମେ ପଢ଼ିବା ଏଣ୍ଡ ପୁରା ଡିଟେଲ୍ସରେ ପଢ଼ିବା, ପୁରା ବେସିକ୍ରୁ ଆମେ ପଢ଼ିବା। ଠିକ୍ ଅଛି। ସୋ ଚାଲନ୍ତୁ ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିନେବା କି ଆମର ନମ୍ବର ସିଷ୍ଟମରେ କ'ଣ କ'ଣ ଜିନିଷ ରହିଛି। ଓକେ, ତ ନମ୍ବର ସିଷ୍ଟମ ଯଦି ଆପଣମାନେ ଦେଖିବେ ତ ନମ୍ବର ସିଷ୍ଟମ ଆପଣଙ୍କର ଷ୍ଟାର୍ଟିଂ ହୁଏ କେଉଁଠୁ ନା ଆପଣଙ୍କର ଷ୍ଟାର୍ଟିଂ ହୁଏ କମ୍ପ୍ଲେକ୍ସ ନମ୍ବରରୁ। କମ୍ପ୍ଲେକ୍ସ ନମ୍ବର ମୁଁ କାହିଁକି କହିଲି, ଯେମିତିକି ଆପଣମାନେ ମନେ କରନ୍ତୁ ଗୋଟେ କୌଣସି ବି ଅର୍ଗାନାଇଜେସନକୁ ଯିବେ କିମ୍ବା କୌଣସି ବି ଆପଣମାନେ ଘରକୁ ଯିବେ, ତ ସେତେବେଳେ ଆପଣମାନେ ପ୍ରଥମେ କାହାକୁ ଭେଟିବେ ନା ପ୍ରଥମେ ସବୁବେଳେ ଆପଣମାନେ ହେଡ୍ ଯିଏ ଥିବ ଘରର କିମ୍ବା ଅର୍ଗାନାଇଜେସନର ହେଡ୍ ଥିବ, ତାଙ୍କୁ ଆପଣମାନେ ସବୁବେଳେ ଭେଟିବେ। ତ ସେଇ ପ୍ରକାର ଏଠି ଯେତେବେଳେ ଆମେ ନମ୍ବର ସିଷ୍ଟମକୁ ଆସିବା, ତ ନମ୍ବର ସିଷ୍ଟମରେ ସବୁଠାରୁ ବଡ଼ ନମ୍ବର ସିଷ୍ଟମ ଆମେ କାହାକୁ କହିଥାଉ ନା ସେଇଟା ହେଉଛି ଆମର କମ୍ପ୍ଲେକ୍ସ ନମ୍ବର, ଠିକ୍ ଅଛି। ତ କମ୍ପ୍ଲେକ୍ସ ନମ୍ବର ଆମର ବେସିକାଲି ସିଲାବସରେ ତ ନାହିଁ, ବଟ୍ ଫିର୍ ବି ଆମେ ଟିକେ ଅଧେ ଜାଣିଥିବା ଦରକାର କି କମ୍ପ୍ଲେକ୍ସ ନମ୍ବର କ'ଣ ହେଇଥାଏ, ଠିକ୍ ଅଛି। ଦେଖନ୍ତୁ, କମ୍ପ୍ଲେକ୍ସ ନମ୍ବରଟାକୁ ବେସିକାଲି ଆପଣଙ୍କର କ୍ୟାପିଟାଲ ସି ଦ୍ୱାରା ଡିନୋଟ୍ କରାଯାଏ, ଠିକ୍ ଅଛି। କ୍ୟାପିଟାଲ ସି ମିନ୍ସ ହେଉଛି କମ୍ପ୍ଲେକ୍ସ ନମ୍ବର ସିଷ୍ଟମ। ତ କମ୍ପ୍ଲେକ୍ସ ନମ୍ବରରେ କ'ଣ କରାଯାଏ ନା କମ୍ପ୍ଲେକ୍ସ ନମ୍ବରରେ ଆପଣଙ୍କର ଯେଉଁ କମ୍ପ୍ଲେକ୍ସ ନମ୍ବର ଗୁଡ଼ାକୁ ଲେଖାଯାଏ, ସେଗୁଡ଼ାକୁ ଆପଣଙ୍କର ଜେଡ୍ ଲେଟର ଦ୍ୱାରା ରିପ୍ରେଜେଣ୍ଟ କରାଯାଏ, ଠିକ୍ ଅଛି। ଏଣ୍ଡ ଜେଡ୍ ମାନେ କ'ଣ ହେଇଥାଏ ଆପଣଙ୍କର? ଦେଖନ୍ତୁ, ଜେଡ୍ is equals to ହେଇଥାଏ ଆପଣଙ୍କର ଏ ପ୍ଲସ୍ I ବି ଫର୍ମରେ ଲେଖାଯାଏ। ମିନ୍ସ ଯେତେ ବି ଆପଣମାନେ କମ୍ପ୍ଲେକ୍ସ ନମ୍ବର ଦେଖିବେ, ସବୁ ଗୁଡ଼ାକ ଆପଣଙ୍କର ଏ ପ୍ଲସ୍ I ବି ଫର୍ମରେ ଲେଖାଥିବ, ଯେଉଁଥିରେ କି ଏଟା କ'ଣ ଆଉ ବିଟା କ'ଣ, ଏ ବି ଦୁଇଟା ହେଉଛନ୍ତି ଆପଣଙ୍କର କ'ଣ ନା ଦୁଇଟା ହେଉଛନ୍ତି ରିଏଲ୍ ନମ୍ବର୍ସ। ରିଏଲ୍ ନମ୍ବର୍ସ ମାନେ କ'ଣ ହେଇପାରିବ? ରିଏଲ୍ ନମ୍ବର୍ସ ମାନେ 1, 2, 3, 4, -1, -2, -3, 0 ହେଇପାରିବ କିମ୍ବା ଆପଣଙ୍କର √2, √3, ଯେକୌଣସି ନମ୍ବର ହେଇପାରିବ, ଠିକ୍ ଅଛି। ତ ତାକୁ ଆମେ କହିଥାଉ କ'ଣ? Complex number. For example, ମନେ କରନ୍ତୁ ମୁଁ ଏଠି ଗୋଟେ ନମ୍ବର୍ସ ଲେଖିଲି, ମନେ କରନ୍ତୁ ମୁଁ ଏଠି ଗୋଟେ ନମ୍ବର୍ସ ଲେଖିଲି Z1, Z1 is equals to ମୁଁ ଲେଖିଲି ଏଠି 2 ପ୍ଲସ୍ 3i। ତ ଏଇଟା ଗୋଟେ କ'ଣ ହେବ ନା ଏଇଟା ଗୋଟେ ଆପଣଙ୍କର କମ୍ପ୍ଲେକ୍ସ ନମ୍ବର ହେବ, ଠିକ୍ ଅଛି। ତ ଏଠି 2ଟା କ'ଣ? 2ଟା ହେଉଛି ଆପଣଙ୍କର ରିଏଲ୍ ନମ୍ବର୍ସ ଆଣ୍ଡ 3ଟା ହେଉଛି ଗୋଟେ ରିଏଲ୍ ନମ୍ବର୍ସ। ତ ୟାକୁ କମ୍ପ୍ଲେକ୍ସ ନମ୍ବର କାହିଁକି କୁହାଗଲା? କମ୍ପ୍ଲେକ୍ସ ନମ୍ବର ଏଇଥିପାଇଁ କୁହାଗଲା, ଦେଖନ୍ତୁ, ଏଇଠି ଯେଉଁ 2ଟା ରହିଛି, ଏଇଟା ହେଉଛି ଆପଣଙ୍କର real part of the complex number। କ'ଣ ଏଇଟା ହେଉଛି real part of the complex number। ୟାକୁ କେମିତି ଡିନୋଟ୍ କରାଯାଏ? ୟାକୁ ଆର୍ ଇ ଅଫ୍ ଜେଡ୍ ଦ୍ୱାରା ଡିନୋଟ୍ କରାଯାଏ। ଆର୍ ଇ ଅଫ୍ ଜେଡ୍ ମାନେ ହେଉଛି real part of the complex number, ଠିକ୍ ଅଛି। ଏଣ୍ଡ ଏଇଠି ଯେଉଁ ଆପଣଙ୍କର 3i ରହିଛି, ତ 3ଟା ହେଉଛି ଆପଣଙ୍କର କ'ଣ ନା ରିଏଲ୍ ନମ୍ବର, ତା ସହିତ ମଲ୍ଟିପ୍ଲାଏ ହେଇକି ରହିଛି କିଏ ନା ଆଇ। ଆଇଟା ହେଉଛି ଆପଣଙ୍କର ଇମାଜିନାରୀ ନମ୍ବର। ତ ଯେହେତୁ ଆଇଟା ଆପଣଙ୍କର 3 ସହିତ ମଲ୍ଟିପ୍ଲାଏ ହେଇକି ରହିଛି, ତ ଏଇ ପାର୍ଟଟା ଯେଉଁ ରହିଲା, ଏଇ ପାର୍ଟଟା ହେଇଯିବ ଆପଣଙ୍କର imaginary part of the complex number। ତ ତାହେଲେ ଆମର ଗୋଟେ ଯେଉଁ କମ୍ପ୍ଲେକ୍ସ ନମ୍ବରଟା ଫର୍ମେସନ୍ ହେଇଥାଏ, ସେଇଟା ଦୁଇଟା ପାର୍ଟରେ ଆପଣଙ୍କର ତିଆରି ହେଇଥାଏ। ଗୋଟେ ହେଉଛି ରିଏଲ୍ ପାର୍ଟ ଆଉ ଗୋଟେ ହେଉଛି ଇମାଜିନାରୀ ପାର୍ଟ, ଠିକ୍ ଅଛି। ତ ରିଏଲ୍ ପାର୍ଟଟା କ'ଣ ଥାଏ ନା ରିଏଲ୍ ପାର୍ଟଟା ଆପଣଙ୍କର ପୁରା କମ୍ପ୍ଲିଟଲି ରିଏଲ୍ ନମ୍ବର୍ସ ଥାଏ। ଆଉ ଇମାଜିନାରୀ ପାର୍ଟରେ କ'ଣ ଥାଏ ନା ଇମାଜିନାରୀ ପାର୍ଟରେ ଆପଣଙ୍କର ଗୋଟେ ରିଏଲ୍ ନମ୍ବର୍ସ ଥାଏ, ତା ସହିତ କ'ଣ ହେଇଥାଏ ନା imaginary number, that is iota, multiply ହେଇକି ରହିଥାଏ, ଠିକ୍ ଅଛି। ଏଇ ଯେଉଁ ଆଇଟା ଆମେ ଦେଖୁଛେ, ଏଇ ଆଇଟାର ଭ୍ୟାଲୁ ହେଉଛି ଆୟୋଟା, ୟାକୁ କୁହାଯାଏ କ'ଣ? ଆୟୋଟା। ଆଣ୍ଡ I means କ'ଣ ହେଇଥାଏ? I means ହେଇଥାଏ ଆପଣଙ୍କର -1ର ସ୍କୋୟାର ରୁଟ୍, ଠିକ୍ ଅଛି। ତ I Hope ଆପଣମାନଙ୍କୁ କମ୍ପ୍ଲେକ୍ସ ନମ୍ବର ବିଷୟରେ କିଛି ଅଧେ ଆଇଡ଼ିଆ ମିଳିଯାଇଥିବ। ତାପରେ ଦେଖନ୍ତୁ, ନେକ୍ସଟ ନମ୍ବର ସିଷ୍ଟମ ଯେଉଁ ରହିଛି, ସେଇଟା ହେଉଛି ଆମର ରିଏଲ୍ ନମ୍ବର, ଠିକ୍ ଅଛି। ସୋ କମ୍ପ୍ଲେକ୍ସ ନମ୍ବରରୁ ଯେତେବେଳେ ଆମେ ଆଉ ଟିକେ ତଳକୁ ଆସିବା, ଠିକ୍ ଅଛି, ତ ସେତେବେଳେ ଆମେ ପାଇବା କ'ଣ ନା ରିଏଲ୍ ନମ୍ବର୍ସ। ମାନେ କମ୍ପ୍ଲେକ୍ସ ନମ୍ବରରୁ ଛୋଟ ନମ୍ବର ସିଷ୍ଟମଟା ହେଉଛି ଆମର ରିଏଲ୍ ନମ୍ବର୍ସ, ଠିକ୍ ଅଛି। ତ ରିଏଲ୍ ନମ୍ବର୍ସରେ କ'ଣ କ'ଣ ଥାଏ ନା ରିଏଲ୍ ନମ୍ବର୍ସ ଯଦି ଆପଣମାନେ ଦେଖିବେ, ତ ରିଏଲ୍ ନମ୍ବର୍ସରେ ଆପଣଙ୍କର rational numbers and irrational numbers, ଦୁଇଟା ନମ୍ବର୍ସ ମିଶିକିରି ଆପଣଙ୍କର କ'ଣ ହେଇଥାଏ ନା ରିଏଲ୍ ନମ୍ବର୍ସ ହେଇଥାଏ। ତ ଏଠି ଆମେ ପଢ଼ିବା ବର୍ତ୍ତମାନ ରେସନାଲ୍ ନମ୍ବର୍ସ କ'ଣ ହେଇଥାଏ, ଇରେସନାଲ୍ ନମ୍ବର୍ସ କ'ଣ ହେଇଥାଏ, ସେଇଟା ଆମେ ପୁରା ଡିଟେଲ୍ସରେ ପଢ଼ିବା। ତ ଆମେ ବେସିକାଲି ରିଏଲ୍ ନମ୍ବର୍ସକୁ କ୍ୟାପିଟାଲ ଆର୍ ରେ ଡିନୋଟ୍ କରିଥାଉ and R is equals to କ'ଣ ହେଇଥାଏ ନା Q union of Q dash। ତ ଏଠି କ୍ୟୁଟା କ'ଣ? କ୍ୟୁଟା ହେଉଛି ଆପଣଙ୍କର ରେସନାଲ୍ ନମ୍ବର୍ସ ଆଣ୍ଡ କ୍ୟୁ ଡ୍ୟାସ୍ଟା ହେଉଛି ଆପଣଙ୍କର ଇରେସନାଲ୍ ନମ୍ବର୍ସ, ଠିକ୍ ଅଛି। ତ ଏଇଟା ହେଇଗଲା ଆମର ରିଏଲ୍ ନମ୍ବର୍ସ। ତାପରେ ଯେତେବେଳେ ଆମେ ନେକ୍ସଟ ନମ୍ବର ସିଷ୍ଟମକୁ ଆସିବା, ମାନେ ରିଏଲ୍ ନମ୍ବର୍ସରୁ ଆଉ ଛୋଟ ନମ୍ବର ସିଷ୍ଟମକୁ ଆସିବା, ସେଇଟା ହେଉଛି ଆପଣଙ୍କର ରେସନାଲ୍ ନମ୍ବର୍ସ। ତ ରେସନାଲ୍ ନମ୍ବର୍ସ କ'ଣ ହେଇଥାଏ, ସେଇ ଜିନିଷଟା ଆମେ ପଢ଼ିବା। ଦେଖନ୍ତୁ, ରେସନାଲ୍ ନମ୍ବର୍ସଟାକୁ ବେସିକାଲି ଆପଣଙ୍କର କ୍ୟାପିଟାଲ କ୍ୟୁ ଦ୍ୱାରା ଡିନୋଟ୍ କରାଯାଏ ଆଣ୍ଡ କ୍ୟାପିଟାଲ କ୍ୟୁଟାକୁ କେମିତି ଲେଖାଯାଏ ନା ପି ବାଇ କ୍ୟୁ ଫର୍ମରେ ଲେଖାଯାଏ, ଯେଉଁଥିରେ କି ଦେଖନ୍ତୁ ଆପଣଙ୍କର ଯେଉଁ ଡିନୋମିନେଟର ରହିଛି q, q is not equals to 0 ହେଉଥିବା ଦରକାର। କାହିଁକିନା ଦେଖନ୍ତୁ, ଡିନୋମିନେଟର ଯଦି 0 ହେଇଗଲା, ତାହେଲେ କ'ଣ ହେବ ନା ଏଇଟା ଇନଡିଟରମାଇଣ୍ଡ ହେଇଯିବ, ମାନେ ୟାକୁ ଆମେ ଡିଫାଇଣ୍ଡ କରିପାରିବା ନାହିଁ। ଯେମିତି ମନେ କରନ୍ତୁ ମୁଁ ଏଠି ଲେଖିଲି କ'ଣ ନା 2/0। ତ 2/0 ମାନେ କ'ଣ ହେଇଯିବ? Something divided by 0 is equals to infinite। ଆଉ ଇନଫାଇନାଇଟ୍ର କୌଣସି ଗୋଟେ ପର୍ଟିକୁଲାର ଭ୍ୟାଲୁ ନଥାଏ, ତା ମାନେ ଆମେ କହିପାରିବା କି ଏଇଟା not defined. ସେଇଥିପାଇଁ କ'ଣ କରାଯାଏ ନା ଯେତେବେଳେ ବି ପି ବାଇ କ୍ୟୁ ଫର୍ମରେ ଲେଖାଯାଏ, ଫ୍ରାକ୍ସନରେ ଲେଖାଯାଏ, ସେତେବେଳେ ଡିନୋମିନେଟରଟାକୁ କ'ଣ କରାଯାଏ ନା not equals to 0 ନିଆଯାଏ। ଏଣ୍ଡ ଏଇଠି ପି ଆଉ କ୍ୟୁର ଭ୍ୟାଲୁଟା କ'ଣ ଥିବା ଦରକାର? ପି ଆଉ କ୍ୟୁର ଭ୍ୟାଲୁଟା ଇଣ୍ଟିଜର ହେଇଥିବା ଦରକାର। ତ ଇଣ୍ଟିଜର କ'ଣ, ସେଇ ଜିନିଷଟା ବି ଆମେ ପଢ଼ିବା, ଠିକ୍ ଅଛି। ଦେଖନ୍ତୁ, ତ ଆମେ କ'ଣ ଦେଖିଲେ ତାହେଲେ? ରେସନାଲ ନମ୍ବର୍ସଟାକୁ ଆମେ କେମିତି ଲେଖିପାରିବା? ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଯେଉଁଥିରେ କି ପି ଆଉ କ୍ୟୁ ଦୁଇଟା ଆପଣଙ୍କର ଇଣ୍ଟିଜର ହେଇଥିବେ ଆଉ ଏଥିରେ କ୍ୟୁଟା କ'ଣ ହେଇଥିବା ଦରକାର ନା ଆପଣଙ୍କର 0 ହେଇନଥିବା ଦରକାର। ଏକ୍ଜାମ୍ପଲ୍ସ ଯଦି ମୁଁ ଆପଣଙ୍କୁ କହିବି, ତ ଦେଖନ୍ତୁ, ଏକ୍ଜାମ୍ପଲ୍ସ ଆପଣଙ୍କର କ'ଣ ହେଇପାରିବ ରେସନାଲ ନମ୍ବର୍ସରେ? ଆମେ ଡିଟେଲ୍ସରେ ପଢ଼ିବା ରେସନାଲ ନମ୍ବର୍ସ, ବଟ୍ ଏଠି ଖାଲି ଆମେ ଟିକେ ଓଭରଭ୍ୟୁ ନେଉଛେ, ଠିକ୍ ଅଛି। ଦେଖନ୍ତୁ, ଯେମିତିକି ମୁଁ ଲେଖିଲି ଏଠି 1/2, ତ ଏଠି 1ଟା ଗୋଟେ ହେଉଛି ଆମର ଇଣ୍ଟିଜର, 2ଟା ହେଉଛି ଗୋଟେ ଇଣ୍ଟିଜର, ତ ଏଇଟା ହେଇଯିବ ଗୋଟେ ରେସନାଲ ନମ୍ବର। ସେ ପ୍ରକାର ମୁଁ ଲେଖିଲି 3/4, ତ ଏଠି 3ଟା ଇଣ୍ଟିଜର, 4ଟା ଇଣ୍ଟିଜର, ତ 3/4ଟା ହେଇଯିବ ଗୋଟେ ରେସନାଲ ନମ୍ବର। ସେଇ ପ୍ରକାର ମନେ କରନ୍ତୁ କି ମୁଁ ଏଠି ଲେଖିଲି କ'ଣ ନା ମନେ କରନ୍ତୁ କି 2 ଲେଖିଲି, ତ 2 ମାନେ କ'ଣ ଡିଭାଇଡେଡ୍ ବାଇ 1 ଅଛି ଅଲରେଡ଼ି, ତ ୟାକୁ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରୁଛନ୍ତି। ତ ଏଇଟା ବି ଗୋଟେ ପ୍ରକାର ଆମର କ'ଣ ହେଇଯିବ ନା ଏଇଟା ବି ଗୋଟେ ପ୍ରକାର ଆମର ରେସନାଲ ନମ୍ବର୍ସ ହେଇଯିବ, ଠିକ୍ ଅଛି। ସୋ ଏଇସବୁ ନମ୍ବର୍ସକୁ କ'ଣ କୁହାଯାଏ? ରେସନାଲ ନମ୍ବର୍ସ କୁହାଯାଏ। ତ ଏଇଠି ମୋର ଗୋଟେ କ୍ୱେଶ୍ଚନ୍ ହେଲା କି ତାହେଲେ ଜିରୋଟାକୁ ଆମେ କ'ଣ କହିବା? ଜିରୋଟା ବି ହେବ ଗୋଟେ ରେସନାଲ ନମ୍ବର୍ସ, କାହିଁକି ନା ଦେଖନ୍ତୁ 0 divided by 1 is equals to କ'ଣ ହେଇଥାଏ? ଜିରୋ ହେଇଥାଏ। ତ ଏଠି ଜିରୋଟା ବି ଇଣ୍ଟିଜର ହେଉଛି, ୱାନ୍ଟା ବି ଇଣ୍ଟିଜର ହେଉଛି, ଯେହେତୁ ଏଇଟା ଆପଣଙ୍କ ସାଟିସ୍ଫାଇ କରୁଛି ଏଇ କଣ୍ଡିସନଟାକୁ, ପି ବାଇ କ୍ୟୁ କଣ୍ଡିସନଟାକୁ, ତ ୟାକୁ ଆମେ କ'ଣ କହିବା? ଗୋଟେ ରେସନାଲ ନମ୍ବର୍ସ କହିବା, ଠିକ୍ ଅଛି। ସୋ ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଆପଣମାନଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ। ଜିରୋଟା ହେଉଛି ଗୋଟେ ପ୍ରକାର ଆପଣଙ୍କର କ'ଣ ନା ରେସନାଲ ନମ୍ବର୍ସ, ଜିରୋଟା ଇରେସନାଲ ନମ୍ବର୍ସ ନୁହେଁ, ଠିକ୍। ତାପରେ ଆସନ୍ତୁ next number system, that is the irrational numbers. ତ ଇରେସନାଲ ନମ୍ବର୍ସ କ'ଣ ହେଇଥାଏ ଦେଖନ୍ତୁ, ଇରେସନାଲ ନମ୍ବର୍ସ ସେଇ ନମ୍ବର୍ସ ଯୋଉଟାକି ରେସନାଲ ନମ୍ବର୍ସ ହେଇନଥାଏ। ତାହେଲେ ବର୍ତ୍ତମାନ ଆପଣମାନେ କହିବେ କି ସାର୍ କେଉଁ ନମ୍ବର୍ସଟା ଆମର ଇରେସନାଲ ନମ୍ବର୍ସ ହେବ, ଆମେ ଜାଣିବା କେମିତି? ଦେଖନ୍ତୁ, ଆପଣଙ୍କୁ ଗୋଟେ ସପୋଜ କରନ୍ତୁ ନମ୍ବର୍ସ ଦିଆଗଲା, ସେଇ ନମ୍ବର୍ସଟାକୁ ଆପଣମାନେ ଯଦି ରେସନାଲ ନମ୍ବର୍ସରେ କନଭର୍ଟ କରି ନପାରିଲେ ତାହେଲେ ସେଇଟା କ'ଣ ହେବ? ଇରେସନାଲ ନମ୍ବର୍ସ ହେବ ନା ନାହିଁ? ହେବ। ତ ବହୁତ ସିମ୍ପଲ୍ ଜିନିଷ ରହିଛି। ଦେଖନ୍ତୁ, ଯେଉଁ ନମ୍ବର୍ସଟାକୁ ଆପଣମାନେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବେ ନାହିଁ, ପି ବାଇ କ୍ୟୁ ଫର୍ମରେ ଲେଖିପାରିବେ ନାହିଁ ଇନ୍ the sense ମୁଁ କହିବା ପାଇଁ ଚାହୁଁଛି କି ଯେଉଁଥିରେ ପି ଆଉ କ୍ୟୁ ଦୁଇଟା ଇଣ୍ଟିଜର ଥିବ, ଏମିତି ଆପଣମାନେ ରିପ୍ରେଜେଣ୍ଟ କରିପାରିବେ ନାହିଁ, ତ ସେଇ ପ୍ରକାର ନମ୍ବର୍ସକୁ କୁହାଯାଏ ଇରେସନାଲ ନମ୍ବର୍ସ। ୟାକୁ ଡିନୋଟ୍ କରାଯାଏ କ୍ୟୁ ଡେସ୍, କିମ୍ବା ଆପଣମାନେ ୟାକୁ ଡିନୋଟ୍ କରିପାରିବେ କ୍ୟୁ କମ୍ପ୍ଲିମେଣ୍ଟ। କ୍ୟୁ ଉପରେ ଯଦି ଗୋଟେ ଆପଣମାନେ ସ୍ମଲ୍ ସି ଲଗେଇଦେବେ, ୟାକୁ କୁହାଯାଏ ଇରେସନାଲ ନମ୍ବର୍ସ। ବୁଝି ଆସିଲା? ତ ୟାର ଯଦି ଏକ୍ଜାମ୍ପଲ୍ସ ଦେଖିବା ଆମେ, ଏକ୍ଜାମ୍ପଲ୍ସ ମନେ କରନ୍ତୁ ମୁଁ ଏଠି ଲେଖିଲି କ'ଣ ନା √2, √3 କିମ୍ବା √5। ତ ଏଠି ଦେଖନ୍ତୁ √2ଟାକୁ ଆମେ କ'ଣ ଲେଖିପାରିବା? √2 ଡିଭାଇଡେଡ୍ ବାଇ 1 ଲେଖିପାରିବା। ତ ଏଇଠି ଏଇଟା ହେଇଗଲା ପି ହେଇଗଲା, ଏଇଟା ହେଇଗଲା କ୍ୟୁ। ତ ଏଇ ଯେଉଁ ପିଟା ଆମେ ପାଇଲେ, ଏଇ ଯେଉଁ √2ଟା, √2ଟା କ'ଣ ଗୋଟେ ଇଣ୍ଟିଜର କି? √2ଟା ଇଣ୍ଟିଜର ନୁହେଁ। ଯେହେତୁ ଏଇଟା ଇଣ୍ଟିଜର ନୁହେଁ, ସେଇଥିପାଇଁ ଏଇଟା ଗୋଟେ କ'ଣ ହେବ ନା ଇରେସନାଲ ନମ୍ବର୍ସ ହେବ। ତ ଆଶା କରିବି ଆପଣମାନଙ୍କୁ ଇରେସନାଲ ନମ୍ବର୍ସଟା ଟିକେ ଅଧେ ତ କିଛି ବୁଝି ଆସିଥିବ। ତାପରେ ନେକ୍ସଟ ଜିନିଷ ଆମର ଦେଖନ୍ତୁ ଇଣ୍ଟିଜର୍ସ, ଠିକ୍ ଅଛି। ରେସନାଲ ନମ୍ବର୍ସ ଆଣ୍ଡ ଇରେସନାଲ ନମ୍ବର୍ସରେ ଆମେ ଇଣ୍ଟିଜର କଥା ଦେଖିଲେ, ତ ବର୍ତ୍ତମାନ ଆମେ ଦେଖିବା କି ଏଇ ଇଣ୍ଟିଜରଟା କ'ଣ ତାହେଲେ, ଠିକ୍ ଅଛି। ସୋ ଇଣ୍ଟିଜରଟାକୁ ବେସିକାଲି ଆପଣଙ୍କର କ୍ୟାପିଟାଲ ଜେଡ୍ ଦ୍ୱାରା ଡିନୋଟ୍ କରାଯାଏ କିମ୍ବା କ୍ୟାପିଟାଲ I ଦ୍ୱାରା ଡିନୋଟ୍ କରାଯାଏ। ତ ଏଇ ଇଣ୍ଟିଜର ସେଟ୍ରେ କିଏ କିଏ ଆସିଥାନ୍ତି ନା ଇଣ୍ଟିଜର ସେଟ୍ରେ 0 ଆସିଥାଏ, ତା ସହିତ ଦେଖନ୍ତୁ ଆପଣଙ୍କର ଯେଉଁ +/-1, +/-2, +/-3, +/-4, ଓକେ, ଯେତେ ବି ସବୁ ଆପଣଙ୍କର positive numbers and negative numbers ତା ସହିତ 0 ରହିଛି, ଏଇ ସବୁକୁ ଯଦି ଆମେ ନେଇକି କ'ଣ କରିବା, ଗୋଟେ ସେଟ୍ ବନେଇବା, ସେଇ ସେଟ୍ଟାକୁ କୁହାଯାଏ ଇଣ୍ଟିଜର ସେଟ୍, ଠିକ୍ ଅଛି। ସୋ ଆଶା କରିବି ଆପଣମାନଙ୍କୁ ଇଣ୍ଟିଜର କ'ଣ କୁହାଯାଏ, ଇଣ୍ଟିଜର କାହାକୁ କୁହାଯାଏ ସେ ଜିନିଷଟା ବୁଝି ଆସିବ। ତାପରେ ନେକ୍ସଟ ଦେଖନ୍ତୁ, ଇଣ୍ଟିଜରରୁ ଯଦି ଆମେ ଛୋଟ ନମ୍ବର ସିଷ୍ଟମକୁ ଯିବା ତାହେଲେ ଆମେ ପହଞ୍ଚିବା କୋଉଠି? ହୋଲ୍ ନମ୍ବର ସିଷ୍ଟମରେ ପହଞ୍ଚିବା। ତ ହୋଲ୍ ନମ୍ବରଟାକୁ ବେସିକାଲି ଆପଣଙ୍କର ଡବ୍ଲ୍ୟୁ ଦ୍ୱାରା ଡିନୋଟ୍ କରାଯାଏ। ଆଣ୍ଡ ହୋଲ୍ ନମ୍ବର ସିଷ୍ଟମରେ କ'ଣ ଆସିଥାଏ ନା ଯେତେ ବି ସବୁ ପଜିଟିଭ ନମ୍ବର ରହିଛି, ତାମାନେ 1, 2, 3, 4 ଏସବୁ ରହିବ, ତା ସହିତ ଗୋଟେ 0 ରହିବ, ଠିକ୍ ଅଛି। ଯଦି ଆମେ କ'ଣ କରିବା, ପଜିଟିଭ ନମ୍ବର ସହିତ 0କୁ ଲଗେଇଦେବା, ତାହେଲେ ସେଇ ଯେଉଁ ନମ୍ବର ସିଷ୍ଟମଟା ପାଇବା ତାକୁ କୁହାଯାଏ କ'ଣ? ହୋଲ୍ ନମ୍ବର ସିଷ୍ଟମ କୁହାଯାଏ। That is equals to ଆମେ ଲେଖିପାରିବା 0, 1, 2, 3, 4, 5, ଏଇସବୁ ହେଇଯିବ ଆପଣଙ୍କର ହୋଲ୍ ନମ୍ବର୍ସ, ଠିକ୍ ଅଛି। ତାପରେ ନେକ୍ସଟ ନମ୍ବର ସିଷ୍ଟମ ଦେଖନ୍ତୁ ନ୍ୟାଚୁରାଲ ନମ୍ବର୍ସ, ଠିକ୍ ଅଛି। ନ୍ୟାଚୁରାଲ ନମ୍ବର୍ସଟାକୁ ବେସିକାଲି ଆପଣମାନେ ସମସ୍ତେ ଜାଣିଥିବେ ଗଣନ ସଂଖ୍ୟା କୁହାଯାଏ କିମ୍ବା କାଉଣ୍ଟିଂ ନମ୍ବର୍ସ କୁହାଯାଏ। ୟାକୁ କ୍ୟାପିଟାଲ ଏନ୍ ରେ ଡିନୋଟ୍ କରାଯାଏ। ତ ନ୍ୟାଚୁରାଲ ନମ୍ବର୍ସରେ କ'ଣ ଥାଏ ନା ଏଇ ଯେଉଁ ହୋଲ୍ ନମ୍ବର୍ସଟା ଆପଣମାନେ ଦେଖୁଛନ୍ତି, ହୋଲ୍ ନମ୍ବର୍ସରୁ ଯଦି ଆମେ କ'ଣ କରିବା ଜିରୋଟାକୁ କାଢ଼ିଦେବା, ତାପରେ ବାକି ଯେଉଁ ନମ୍ବର୍ସ ରହିଲା ସେମାନଙ୍କୁ ଯଦି ଆମେ ନେଇକି ସେଟ୍ ବନେଇବା, ତ ସେଇଟା ହେବ ଆମର ନ୍ୟାଚୁରାଲ ନମ୍ବର ସେଟ୍। ତା ମାନେ 1, 2, 3, 4, 5 ଏଇସବୁ ନମ୍ବର୍ସ ଗୁଡ଼ାକୁ ଆମେ ଯଦି ଲେଖିବା, ଏଇଟା ହେବ ନ୍ୟାଚୁରାଲ ନମ୍ବର୍ସ, ଠିକ୍ ଅଛି। ତ ଏଇଗୁଡ଼ାକ ତ ଥିଲା ବେସିକ୍ ଜିନିଷ ଯେଉଁଟାକି ସମସ୍ତେ ଆପଣମାନେ ଜାଣି ବି ଥିବେ, ଠିକ୍ ଅଛି। ତ ତଥାପି ଆମେ କ'ଣ କଲେ ନା ଟିକେ ଓଭରଭ୍ୟୁ ନେଇଗଲେ କି କ'ଣ କ'ଣ ଆମର ନମ୍ବର ସିଷ୍ଟମ ରହିଛି ଆଉ କ'ଣ କ'ଣ ଆମକୁ ବେସିକ୍ ଜିନିଷ ଜାଣିବା ଦରକାର, ଠିକ୍। ବର୍ତ୍ତମାନ ଆମେ ଯିବା ଆମର କ'ଣ ନା ଯେଉଁ ଟପିକ୍ସ ରହିଛି, that is the real numbers. ତ ରିଏଲ୍ ନମ୍ବର୍ସ ଉପରକୁ ଯିବା, ଠିକ୍। ତ ଦେଖନ୍ତୁ, ଯେମିତିକି ଆମେ ଡେଫିନେସନରେ ପଢ଼ିଲେ କି ରିଏଲ୍ ନମ୍ବର୍ସ ଆମର କ'ଣ ହେଉଛି ନା ରେସନାଲ ନମ୍ବର୍ସ ଆଉ ଇରେସନାଲ ନମ୍ବର୍ସ ଦୁଇଟାର ୟୁନିୟନରେ ତିଆରି ହେଉଛି, ମାନେ ଦୁଇଟା ନମ୍ବର୍ସ ମିଶିକି ଆମର ରିଏଲ୍ ନମ୍ବର୍ସ ତିଆରି କରୁଛନ୍ତି। ତ ଆମେ ଯଦି ରିଏଲ୍ ନମ୍ବର୍ସଟାକୁ ଭାଙ୍ଗିବା ତାହେଲେ କ'ଣ ହେବ? ଆମେ ଦୁଇଟା ନମ୍ବର୍ସ ପାଇବା ନା ନାହିଁ? ପାଇବା, କାହିଁକି ନା ଦୁଇଟା ନମ୍ବର୍ସ ମିଶିକି ଯଦି ରିଏଲ୍ ନମ୍ବର୍ସ ତିଆରି ହେଉଛି, ତ ରିଏଲ୍ ନମ୍ବର୍ସଟାକୁ ଯଦି ଆମେ ଅଲଗା କରିଦେବା ତାହେଲେ କ'ଣ ହେବ? ଆମେ ଗୋଟେ ସାଇଡ଼୍ରେ ପାଇବା ରେସନାଲ ନମ୍ବର୍ସ, ଆଉ ଗୋଟେ ସାଇଡ଼୍ରେ ପାଇବା ଇରେସନାଲ ନମ୍ବର୍ସ, ଠିକ୍ ଅଛି। ସୋ ତାହେଲେ ଆମେ କ'ଣ କରିପାରିବା? ରିଏଲ୍ ନମ୍ବର୍ସକୁ ଯଦି ଆମେ ଡିଭାଇଡ୍ କରିବା ତ ଆମେ ପାଇବା first of all rational numbers, ଆଉ ଗୋଟେ ସାଇଡ଼୍ରେ ଆମେ ପାଇବା ଇରେସନାଲ ନମ୍ବର୍ସ, ଠିକ୍ ଅଛି। ସୋ ରେସନାଲ ନମ୍ବର୍ସଟାକୁ ଆମେ କେଉଁଥିରେ ଡିନୋଟ୍ କରିଥାଉ? ରେସନାଲ ନମ୍ବର୍ସଟାକୁ ଆମେ କ୍ୟାପିଟାଲ କ୍ୟୁରେ ଡିନୋଟ୍ କରିଥାଉ ଆଣ୍ଡ ଇରେସନାଲ ନମ୍ବର୍ସଟାକୁ ଆମେ କେଉଁଥିରେ ଡିନୋଟ୍ କରିଥାଉ? କ୍ୟୁ ଡ୍ୟାସ୍ରେ ଡିନୋଟ୍ କରିଥାଉ କିମ୍ବା କ୍ୟୁ କମ୍ପ୍ଲିମେଣ୍ଟରେ ଡିନୋଟ୍ କରିଥାଉ, ଠିକ୍।
ତ ବର୍ତ୍ତମାନ କଥା ଆସୁଛି କି ତାହେଲେ ରେସନାଲ ନମ୍ବର୍ସଟା କ'ଣ ଆଣ୍ଡ ରେସନାଲ ନମ୍ବର୍ସର ଡିଫରେଣ୍ଟ ଡିଫରେଣ୍ଟ ଫର୍ମସ୍ କ'ଣ ରହିଛି, ତାକୁ ଆମେ ଡିସ୍କସ୍ କରିବା, ଠିକ୍ ଅଛି। ସୋ ଦେଖନ୍ତୁ, ରେସନାଲ ନମ୍ବର୍ସ ତ ସମସ୍ତେ ହେଡ଼ିଂ କରିଦେଇଥିବେ ରେସନାଲ ନମ୍ବର୍ସ। ତ ରେସନାଲ ନମ୍ବର୍ସଟାକୁ ଯଦି ଆମେ କ'ଣ କରିବା ନା ଡିଭାଇଡ୍ କରିବା, ତ ଡିଭାଇଡ୍ କରିବା ଇନ୍ the sense ମାନେ ମୁଁ କହିବା ପାଇଁ ଚାହୁଁଛି କି ରେସନାଲ ନମ୍ବର୍ସର ରିପ୍ରେଜେଣ୍ଟେସନ୍ ଅନୁଯାୟୀ, ଠିକ୍ ଅଛି, ରେସନାଲ ନମ୍ବର୍ସର ରିପ୍ରେଜେଣ୍ଟେସନ୍ ଅନୁଯାୟୀ ରେସନାଲ ନମ୍ବର୍ସଟାକୁ ଟୁ ଟାଇପ୍ସରେ ଆମେ କ୍ଲାସିଫାଇ କରିବା, ଠିକ୍ ଅଛି। ରେସନାଲ ନମ୍ବର୍ସଟାକୁ ଆମେ ଆକ୍ଚୁଆଲି ଡିଭାଇଡ୍ କରୁନାହାନ୍ତି, ଆମେ କ'ଣ କରୁଛନ୍ତି ନା ତାକୁ ରିପ୍ରେଜେଣ୍ଟ କେମିତି କରିବା, ତ ସେଇ ରିପ୍ରେଜେଣ୍ଟେସନ୍ ବେସିସ୍ରେ ଆମେ ରେସନାଲ ନମ୍ବର୍ସଟାକୁ କ୍ଲାସିଫାଇ କରିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ୍। ତ ରେସନାଲ ନମ୍ବର୍ସଟାକୁ ଯଦି ଆମେ ତାର ରିପ୍ରେଜେଣ୍ଟେସନ୍ ଅନୁଯାୟୀ କ୍ଲାସିଫାଇ କରିବା, ତ ଆମେ ଟୁ ଟାଇପ୍ସର ରେସନାଲ ନମ୍ବର୍ସ ପାଇବା। ଗୋଟେ ହେବ କ'ଣ ନା ଯେଉଁଟାକୁ କି ଆମେ ପି ବାଇ କ୍ୟୁ ଫର୍ମରେ ରିପ୍ରେଜେଣ୍ଟ କରିବା, ଠିକ୍ ଅଛି। ମାନେ ପି ବାଇ କ୍ୟୁ ଫର୍ମରେ ଯେତେବେଳେ ଆମେ ଗୋଟେ ରେସନାଲ ନମ୍ବର୍ସଟାକୁ ଲେଖିବା, ତ ସେଇଟା ହେଇଯିବ ଆମର ପି ବାଇ କ୍ୟୁ ଫର୍ମ। ଆଉ ଗୋଟେ ଆମେ କ'ଣ କରିପାରିବା ନା ରେସନାଲ ନମ୍ବର୍ସଟାକୁ ଆମେ ଡେସିମାଲ ଫର୍ମରେ ଲେଖିପାରିବା, ଠିକ୍ ଅଛି। ଯେମିତିକି ମୁଁ ଆପଣମାନଙ୍କୁ କହିଲି କି ମନେ କରନ୍ତୁ ଆମେ ଲେଖିଲେ କ'ଣ 1/2, ତ 1/2ଟା ହେଉଛି ଆମର କ'ଣ ଫ୍ରାକ୍ସନାଲ ଫର୍ମରେ ଅଛି ନା ନାହିଁ? ଫ୍ରାକ୍ସନାଲ ଫର୍ମରେ ଅଛି। ୟାକୁ ଯଦି ମୁଁ ଚାହିଁବି ଦଶମିକ ଫର୍ମରେ ବି ଲେଖିପାରିବି, ଠିକ୍। ତ ଦଶମିକ ଫର୍ମରେ ଲେଖିଲେ ଏଇଟା କ'ଣ ହେଇଯିବ? 0.5 ହେଇଯିବ ନା ନାହିଁ? ହେଇଯିବ। ତ ସେଇ ପ୍ରକାରେ ଆମେ କ'ଣ କରିପାରିବା ନା ଯେକୌଣସି ପି ବାଇ କ୍ୟୁ ଫର୍ମରେ ନମ୍ବର୍ସକୁ ବା ଆମେ କହିପାରିବା ଫ୍ରାକ୍ସନ୍ସ ନମ୍ବରକୁ ଆମେ ଡେସିମାଲ ଫର୍ମରେ ଲେଖିପାରିବା, ଠିକ୍ ଅଛି। ସୋ ଆମେ ଏଠି ତାହେଲେ କ'ଣ କରୁଛେ ନା ଦୁଇଟା ଯାକ ସମାନ ଜିନିଷ, 1/2 ଲେଖନ୍ତୁ କିମ୍ବା 0.5 ଲେଖନ୍ତୁ, ଦୁଇଟା ଯାକ ସମାନ ଜିନିଷ। ତ ଆମେ କ'ଣ କରୁଛନ୍ତି, ଦୁଇଟାକୁ ଅଲଗା ଅଲଗା ଫର୍ମରେ ଯେହେତୁ ରିପ୍ରେଜେଣ୍ଟ କରୁଛନ୍ତି, ତ ରିପ୍ରେଜେଣ୍ଟେସନ୍ ଅନୁଯାୟୀ ଆମେ ରେସନାଲ ନମ୍ବର୍ସକୁ ଟୁ ଟାଇପ୍ସରେ କ୍ଲାସିଫାଇ କଲେ। ଗୋଟେ ହେଉଛି ପି ବାଇ କ୍ୟୁ ଫର୍ମ, ଆଉ ଗୋଟେ ହେଉଛି ଡେସିମାଲ ଫର୍ମ। ତ ଡେସିମାଲ ଫର୍ମରେ ପୁଣି ଯଦି ଆମେ ଦେଖିବା, ତ ଆମର ଟୁ ଟାଇପ୍ସର ଡେସିମାଲ ଫର୍ମ ଆସିବ। ଗୋଟେ ଆସିବ ଆମର ଟର୍ମିନେଟିଂ ଡେସିମାଲ ଫର୍ମ, ଆଉ ଗୋଟେ ଆସିବ non terminating repeating decimal form, ଯେଉଁଟାକି ଆମେ ପଢ଼ିଥିଲେ କ'ଣ ରିକ୍ୟୁରିଂ। ତ ରିପିଟିଂଟାକୁ ରିକ୍ୟୁରିଂ ମଧ୍ୟ କୁହାଯାଏ, ଠିକ୍ ଅଛି। ଏଇ ଟର୍ମସ୍ ଗୁଡ଼ାକ ମାଇଣ୍ଡରେ ରଖୁଥିବେ, ଠିକ୍ ଅଛି। ରିକ୍ୟୁରିଂ ଡେସିମାଲ ମାନେ କ'ଣ? ରିପିଟିଂ, ଯେଉଁଠି ରିପିଟ୍ ହେବ that is called recurring decimal form. ତ ଆମେ କ'ଣ କଲେ ତାହେଲେ ଦେଖିଲେ କି ରେସନାଲ ନମ୍ବର୍ସ ହେଉଛି ଆମର ଟୁ ଟାଇପ୍ସରେ ଆମେ ରିପ୍ରେଜେଣ୍ଟ କରିପାରିବା। ଗୋଟେ ଆମେ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା, ଆଉ ଗୋଟେ ଆମେ ଡେସିମାଲ ଫର୍ମରେ ଲେଖିପାରିବା। ତ ଯେତେବେଳେ ଆମେ ଡେସିମାଲ ଫର୍ମରେ ଲେଖିବା, ଡେସିମାଲ ଫର୍ମଟାକୁ ପୁଣି ଆମେ ଦୁଇ ଟାଇପ୍ସରେ କ୍ଲାସିଫାଇ କରିପାରିବା। ଗୋଟେ ଟର୍ମିନେଟିଂ ଡେସିମାଲ ଫର୍ମରେ ଲେଖିପାରିବା, ଆଉ ଗୋଟେ ନନ୍ ଟର୍ମିନେଟିଂ ରିପିଟିଂ ଡେସିମାଲ ଫର୍ମରେ ଲେଖିପାରିବା, ଠିକ୍। ତ ବର୍ତ୍ତମାନ ଆମେ ପୁରା ଡିଟେଲ୍ସରେ ଦେଖିବା କି ପି ବାଇ କ୍ୟୁ ଫର୍ମ କ'ଣ, ଟର୍ମିନେଟିଂ ଡେସିମାଲ ଫର୍ମ କ'ଣ, ନନ୍ ଟର୍ମିନେଟିଂ ଡେସିମାଲ ଫର୍ମ କ'ଣ, ଠିକ୍ ଅଛି। ତ ଦେଖନ୍ତୁ, ତାହେଲେ ଆସିଯାଆନ୍ତୁ ଆପଣମାନେ ପି ବାଇ କ୍ୟୁ ଫର୍ମକୁ। ତ ଆମେ ବର୍ତ୍ତମାନ ୟାର ଏକ୍ଜାମ୍ପଲ୍ସ ଲେଖିବା। ଦେଖନ୍ତୁ, ଯେମିତିକି ଆମକୁ ଦିଆହେଇଛି କ'ଣ ପି ବାଇ କ୍ୟୁ ଫର୍ମ। ତ ପି ବାଇ କ୍ୟୁ ଫର୍ମରେ ମନେ କରନ୍ତୁ କି ମୁଁ ଗୋଟେ ନମ୍ବର୍ସ ଲେଖିଲି 5/8, ଠିକ୍ ଅଛି। ସେଠି 5ଟା କ'ଣ? 5ଟା ହେଉଛି ଗୋଟେ ଇଣ୍ଟିଜର, 8ଟା ହେଉଛି ଗୋଟେ ଇଣ୍ଟିଜର, ୟେସ୍ ଅର୍ ନୋ? ଇଣ୍ଟିଜରରେ ଆମେ କ'ଣ ପଢ଼ିଥିଲେ? ସବୁ ପଜିଟିଭ୍ ନମ୍ବର, ସବୁ ନେଗେଟିଭ୍ ନମ୍ବର, ତା ସହିତ ଜିରୋ, ଏସବୁ ହେଉଛନ୍ତି ଆମର ଇଣ୍ଟିଜର। ତ 5ଟା ବି ଗୋଟେ ଇଣ୍ଟିଜର, 8ଟା ବି ଗୋଟେ ଇଣ୍ଟିଜର। ତ ପି ଆଉ କ୍ୟୁ ଦୁଇଟା ହେଲେ integer and q is not equals to 0। ତାମାନେ ଆମର ପୁରା ପି ବାଇ କ୍ୟୁ ଫର୍ମର ଯେଉଁ କଣ୍ଡିସନଟା ଥିଲା, ଏଇଟା ହେଉଛି କଣ୍ଡିସନ, ଏଇ କଣ୍ଡିସନଟାକୁ ଫୁଲଫିଲ୍ କରୁଛି। ଯଦି ଫୁଲଫିଲ୍ କରୁଛି, ତାହେଲେ 5/8ଟା କ'ଣ ହେବ? ଗୋଟେ ରେସନାଲ ନମ୍ବର୍ସ ହେବ, ଠିକ୍ ଅଛି। ସେଇ ପ୍ରକାରେ ସପୋଜ କରନ୍ତୁ ମୁଁ ଏଠି ଲେଖିଲି କ'ଣ ନା -2/3 ଲେଖିଲି। ତ ଏଇଟା ବି ଗୋଟେ କ'ଣ ହେବ? ଏଇଟା ବି ଗୋଟେ ଆମର ରେସନାଲ ନମ୍ବର୍ସ ହେବ, because -2ଟା ହେଉଛି ଗୋଟେ ଇଣ୍ଟିଜର, 3ଟା ବି ହେଉଛି ଗୋଟେ ଇଣ୍ଟିଜର। ସେଇ ପ୍ରକାର ଆମେ କ'ଣ ଲେଖିପାରିବା? 3/2 ଲେଖିପାରିବା। ତ ଏମିତି ଆମେ କ'ଣ କରିପାରିବା? ଅନଲିମିଟେଡ୍ ଆମେ ଏକ୍ଜାମ୍ପଲ୍ସ ଲେଖିପାରିବା ପି ବାଇ କ୍ୟୁ ଫର୍ମର। 1/2 ଲେଖିପାରିବା, ଠିକ୍ ଅଛି, 1/2 ଲେଖିପାରିବା। ନେକ୍ସଟ ଆମେ ମନେ କରନ୍ତୁ କି ମୁଁ ଏଠି 2 ଲେଖିଲି, ତ 2ଟା ବି ହେବ ଆମର କ'ଣ ପି ବାଇ କ୍ୟୁ ଫର୍ମରେ ଆସିବ, because 2ଟାକୁ ଆମେ ଲେଖିପାରିବା କ'ଣ 2/1 ଲେଖିପାରିବା। ତ ଏଇଟା ବି ହେଇଗଲା ଆମର କ'ଣ ତାହେଲେ ପି ବାଇ କ୍ୟୁ ଫର୍ମସ୍ ହେଇଗଲା। ତାପରେ ନେକ୍ସଟ ଆମେ କ'ଣ ଲେଖିପାରିବା? ସପୋଜ କରନ୍ତୁ ମୁଁ ଏଠି 4 ଲେଖିଲି, -5 ଲେଖିଲି, 0 ଲେଖିଲି, ଏଇ ସବୁ ଗୋଟେ ଗୋଟେ ହେଇଯିବ ଆମର କ'ଣ ନା ପି ବାଇ କ୍ୟୁ ଫର୍ମର ରେସନାଲ ନମ୍ବର୍ସ। ତ ଆଶା କରିବି ଆପଣମାନଙ୍କୁ ପି ବାଇ କ୍ୟୁ ଫର୍ମଟା ବୁଝି ଆସିଥିବ, ବହୁତ ସିମ୍ପଲ୍ ଫର୍ମ। ତାପରେ ନେକ୍ସଟ ଦେଖନ୍ତୁ ଆମର ଡେସିମାଲ ଫର୍ମ, ଠିକ୍ ଅଛି, ଡେସିମାଲ ଫର୍ମ। ତ ଡେସିମାଲ ଫର୍ମରେ ଆମେ ଦୁଇ ପ୍ରକାର ପଢ଼ିଲେ, ଗୋଟେ ହେଉଛି ଟର୍ମିନେଟିଂ ଡେସିମାଲ ଫର୍ମ, ଆଉ ଗୋଟେ ହେଉଛି ନନ୍ ଟର୍ମିନେଟିଂ ଡେସିମାଲ ଫର୍ମ। ତ ଟର୍ମିନେଟିଂ ଡେସିମାଲ ଫର୍ମ ମାନେ କ'ଣ, ନନ୍ ଟର୍ମିନେଟିଂ ଡେସିମାଲ ଫର୍ମ ମାନେ କ'ଣ, ସେଇ ଜିନିଷଟା ଆମେ ଦେଖିବା। ଦେଖନ୍ତୁ, ମନେ କରନ୍ତୁ କି ମୁଁ ଏଠି ଲେଖିଲି କ'ଣ ନା 1/2। ତ 1/2ଟାକୁ ଯଦି ଆମେ କ'ଣ କରିବା ନା ପଏଣ୍ଟରେ ଲେଖିବା, ତାହେଲେ ଏଇଟା କ'ଣ ଆସିବ? 0.5 ଆସିବ ନା ନାହିଁ? ଆସିବ। ଆଚ୍ଛା, ତ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଉଛି। ମନେ କରନ୍ତୁ ଆମେ ଲେଖିଲେ କ'ଣ ନା 1/4 ଲେଖିଲେ, ତ ଏଇଟାକୁ ଯଦି ଆମେ କ'ଣ କରିବା ନା ଡେସିମାଲ ଫର୍ମରେ ଲେଖିବା, କ'ଣ ଆସିବ? 0.25 ଆସିବ ନା ନାହିଁ? ଆସିବ। ତ ମୁଁ ଆଉ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି। ମନେ କରନ୍ତୁ ମୁଁ ଏଠି ଲେଖିଲି କ'ଣ ନା 1/3। ତ ଏଇଟା ବି କ'ଣ? ଏଇଟା ବି ଗୋଟେ rational number, yes or no? 1/3ଟା ବି ହେଉଛି ଗୋଟେ ରେସନାଲ ନମ୍ବର। ତ ୟାକୁ ଯଦି ଆମେ ଡେସିମାଲ ଫର୍ମରେ ଲେଖିବା, ଏଇଟା କ'ଣ ଆସିବ? ଏଇଟା ଆସିବ 0.3333333333 କଣ୍ଟିନ୍ୟୁଅସଲି ଆପଣଙ୍କର ଯିବ। ତ ଏଇଠି ଦେଖନ୍ତୁ ଆପଣଙ୍କର କ'ଣ ହେଉଛି ନା ଯେଉଁ ଡେସିମାଲ ଫର୍ମଟା ଆସୁଛି ବା ଦଶମିକ ପରେ ଯେଉଁ ସଂଖ୍ୟା ଗୁଡ଼ାକ ଆସୁଛି, ସେଗୁଡ଼ାକ ଆପଣଙ୍କର ଫର୍ଷ୍ଟ କଥା ତ ଟର୍ମିନେଟ୍ ହେଉନାହିଁ। ଟର୍ମିନେଟ୍ ହେଉନାହିଁ ଇନ୍ the sense ସେଗୁଡ଼ାକ ସରୁନାହିଁ ଆଣ୍ଡ ତା ସହିତ କ'ଣ ହେଉଛି ନା ରିପିଟ୍ ହେଉଛି। ଠିକ୍ ଅଛି, ଯେହେତୁ ରିପିଟ୍ ହେଉଛି ତ ଏଇଠି ଆମେ କହିପାରିବା ଏଇଟା କ'ଣ ନା ତାହେଲେ ଆପଣଙ୍କର non terminating repeating decimal form। ଠିକ୍ ଅଛି, ସୋ ଏଇ ଯେଉଁ ରେସନାଲ ନମ୍ବର୍ସ ଆମେ ପାଇଲେ ଏଇଟା ହେବ ଆପଣଙ୍କର non terminating repeating decimal form, ଆଉ ଏଇଟା ଯେଉଁ ଆମେ ପାଇଲେ ବର୍ତ୍ତମାନ ତ ଏଇଟା ହେଇଯିବ ଆପଣଙ୍କର ଟର୍ମିନେଟିଂ ଡେସିମାଲ ଫର୍ମ। ଠିକ୍ ଅଛି, ତ ୟାର ମୁଁ କିଛିଟା ଆପଣମାନଙ୍କୁ ଏକ୍ଜାମ୍ପଲ୍ସ ଲେଖିଦେଉଛି, ତାପରେ ଆମେ କ'ଣ ଦେଖିବା ନା ଏମାନଙ୍କର କନଭର୍ସନ୍ ଦେଖିବା। ଠିକ୍ ଅଛି, ଦେଖନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ କ'ଣ କରିବା, କିଛିଟା ଏକ୍ଜାମ୍ପଲ୍ସ ଲେଖିଦେବା। ତ ଟର୍ମିନେଟିଂ ଡେସିମାଲ ଫର୍ମରେ ଆମେ ଏକ୍ଜାମ୍ପଲ୍ସ ଲେଖିବା। ମନେ କରନ୍ତୁ ମୁଁ ଏଠି ଲେଖିଲି କ'ଣ ନା 0.5 ଲେଖିଲି, 0.75 ଲେଖିଲି, ତାପରେ 0.89 ଲେଖିଲି। ତ 0.89ଟାକୁ ଯଦି ଆପଣମାନେ କ'ଣ କରିବେ ନା ଯଦି ଫ୍ରାକ୍ସନରେ ଲେଖିବା ପାଇଁ ଚାହିଁବେ ତ ୟାକୁ ଆପଣମାନେ ଲେଖିପାରିବେ 89 ଡିଭାଇଡେଡ଼ ବାଇ 100। ତ ଏଇଠି ଦେଖନ୍ତୁ 89ଟା ହେଉଛି ଗୋଟେ ଇଣ୍ଟିଜର, 100ଟା ହେଉଛି ଗୋଟେ ଇଣ୍ଟିଜର, ତ ଆପଣମାନେ ପାଇଗଲେ ନା ପି ବାଇ କ୍ୟୁ ଫର୍ମରେ। ଠିକ୍ ଅଛି, ତ ଆପଣମାନେ ଏଇ ପ୍ରକାରେ ଡେସିମାଲରୁ କନଭର୍ଟ କରିପାରିବେ ପି ବାଇ କ୍ୟୁ ଫର୍ମରେ ଯଦି ଆପଣମାନଙ୍କୁ ଟର୍ମିନେଟିଂ ଡେସିମାଲ ଫର୍ମ ଦିଆହେଇଛି। ସେ ପ୍ରକାର ଆମେ ଆଉ କ'ଣ ଲେଖିପାରିବା, 1.2 ଲେଖିପାରିବା, 4.08 ଲେଖିପାରିବା। ତ ଏଇ ପ୍ରକାର ଆମେ କ'ଣ କରିପାରିବା, ଅନଲିମିଟେଡ଼ ଏକ୍ଜାମ୍ପଲ୍ସ ଲେଖିପାରିବା। ଠିକ୍ ଅଛି, ସୋ ଆପଣମାନଙ୍କୁ ଯେତିକି ଦରକାର ତ ସେତିକି ଆପଣମାନେ ଲେଖିପାରିବେ। ଠିକ୍, ତ ଏଠି ମୁଁ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ସ ଦେଇଦେଲି ଯେଉଁଗୁଡ଼ାକ କି ଟର୍ମିନେଟିଂ ଡେସିମାଲ ଫର୍ମ। ତାପରେ ନେକ୍ସଟ ଦେଖନ୍ତୁ non terminating decimal form. Non terminating decimal form ମୁଁ ଆପଣଙ୍କୁ କହିଛି ଯେଉଁଠିକି ଆପଣଙ୍କର ଦଶମିକ ପରେ ସଂଖ୍ୟା ଗୁଡ଼ାକ କ'ଣ ହେବ ନା ରିପିଟ୍ ହେଉଥିବ, ତା ସହିତ ସେଗୁଡ଼ାକ ଟର୍ମିନେଟ୍ ହେଉନଥିବ, ମାନେ ସରୁନଥିବ। ଯେମିତି ଏଠି ଦେଖିଲେ ଆପଣମାନେ କ'ଣ ହେଇଗଲା ନା 5 ପରେ ଆମେ ଆଉ ଆଗକୁ ବଢ଼ିପାରିବା ନାହିଁ, ଏଇଠି କ'ଣ ହେଇଗଲା ନା ଆମର ଦଶମିକଟା ସରିଗଲା। କିନ୍ତୁ ଯେତେବେଳେ ଆମେ ଲେଖିଲେ କ'ଣ ନା 1/3, ସେଇଟା କ'ଣ ଆସିଲା 0.33333 ଆସିଲା। ତ ସେଇଠି ଆପଣଙ୍କର କ'ଣ ହେଉଛି ନା ନମ୍ବରଟା ସରୁନି, ଓକେ, ରିପିଟ୍ ହେଉଛି, ବାରମ୍ବାର ଗୋଟେ ସଂଖ୍ୟା କ'ଣ ହେଉଛି ରିପିଟ୍ ହେଉଛି, ତାକୁ ଆମେ କହିଥାଉ ନନ୍ ଟର୍ମିନେଟିଂ ଡେସିମାଲ ଫର୍ମ। ତ ୟାର ଯଦି ଆମେ ଏକ୍ଜାମ୍ପଲ୍ସ ଦେଖିବା, ମନେ କରନ୍ତୁ ମୁଁ ଏଠି ଲେଖିଲି କ'ଣ ନା ଗୋଟେ ଏକ୍ଜାମ୍ପଲ୍ସ 5.41414141 ଏଇ ଟାଇପ୍ର ମୁଁ କଣ୍ଟିନ୍ୟୁଅସଲି ଗୋଟେ ନମ୍ବର୍ସ ଲେଖିଲି। ତ ଏଇଟା କ'ଣ ହେବ ନା ଏଇଟା ହେବ ଆମର ନନ୍ ଟର୍ମିନେଟିଂ ଡେସିମାଲ ଫର୍ମ। ଠିକ୍ ଅଛି, କାହିଁକି ନା ଏଇଟା ଦେଖନ୍ତୁ ଫର୍ଷ୍ଟ କଥା ତ ଡଟ୍ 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 ଦିଆହେଇଛି, ଡଟ୍ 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 ଦିଆହେଇଛି ମାନେ କ'ଣ ନା ଏଇଟା ଟର୍ମିନେଟ୍ ହେଉନି, ଆପଣଙ୍କର ଆହୁରି କଣ୍ଟିନ୍ୟୁଅସଲି ନମ୍ବର ଗୁଡ଼ାକ ରିପିଟ୍ ହେଉଛି। ଆଉ କେଉଁ ନମ୍ବରଟା ଆପଣଙ୍କର ରିପିଟ୍ ହେଉଛି, 4 1ଟା ଆପଣଙ୍କର ରିପିଟ୍ ହେଉଛି। ତ ୟାକୁ ଆମେ ଯଦି ସର୍ଟ ଫର୍ମରେ ଲେଖିବା ପାଇଁ ଚାହିଁବା ତ ସର୍ଟ ଫର୍ମରେ ଆମେ ଏମିତି ଲେଖିଥାଉ 5 ପଏଣ୍ଟ। ଦେଖନ୍ତୁ କେତୋଟି ଟର୍ମସ୍ ଆପଣଙ୍କର ରିପିଟ୍ ହେଉଛି, ଦୁଇଟା ଟର୍ମସ୍ ରିପିଟ୍ ହେଉଛି, ଆଉ କେଉଁ କେଉଁ ଟର୍ମସଟା ରିପିଟ୍ ହେଉଛି, 4 ଆଉ 1ଟା ରିପିଟ୍ ହେଉଛି। ତ ୟାକୁ ଆମେ କେମିତି ଲେଖିଥାଉ ନା 4 1 ଉପରେ ଗୋଟେ ବାର ଲଗେଇ ଦେଉ। ଠିକ୍ ଅଛି, ତ ବାର ଲଗେଇବା ମାନେ କ'ଣ, ଏଠି ଯେଉଁ 4 ଆଉ 1 ଟର୍ମସଟା ଥିଲା ଏଇଟା ଆପଣଙ୍କର ରିପିଟିଂ ଟର୍ମସଟା ଅଛି। ଓକେ, ସୋ ଏଇ ପ୍ରକାର ଆପଣଙ୍କର ଯେଉଁ non terminating repeating decimal form ଥାଏ ତାକୁ ଏଇ ପ୍ରକାର ଡିନୋଟ୍ କରାଯାଏ। ସେ ପ୍ରକାର ମୁଁ ଯଦି ଆଉ ଗୋଟେ ନମ୍ବର୍ସ ଲେଖିବି, ମନେ କରନ୍ତୁ 0.333333 dot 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 ଏଇ ପ୍ରକାର ନମ୍ବର୍ସ ଅଛି। ତ ୟାକୁ ଆମେ କ'ଣ କରିପାରିବା, ୟାକୁ ଆମେ ବାର ଫର୍ମରେ କେମିତି ଲେଖିବା, 0.3 ଉପରେ ବାର ଲେଖିପାରିବା, ଠିକ୍ ନା ନାହିଁ? ଆଚ୍ଛା, ତ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ସ ଦେଉଛି, ମନେ କରନ୍ତୁ କି 6.799999 dot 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 dot। ତ ୟାକୁ ଆମେ କେମିତି ଲେଖିବା ଦେଖନ୍ତୁ, ଏଠି ଯଦି ଆମେ ଦେଖିବା 7 ପରେ ଯେଉଁ ଆପଣଙ୍କର ନମ୍ବର୍ସ ରହିଛି that is 9, ତ 9ଟା ରିପିଟ୍ ହେଉଛି ନା କି 7ଟା ରିପିଟ୍ ହେଉଛି। ତ ଏଠି ଯଦି ଆମେ ଦେଖିବା କେବଳ 9ଟା ରିପିଟ୍ ହେଉଛି, ତ ୟାକୁ ଆମେ ଯଦି ବାର ଫର୍ମରେ ଲେଖିବା 6.7, ତାପରେ କେଉଁଠି ବାର ହେବ ନା 9 ଉପରେ ବାର ହେବ ନା କି 7 ଉପରେ ବାର ହେବ। ଠିକ୍ ଅଛି, ସୋ ଯେଉଁ ଯେଉଁ ଟର୍ମସ୍ ଗୁଡ଼ାକ ରିପିଟ୍ ହେଉଥିବ ତା ଉପରେ ହିଁ କେବଳ ବାର ଲଗାଯାଏ। ଠିକ୍ ସେଇ ପ୍ରକାର ମୁଁ ଯଦି ମନେ କରନ୍ତୁ କି ଏଠି ଲେଖିଲି କ'ଣ ନା 0.123 123 123 dot dot dot, ତ ଏଠି କାହା ଉପରେ ବାର ହେବ ତାହେଲେ ଦେଖନ୍ତୁ କିଏ ରିପିଟ୍ ହେଉଛି, 1 2 3ଟା ରିପିଟ୍ ହେଉଛି କି ନାହିଁ, ହେଉଛି। ତ 1 2 3 ଉପରେ କ'ଣ ଆସିବ, ବାର ଆସିବ, ତ 1 2 3 ଉପରେ ବାର। ଠିକ୍ ଅଛି, ସୋ ଏଇ ପ୍ରକାର ଆପଣମାନେ କ'ଣ କରିପାରିବେ ନା ଆମର ଯେଉଁ ରେସନାଲ ନମ୍ବର୍ସ ରହିଛି ତାକୁ ଆପଣମାନେ ପି ବାଇ କ୍ୟୁ ଫର୍ମରେ କିମ୍ବା ଟର୍ମିନେଟିଂ ଡେସିମାଲ ଫର୍ମରେ କିମ୍ବା ନନ୍ ଟର୍ମିନେଟିଂ ରିପିଟିଂ ଡେସିମାଲ ଫର୍ମରେ ଆପଣମାନେ ରିପ୍ରେଜେଣ୍ଟ କରିପାରିବେ। ଠିକ୍ ଅଛି, ସୋ ଏଇଟା ଥିଲା ଆପଣଙ୍କର କିଛିଟା ଏକ୍ଜାମ୍ପଲ୍ସ। ତ ଆଶା କରିବି ଆପଣମାନଙ୍କୁ ବୁଝି ଆସିଥିବ। ତାପରେ ଆମେ ନେକ୍ସଟ ଦେଖିବା କ'ଣ ନା ଇରେସନାଲ ନମ୍ବର୍ସ ଯେଉଁ ରହିଛି, ଇରେସନାଲ ନମ୍ବର୍ସର ଡେଫିନେସନ୍ କ'ଣ ରହିଛି ବା ଇରେସନାଲ ନମ୍ବର୍ସ ଆମେ କାହାକୁ କହିବା, ତାପରେ ତାର କିଛି ଆମେ ଏକ୍ଜାମ୍ପଲ୍ସ ଦେଖିବା। ନେକ୍ସଟ ଆମେ ତାପରେ ଦେଖିବା କ'ଣ ଆମର ଯେଉଁ ରେସନାଲ ନମ୍ବର୍ସ ରହିଛି, ରେସନାଲ ନମ୍ବର୍ସକୁ କେମିତି ଆମେ ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମରେ କନଭର୍ଟ କରିବା। ଠିକ୍, ତ ଦେଖନ୍ତୁ ଇରେସନାଲ ନମ୍ବର୍ସ ଆମେ କ'ଣ ପଢ଼ିଥିଲେ ନା ଇରେସନାଲ ନମ୍ବର୍ସ ଯେଉଁ ନମ୍ବରଟା ରେସନାଲ ନମ୍ବର ହେଇନଥିବ ତାକୁ ଆମେ ଇରେସନାଲ ନମ୍ବର୍ସ କହିବା। ତ ରେସନାଲ ନମ୍ବର୍ସ ହେଇନଥିବ ବୋଲି ଆମେ କେମିତି ଜାଣିବା, ଦେଖନ୍ତୁ କ'ଣ କହୁଛି definitions. A numbers which cannot be expressed as p by q form where p and q belongs to z। ତା ମାନେ ସେ କ'ଣ କହୁଛି ଦେଖନ୍ତୁ, ଗୋଟେ ନମ୍ବର୍ସକୁ ଯଦି ଆମେ p by q form ରେ ଏକ୍ସପ୍ରେସ୍ କରିପାରିବା ନାହିଁ ଯେଉଁଥିରେ କି p ଆଉ q ଦୁଇଟା ଇଣ୍ଟିଜର୍ସ ହେଇଥିବ। ଠିକ୍ ଅଛି, ଯଦି p ଆଉ q ଦୁଇଟା ଇଣ୍ଟିଜର୍ସ ହେଇଥିବ ଆଉ p by q ଫର୍ମରେ ଆମେ ତାକୁ ଲେଖିପାରୁନାହାନ୍ତି ତାହେଲେ ସେଇଟା ଗୋଟେ କ'ଣ ହେବ ସେଇଟା ଗୋଟେ ଇରେସନାଲ ନମ୍ବର୍ସ ହେବ। କିମ୍ବା ଆମେ ଯଦି ଡେସିମାଲ ଫର୍ମରେ ରିପ୍ରେଜେଣ୍ଟ କରୁଛନ୍ତି, ଡେସିମାଲ ଫର୍ମରେ ଆମେ ରେସନାଲ ନମ୍ବର୍ସଟାକୁ କେମିତି ରିପ୍ରେଜେଣ୍ଟ କରୁଥିଲେ? ଆଇଦର ଟର୍ମିନେଟିଂ ହେଇଥିବ କିମ୍ବା ଯଦି ଟର୍ମିନେଟିଂ ହେଉନି ତାହେଲେ ରିପିଟିଂ ହେଉଥିବ। ତ ଏଠି ତାହେଲେ ଇରେସନାଲ ନମ୍ବର୍ସରେ କ'ଣ ଆସିବ? ଯେଉଁ ନମ୍ବର୍ସଟା କି ଡେସିମାଲ ଫର୍ମରେ କ'ଣ ହେଇଥିବ, ନାଇଦର ଟର୍ମିନେଟିଂ, ମାନେ ଟର୍ମିନେଟିଂ ବି ହେଉନଥିବ, ତା ସହିତ ରିପିଟିଂ ବି ହେଉନଥିବ, ତାକୁ ଆମେ କ'ଣ କହିବା? ଇରେସନାଲ ନମ୍ବର୍ସ କହିବା। That's ଇଟ୍। ଠିକ୍ ଅଛି। ସୋ ଆମେ ଯାହା ରେସନାଲ ନମ୍ବର୍ସରେ ଡେଫିନେସନ୍ ପଢ଼ିଲେ, ତାର ଉପରେ ନେଗେଟିଭ୍ ଷ୍ଟେଟମେଣ୍ଟଟା ଯଦି ଆମେ ଲେଖିବା, ସେଇଟା ହେବ ଆମର ଇରେସନାଲ ନମ୍ବର। ଯେମିତି ଆମେ ସେଠି ଲେଖିଲେ କ'ଣ ନା ପି ବାଇ କ୍ୟୁ ଫର୍ମରେ ଆମେ ଏକ୍ସପ୍ରେସ୍ କରିପାରୁଛନ୍ତି, ଏଠି ଆମେ ଲେଖିବା ପି ବାଇ କ୍ୟୁ ଫର୍ମରେ ଆମେ ଏକ୍ସପ୍ରେସ୍ କରିପାରିବା ନାହିଁ। ଠିକ୍। ନେକ୍ସଟ ଆମେ ଦେଖିବା କ'ଣ ନା ଯଦି ଆମେ ଡେସିମାଲ ଫର୍ମରେ ଏକ୍ସପ୍ରେସ୍ କରୁଛନ୍ତି, ଡେସିମାଲ ଫର୍ମରେ ଆମର ଟର୍ମିନେଟିଂ ଆଣ୍ଡ ରିପିଟିଂ ଟର୍ମ ହେବ ରେସନାଲ ନମ୍ବର୍ସଟା। ତ ଇରେସନାଲ ନମ୍ବର୍ସ କ'ଣ ହେବ? ତାର ଓଲଟା ହେବ, ଯେଉଁଟାକି ଟର୍ମିନେଟିଂ ହେଇନଥିବ, ତା ସହିତ ସେଇଟା ରିପିଟିଂ ବି ହେଉନଥିବ। ଠିକ୍ ଅଛି। ଯଦି ଆପଣଙ୍କର କ'ଣ ହେଉଛି ନା ନନ୍ ଟର୍ମିନେଟିଂ ହେଉଛି, ତ ନନ୍ ଟର୍ମିନେଟିଂ ଜାଗାରେ ଆମେ ଦେଖିବା କି ରିପିଟ୍ ହେଉନଥିବା ଦରକାର। ଯଦି ରିପିଟ୍ ହେଇଗଲା ତାହେଲେ ତ ସେଇଟା ରେସନାଲ ନମ୍ବର୍ସ ହେଇଯିବ। ଠିକ୍ ଅଛି। So neither terminating and nor repeating terms ଯଦି ଆମକୁ ମିଳୁଛି, ତାହେଲେ ଆମେ ତାକୁ କ'ଣ କହିବା? ଇରେସନାଲ ନମ୍ବର୍ସ କହିବା। ତ ଏଇଟା ବେସିକାଲି ହେଇଗଲା ଇରେସନାଲ ନମ୍ବର୍ସର ଡେଫିନେସନ୍। ତ ବର୍ତ୍ତମାନ ଆମେ ଯଦି ଏକ୍ଜାମ୍ପଲ୍ସ ଯିବା, ଏକ୍ଜାମ୍ପଲ୍ସରେ ଆମେ କ'ଣ କ'ଣ ଦେଖିଥିଲେ? ଯେମିତିକି ଆମେ ଦେଖିଥିଲେ √2, √3, √5, √7। ତ ଏଇସବୁ ନମ୍ବର୍ସ ଆମେ ଦେଖିଥିଲେ କ'ଣ ଇରେସନାଲ ନମ୍ବର୍ସ। ତା ସହିତ ଆଉ ଗୋଟେ ଯଦି ଆପଣମାନେ ଇରେସନାଲ ନମ୍ବର୍ସ ଦେଖିବେ, ପାଇଟା ଯେଉଁ ହେଉଛି, ପାଇଟା ହେଉଛି ଗୋଟେ ଇରେସନାଲ ନମ୍ବର୍ସ। ତା ସହିତ ଏକ୍ସପୋନେଣ୍ଟ ଯେଉଁ ଆମେ ଇ ଲେଖୁଛନ୍ତି, ତ ଇଟା ବି ହେଉଛି ଗୋଟେ କ'ଣ ନା ଇରେସନାଲ ନମ୍ବର୍ସ। ତ ଯଦି ଆପଣମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିବେ, ତ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଆସିଥିଲା OAVSରେ, ଯେଉଁଠିକି ଥିଲା ନା ର ଭ୍ୟାଲୁଟା ସେ ଆପଣଙ୍କୁ ପଚାରିଥିଲା। ତ ଏଠି ମୁଁ ଆପଣଙ୍କୁ କିଛିଟା ଏଇସବୁର ଭ୍ୟାଲୁ ଗୁଡ଼ାକ ଲେଖିଦେବି, ଯେଉଁଗୁଡ଼ାକ କି ଆପଣଙ୍କୁ କିଛିଟା ମାଇଣ୍ଡରେ ରଖିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, କେତେବେଳେ ଏଇ ଜିନିଷ ଗୁଡ଼ାକ ଆପଣଙ୍କର କାମରେ ଆସିବ ଆପଣମାନେ ଜାଣିପାରିବେ ନାହିଁ। ଯେମିତିକି ବେଳେବେଳେ ଆପଣଙ୍କୁ କ୍ୱେଶ୍ଚନରେ ଡାଇରେକ୍ଟଲି √2ର ଭ୍ୟାଲୁ ଦରକାର ପଡ଼ିଯିବ କିମ୍ବା √3ର ଭ୍ୟାଲୁ ଦରକାର ପଡ଼ିଯିବ। ତ କିଛିଟା ଟର୍ମସ୍ ରହିଛି ଯେମିତି √2, √3, ପାଇ, ଏକ୍ସପୋନେଣ୍ଟ, ତ ୟାର ଭ୍ୟାଲୁ ଗୁଡ଼ାକୁ ଆମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଯେମିତିକି ଆମେ ଦେଖନ୍ତୁ, ଯଦି √2ର ଭ୍ୟାଲୁ ଲେଖିବା, ତ √2ର ଭ୍ୟାଲୁଟା କ'ଣ ଆସିଥାଏ ଆମର? √2ର ଭ୍ୟାଲୁଟା ଆମର ଆସିଥାଏ 1.41421356 and dot dot। ତ ଏଠି ଦେଖନ୍ତୁ ଆମର ଏଇଟା ତ ଫର୍ଷ୍ଟ କଥା ତ ନନ୍ ଟର୍ମିନେଟିଂ ଅଛି, ଓକେ। ଆଣ୍ଡ ନନ୍ ଟର୍ମିନେଟିଂ ସହିତ ଏଠି ଦେଖନ୍ତୁ କୌଣସି ବି ଟର୍ମସ୍ ଆପଣଙ୍କର ଏମିତି ନାହିଁ ଯେଉଁଟାକି ରିପିଟ୍ ହେଉଛି। ଯଦି ରିପିଟ୍ ହେଉନି ତାହେଲେ ଏଇଟା କ'ଣ ହେବ ନା ଏଇଟା ହେବ ଆପଣଙ୍କର ଇରେସନାଲ ନମ୍ବର୍ସ। ତ ୟାର ବେସିକାଲି ଆପଣଙ୍କୁ କେଉଁ ଭ୍ୟାଲୁଟା ମନେ ରଖିବାକୁ ପଡ଼ିବ ନା ଦେଖନ୍ତୁ ଏଇ ଯେଉଁ ଟୋଟାଲ ଭ୍ୟାଲୁଟା ଅଛି ଟୋଟାଲଟା ମନେ ରଖିବା ଦରକାର ନାହିଁ। ତ √2 is nearly equals to କ'ଣ ହେଇଥାଏ ନା ୟାକୁ ଆମେ ଲେଖିଥାଉ ନା 1.41 ଦ୍ୱାରା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ସୋ √2 is equals to ଆପଣମାନେ ଏତିକି ମନେ ରଖିବେ। ଠିକ୍ ଅଛି, କାହିଁକିନା ଏଇଟା ଆପଣଙ୍କୁ ବେଳେବେଳେ କ୍ୱେଶ୍ଚନରେ ସଲ୍ଭ କରିବା ଟାଇମ୍ରେ ଦରକାର ପଡ଼ିଯାଇପାରେ। ତାପରେ ନେକ୍ସଟ ଦେଖନ୍ତୁ √3। ତ ସେଇ ପ୍ରକାର ଯଦି ଆମେ √3ର ଦେଖିବା, ତ √3ର ଭ୍ୟାଲୁଟା କ'ଣ ଆସିଥାଏ ନା 1.73205081 dot dot dot। ଠିକ୍ ଅଛି। ସୋ ଏଇଠି ବି କ'ଣ ହେଉଛି ଦେଖନ୍ତୁ ନନ୍ ଟର୍ମିନେଟିଂ ଅଛି, ତା ସହିତ ରିପିଟିଂ ବି ନାହିଁ। ତ ୟାର ଆମେ ନିୟରଲି ଇକ୍ୱାଲ୍ସ ଭ୍ୟାଲୁଟା ଯଦି ମନେ ରଖିବା ତ ସେଇଟା ଆସିବ ଆମର 1.73। ଠିକ୍ ଅଛି। ସୋ ଏଇଟା ହେଇଗଲା √3ର ଭ୍ୟାଲୁ। ତାପରେ ନେକ୍ସଟ ଯଦି ଆମେ ଦେଖିବା √5, ତ √5 ଯାଇକିନା ଆପଣମାନେ ମନେ ରଖନ୍ତୁ। ଓକେ, ଆଉ କିଛି ଆପଣମାନଙ୍କୁ ଦରକାର ନାହିଁ। ତ √5ର ଭ୍ୟାଲୁ କ'ଣ ଆସିବ ଦେଖନ୍ତୁ, √5ର ଭ୍ୟାଲୁଟା ହେଉଛି 2.2360, ସରି 60, ତାପରେ 6798 dot dot dot। ତ ଏଠି ବି ଦେଖନ୍ତୁ ନନ୍ ଟର୍ମିନେଟିଂ ଅଛି, ତା ସହିତ ନନ୍ ରିପିଟିଂ ଅଛି, ତ ଏଇଟା ବି ଗୋଟେ କ'ଣ ହେବ ଇରେସନାଲ ନମ୍ବର୍ସ ହେବ। ଆଣ୍ଡ ୟାର ଭ୍ୟାଲୁଟା ଯଦି ଆମେ ଦେଖିବା ନିୟରଲି ଇକ୍ୱାଲ୍ସ ଟୁ କ'ଣ ଲେଖିଥାଉ ଆମେ 2.23। ତ ଏଠି ଆମେ ଏଇସବୁ ନିୟରଲି ଇକ୍ୱାଲ୍ସ ଭ୍ୟାଲୁ ଆମେ କାହିଁକି ନେଉଛେ? ନିୟରଲି ଇକ୍ୱାଲ୍ସ ଭ୍ୟାଲୁ ଆମେ ଏଇଥିପାଇଁ ନେଉଛେ ଯାହାଦ୍ୱାରା କି ଆମେ କ'ଣ କରିଥାଉ ନା ଏମାନଙ୍କୁ ଆମେ କାଲକୁଲେଟ୍ କରିବା ଟାଇମ୍ରେ ଆମେ ଇଜିଲି ୟୁଜ୍ କରିପାରିବା। ବଟ୍ ବେସିକାଲି ଏମାନେ କ'ଣ ନା ଏମାନେ ଆକ୍ଚୁଆଲି ଏଇ ଭ୍ୟାଲୁଟାକୁ ଶୋ କରୁନାହାନ୍ତି, ଏମାନେ ଏଇ ଭ୍ୟାଲୁଟାକୁ ଶୋ କରୁଛନ୍ତି। ତ ସେଇଭଳିଆ ବହୁତ ଜଣଙ୍କର ମାଇଣ୍ଡରେ ଥାଏ କି sir pi is equals to କ'ଣ ହେଉଛି, ପାଇ is equals to ହେଉଛି 22/7। ତ ଏଠି ଏଇଟା ଗୋଟେ ଇଣ୍ଟିଜର, ଏଇଟା ଗୋଟେ ଇଣ୍ଟିଜର, ତ ଏଇଟା ଗୋଟେ କ'ଣ ହେବା ଦରକାର, ଏଇଟା ଗୋଟେ ରେସନାଲ ନମ୍ବର ହେବା ଦରକାର। ବଟ୍ ଏଇଟା ଆକ୍ଚୁଆଲି ଆପଣଙ୍କର କ'ଣ ନା ଏକ୍ଜାକ୍ଟ ଭ୍ୟାଲୁ ନୁହେଁ, ଏଇଟା ଆକ୍ଚୁଆଲି ହେଉଛି ଆପଣଙ୍କର ନିୟରଲି ଇକ୍ୱାଲ୍ସ ଟୁ ଭ୍ୟାଲୁଟା ନିଆଯାଏ। ଠିକ୍ ଅଛି, pi is nearly equals to 22/7, ଠିକ୍, ଏକ୍ଜାକ୍ଟ ଭ୍ୟାଲୁ ନୁହେଁ। ତ ପାଇଟା ହେଉଛି ଗୋଟେ irrational numbers, pi is not a rational numbers, ମନେ ରଖିବେ। ଠିକ୍ ଅଛି। So pi is equals to କ'ଣ ଆସିବ ତାହେଲେ ପାଇର ଭ୍ୟାଲୁଟା ଆପଣଙ୍କର ଆସିଥାଏ 3.14159265 dot dot dot। ତ ୟାର ନିୟରଲି ଇକ୍ୱାଲ୍ସ ଭ୍ୟାଲୁ ଆମେ ଯଦି ପଏଣ୍ଟ ନେଇଥାଉ ସେଇଟା ହେଉଛି ଆମର 3.14। ଆଣ୍ଡ ସେଇ ପ୍ରକାର ଏକ୍ସପୋନେଣ୍ଟର ଭ୍ୟାଲୁଟା ଆପଣମାନେ ମନେ ରଖିବେ, ଏକ୍ସପୋନେଣ୍ଟର ଭ୍ୟାଲୁଟା ହେଇଥାଏ 2.7182 82 81 8 82 81 83 dot dot dot। ତ ୟାର ନିୟରଲି ଇକ୍ୱାଲ୍ସ ଭ୍ୟାଲୁ କେତେ ଆସିଥାଏ ନା ସେଇଟା ହେଉଛି 2.71 କିମ୍ବା 2.72। ତ ଏତିକି ଜିନିଷ ଆପଣମାନେ ମାଇଣ୍ଡରେ ରଖିବେ। ରୁଟ୍ 2ର ଭ୍ୟାଲୁ ହେଉଛି ଆପଣଙ୍କର 1.41, ରୁଟ୍ 3ର ଭ୍ୟାଲୁ ହେଉଛି ଆପଣଙ୍କର 1.73, ରୁଟ୍ 5ର ଭ୍ୟାଲୁ ହେଉଛି 2.23 ଆଣ୍ଡ ପାଇର ଭ୍ୟାଲୁ ହେଉଛି 3.14 ଆଣ୍ଡ ଏକ୍ସପୋନେଣ୍ଟର ଭ୍ୟାଲୁ ହେଉଛି 2.71 କିମ୍ବା 2.72, ଯେଉଁଟା ବି ମନେ ରଖିଲେ ଆପଣଙ୍କର ହେବ, ଠିକ୍ ଅଛି। ସୋ ଏଇଟା ହେଇଗଲା ଆପଣଙ୍କର ଇରେସନାଲ୍ ନମ୍ବର୍ସ। ତ ଆଶା କରିବି ଆପଣଙ୍କୁ ରେସନାଲ୍ ନମ୍ବର୍ସ କ'ଣ, ଇରେସନାଲ୍ ନମ୍ବର୍ସ କ'ଣ, ସେ ଜିନିଷଟା ବୁଝେ। ତ ବର୍ତ୍ତମାନ ଆମେ କ'ଣ ଦେଖିବା? କନଭର୍ସନ୍ ଦେଖିବା କି ରେସନାଲ୍ ନମ୍ବର୍ସକୁ ଆମେ ଗୋଟେ ଫର୍ମରୁ କେମିତି ଆଉ ଗୋଟେ ଫର୍ମରେ କନଭର୍ଟ କରିବା। ତ କନଭର୍ସନକୁ ଯିବା ପୂର୍ବରୁ ଆମେ କ'ଣ ଦେଖିବା? ଏକ୍ସପାନସନ୍ ଅଫ୍ ନମ୍ବର୍ସ ଦେଖିବା, ଠିକ୍ ଅଛି। ଏକ୍ସପାନସନ୍ ଅଫ୍ ନମ୍ବର୍ସ ମୁଁ ଆପଣଙ୍କୁ କାହିଁକି ପଢ଼େଇବି? ଦେଖନ୍ତୁ, ଏକ୍ସପାନସନ୍ ଅଫ୍ ନମ୍ବର୍ସ ଏଇଥିପାଇଁ ପଢ଼େଇବି ଯଦ୍ୱାରା କି ଆମେ ଯେତେବେଳେ ରେସନାଲ୍ ନମ୍ବର୍ସର କନଭର୍ସନ୍ ଦେଖିବା ସେତେବେଳେ ଏକ୍ସପାନସନ୍ ଦରକାର ପଡ଼ିବ। ତ ଆପଣମାନେ ସେଇ ଟାଇମ୍ରେ ଯେମିତି କନଫ୍ୟୁଜ୍ ନ ହୁଅନ୍ତି, ଠିକ୍ ଅଛି। ଯେମିତିକି ଦେଖନ୍ତୁ, ଏକ୍ସପାନସନ୍ ବହୁତ ହି ସିମ୍ପଲ୍ ସିମ୍ପଲ୍ ଜିନିଷର ଆମେ ଏକ୍ସପାନସନ୍ ଦେଖିବା। ମନେ କରନ୍ତୁ ମୁଁ ଆପଣଙ୍କୁ ଦେଲି କ'ଣ ନା 11। ତ 11ର ଯଦି ଆମେ ଏକ୍ସପାନସନ୍ କରିବା, 11କୁ ଯଦି ଆମେ ଏକ୍ସପାଣ୍ଡ କରିବା, କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା 10 ପ୍ଲସ୍ 1 ଲେଖିପାରିବା, ଠିକ୍ ଅଛି। ଆଉ ଏଇ ଯେଉଁ 10 ପ୍ଲସ୍ 1 ଆମେ ଲେଖିଲେ, ଏଇ 10 ପ୍ଲସ୍ 1ଟାକୁ ଆମେ କ'ଣ ଲେଖିପାରିବା ନା 1 ଇଣ୍ଟୁ 10ର ପାୱାର 1 ଲେଖିପାରିବା। ଆଣ୍ଡ 1ଟାକୁ ଆମେ କ'ଣ ଲେଖିପାରିବା? 1ଟାକୁ ଆମେ ଲେଖିପାରିବା 1 ଇଣ୍ଟୁ 10ର ପାୱାର 0 ଲେଖିପାରିବା, because ଆପଣମାନେ ଜାଣିଥିବେ ସମଥିଙ୍ଗ କନଷ୍ଟାଣ୍ଟର ପାୱାର 0 କ'ଣ ହେଇଥାଏ ନା ଆପଣଙ୍କର 1 ହେଇଥାଏ। ଯେହେତୁ ଏଇଟା 1 ହେଇଥାଏ ତ 10ର ପାୱାର 0 ବି କ'ଣ ହେବ? 1 ହେବ। ଆଉ 1 ଇଣ୍ଟୁ 1 କେତେ ହେଇଯିବ ଆପଣଙ୍କର? 1 ହେଇଯିବ। ତ ସେଇ ଜିନିଷଟା ଏଠି ଆମେ ଲେଖିଲେ କ'ଣ ନା ଆମେ ଯେତେବେଳେ 11କୁ 10ର ପାୱାର ଫର୍ମରେ ଏକ୍ସପାଣ୍ଡ କରୁଛନ୍ତି ତ ଆମେ କ'ଣ ଲେଖିପାରିବା? ଦେଖନ୍ତୁ, 1 ଇଣ୍ଟୁ 10ର ପାୱାର 1, ସେଇ ପ୍ରକାର ୟାକୁ ଲେଖିପାରିବା କ'ଣ 1 ଇଣ୍ଟୁ 10ର ପାୱାର 0। ଓକେ, ତ ଏଇଟା ତ ଆପଣମାନେ ବୁଝିପାରୁଥିବେ। ତାପରେ ଦେଖନ୍ତୁ, ମୁଁ ଯଦି ଆପଣମାନଙ୍କୁ ଦେଲି କ'ଣ ନା 111, ତ ୟାକୁ ଆମେ କ'ଣ ଲେଖିପାରିବା? 111କୁ ଆମେ କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା ନର୍ମାଲି 100 ଲେଖିପାରିବା, ତା ସହିତ କ'ଣ ଲେଖିପାରିବା? 10 ଲେଖିପାରିବା, ତା ସହିତ 1 ଲେଖିପାରିବା। ତ 100 plus 10 plus 1 is equals to 111 ହେଇଯିବ। ତ ୟାକୁ ଯଦି ଆମେ 10ର ପାୱାର ଫର୍ମରେ ଲେଖିବା, ଏଟାକୁ ଆମେ କ'ଣ ଲେଖିପାରିବା? 1 ଇଣ୍ଟୁ 10ର ପାୱାର 2 ହେଇଯିବ, 100ଟାକୁ ଆମେ ଲେଖିପାରିବା, ଠିକ୍। ତାପରେ ନେକ୍ସଟ ଦେଖନ୍ତୁ, 10ଟାକୁ ଆମେ କ'ଣ ଲେଖିପାରିବା? 1 ଇଣ୍ଟୁ 10ର ପାୱାର 1 ହେଇଯିବ। ଆଣ୍ଡ ନେକ୍ସଟ ଆମେ କ'ଣ ଲେଖିପାରିବା? 1 ଇଣ୍ଟୁ 10ର ପାୱାର 0 ହେଇଯିବ, ଠିକ୍ ଅଛି। ତ ଏମିତି ଆମେ ଲେଖିପାରିବା। ତାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ନମ୍ବର୍ସ ଦେଲି, ମନେ କରନ୍ତୁ କି 1111 ଦେଲି। ତ ୟାକୁ ଆମେ ଯଦି 10ର ପାୱାର ଫର୍ମରେ ଏକ୍ସପାଣ୍ଡ କରିବା ତ ଆମେ କେମିତି ଏକ୍ସପାଣ୍ଡ କରିପାରିବା? ଦେଖନ୍ତୁ, ୟାକୁ ଆମେ ଲେଖିପାରିବା 1000 ପ୍ଲସ୍ 100 ପ୍ଲସ୍ 10 ପ୍ଲସ୍ ଏମିତି ଲେଖିପାରିବା। ତ 1000ଟାକୁ ଆମେ କ'ଣ ଲେଖିପାରିବା? 1000ଟାକୁ ଆମେ ଲେଖିପାରିବା 1 ଇଣ୍ଟୁ 10ର ପାୱାର 3 ଲେଖିପାରିବା। ଆଣ୍ଡ 100ଟାକୁ ଆମେ ଲେଖିପାରିବା କ'ଣ? 1 ଇଣ୍ଟୁ 10ର ପାୱାର 2 ଲେଖିପାରିବା। 10ଟାକୁ ଆମେ ଲେଖିପାରିବା 1 ଇଣ୍ଟୁ 10ର ପାୱାର 1 ଆଣ୍ଡ 1ଟାକୁ ଆମେ ଲେଖିପାରିବା 1 ଇଣ୍ଟୁ 10ର ପାୱାର 0, ଠିକ୍ ଅଛି। ସୋ ଏଇ ପ୍ରକାର ଆମେ ଏକ୍ସପାଣ୍ଡ କରିପାରିବା। ତ ଏଇଠି ଆମେ ଯେତେ ବି ଦେଖିଲେ ସବୁଗୁଡ଼ାକ ଆମର କ'ଣ ଥିଲା? 100, 1000 ଏଇ ପ୍ରକାର ଥିଲା। ମନେ କରନ୍ତୁ କି ମୁଁ ଏଠି ଲେଖିଲି କ'ଣ ନା 2222। ୟାକୁ ଯଦି ଆମେ ଏକ୍ସପାଣ୍ଡ କରିବା 10ର ପାୱାର ଫର୍ମରେ କେମିତି କରିପାରିବା? ଦେଖନ୍ତୁ, ୟାକୁ ଆମେ ଲେଖିପାରିବା ଫର୍ଷ୍ଟ କଥା ତ ହେଉଛି 2000, ତାପରେ କ'ଣ ଲେଖିପାରିବା? 200, ତାପରେ କ'ଣ ଲେଖିପାରିବା? 20, ତାପରେ କ'ଣ ଲେଖିପାରିବା? 2 ଲେଖିପାରିବା। ତ 2000ଟାକୁ ଆମେ କ'ଣ ଲେଖିପାରିବା? 2000ଟାକୁ ଆମେ ଲେଖିପାରିବା 2 ଇଣ୍ଟୁ 10ର ପାୱାର 3 ଲେଖିପାରିବା, ତାମାନେ ଏଇଟା ହେଇଯିବ 2000। ନେକ୍ସଟ 200ଟାକୁ କ'ଣ ଲେଖିପାରିବା? 2 ଇଣ୍ଟୁ 10ର ପାୱାର 2, ତ ଏଇଟା ହେଇଯିବ ଆପଣଙ୍କର 200। ଆଣ୍ଡ 20ଟାକୁ ଆମେ କ'ଣ ଲେଖିପାରିବା? 2 ଇଣ୍ଟୁ 10ର ପାୱାର 1, ଏଇଟା ହେଇଯିବ 20। ଆଣ୍ଡ 2ଟାକୁ କ'ଣ ଲେଖିପାରିବା? 2 ଇଣ୍ଟୁ 10ର ପାୱାର 0, ତ ଏଇଟା ହେଇଗଲା ଆପଣଙ୍କର 20। ତ ଏଇ ପ୍ରକାର ଆମେ କ'ଣ କରିପାରିବା? 2222କୁ ଏକ୍ସପାଣ୍ଡ କରିପାରିବା। ସେଇ ପ୍ରକାର ମନେ କରନ୍ତୁ କି ମୁଁ ଆପଣଙ୍କୁ ଆଉ ଗୋଟେ ନମ୍ବର୍ସ ଦେଲି 5235। ତ ୟାକୁ ଆମେ କେମିତି ଏକ୍ସପାଣ୍ଡ କରିବା? ଠିକ୍ ଅଛି, ଯଦି ଆମକୁ ଦିଆହେଇଛି 5235, ୟାକୁ ଆମେ ଏକ୍ସପାଣ୍ଡ କରିବା ପାଇଁ କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା 5000 ପ୍ଲସ୍ 200 ପ୍ଲସ୍ 30 ପ୍ଲସ୍ 5। ତ 5000ଟାକୁ ଆମେ କ'ଣ ଲେଖିପାରିବା? 5 ଇଣ୍ଟୁ 10ର ପାୱାର 3 ଆଣ୍ଡ 200ଟା କ'ଣ ଲେଖିପାରିବା? 2 ଇଣ୍ଟୁ 10ର ପାୱାର 2 ଆଣ୍ଡ 30ଟାକୁ ଲେଖିପାରିବା କ'ଣ ନା 3 ଇଣ୍ଟୁ 10ର ପାୱାର 1 ଆଣ୍ଡ 5ଟାକୁ କ'ଣ ଲେଖିପାରିବା? 5 ଇଣ୍ଟୁ 10ର ପାୱାର 0। ତ ଏଇ ପ୍ରକାର ଆମେ କ'ଣ କରିପାରିବା ନା ଯେକୌଣସି ଗୋଟେ ଆମକୁ ଯଦି ନମ୍ବର୍ସ ଦିଆଯାଇଛି ତାକୁ ଆମେ 10ର ପାୱାର ଫର୍ମରେ ଏକ୍ସପାଣ୍ଡ କରିପାରିବା। ତ ବର୍ତ୍ତମାନ ଆପଣମାନେ ବୁଝିପାରିବେ କି ଏଇ ଏକ୍ସପାନ୍ସନଟା ମୁଁ ଆପଣଙ୍କୁ କାହିଁକି କରେଇଲି ଆଣ୍ଡ କେତେ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେଉଛି। ତ ଏଇଟା ଆମେ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯଦି ଆପଣମାନଙ୍କୁ ଡେସିମାଲ ନମ୍ବର ଦେବି, ଡେସିମାଲ ନମ୍ବର ଆମେ କେମିତି ଏକ୍ସପାନ୍ସନ୍ କରିବା? ଦେଖନ୍ତୁ, ମନେ କରନ୍ତୁ କି ମୁଁ ଆପଣଙ୍କୁ ଦେଲି କ'ଣ ନା 0.11 ଦେଲି, ତ ୟାର ଏକ୍ସପାନ୍ସନ୍ ଆପଣମାନେ କେମିତି କରିବେ? ଠିକ୍ ଅଛି, 0.11, 11ର ତ ଆପଣମାନେ ଇଜିଲି କରିଦେଲେ, ବଟ୍ 0.11ର ଏକ୍ସପାନ୍ସନ୍ କେମିତି କରିବେ? ୟାକୁ ଆପଣମାନେ ଇଜିଲି ଲେଖିପାରିବେ 0.1 ପ୍ଲସ୍ 0.01, ଏତିକି ଲେଖିପାରିବେ ନା ନାହିଁ? ପାରିବେ।
ତ this plus this is equals to କ'ଣ ଆସିବ? 0.11 ଆସିବ। ଆଚ୍ଛା, ତ 0.1 ଯେଉଁ ଆସିଲା, ୟାକୁ ଆମେ କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା 1/10 ଲେଖିପାରିବା। ଏଣ୍ଡ 0.01 ଯେଉଁ ଆସିଲା, ୟାକୁ ଆମେ କ'ଣ ଲେଖିପାରିବା? 1/10ର ସ୍କୋୟାର ଲେଖିପାରିବା ନା ନାହିଁ? ଲେଖିପାରିବା। ତ ଏଇ ପ୍ରକାର ଆମେ କ'ଣ କରିବା ନା ଡେସିମାଲ ନମ୍ବର ଆମେ ଏକ୍ସପାନ୍ସନ୍ ଦେଖିବା। ତ ଏଇଟା ଆମେ ଦେଖିଲେ 0.11। ଆଚ୍ଛା, ମୁଁ ଯଦି ଆପଣମାନଙ୍କୁ ଆଉ ଗୋଟେ ନମ୍ବର ଦେଲି, ମନେ କରନ୍ତୁ କି ମୁଁ ଏଠି ଦେଲି 0.111, ତ 111 ତ ରିଡ୍ କରାଯାଏନି, 0.111 ରିଡ୍ କରାଯାଏ, ଠିକ୍ ଅଛି। ସୋ ୟାକୁ ଆମେ କେମିତି ଏକ୍ସପାଣ୍ଡ କରିପାରିବା? ୟାକୁ ଆମେ ଲେଖିପାରିବା 0.1 plus 0.01 plus 0.001, ଏମିତି ଆମେ ଲେଖିପାରିବା। ତ ବର୍ତ୍ତମାନ ୟାର ଭ୍ୟାଲୁଟା କ'ଣ ଆସିବ ଦେଖନ୍ତୁ, ୟାର ଭ୍ୟାଲୁଟା ଆସିବ 1/10, 1/10ର ସ୍କୋୟାର, 1/10ର ପାୱାର 3, ଏ ପ୍ରକାର ଆମେ ଲେଖିପାରିବା। ଆଚ୍ଛା, ତ ଏଇ ଜାଗାରେ ମନେ କରନ୍ତୁ କି ମୁଁ ଆପଣଙ୍କୁ ଏଠି ଯେଉଁ ଦେଇଛି 0.111, ତ 111 ଜାଗାରେ ମୁଁ ଯଦି ମନେ କରନ୍ତୁ କି ଚାରିଟା 1 ଦେଇଦେଲି ଆପଣମାନଙ୍କୁ, ତ ୟାର ଭ୍ୟାଲୁଟା କ'ଣ ଆସିବ ଦେଖନ୍ତୁ, 0.1111। ତ ୟାର ଭ୍ୟାଲୁଟା ଆମେ ୟାକୁ ଯଦି ଏକ୍ସପାଣ୍ଡ କରିବା କ'ଣ ଆସିବ? ଏଇଟା ଆସିବ ଆପଣଙ୍କର 0.1, ତାପରେ କ'ଣ ଆସିବ? 0.01 ଆସିବ, ତାପରେ କ'ଣ ଆସିବ? 0.001 ଆସିବ, ତାପରେ କ'ଣ ଆସିବ? 0.00001। ତ ୟାକୁ ଯଦି ଆମେ କ'ଣ କରିବା ଲେଖିବା, ତ ଏଇଟା ଆସିବ 1/10 ଆସିବ, ତାପରେ କ'ଣ ଆସିବ? 1/10ର ସ୍କୋୟାର ଆସିବ, ତାପରେ କ'ଣ ଆସିବ? 1/10ର ପାୱାର 3 ଆସିବ, ନେକ୍ସଟ କ'ଣ ଆସିବ? 1/10ର ପାୱାର 4 ଆସିବ। ତ ଏଇ ପ୍ରକାର ଆମେ କ'ଣ କରିପାରିବା ନା ଯେକୌଣସି ଗୋଟେ ଆମର ଡେସିମାଲ ନମ୍ବର ଏକ୍ସପାନ୍ସନ୍ ଆମେ କରିପାରିବା। ତ ଏଠି 1 1 ଥିଲା, ତ ସିମ୍ପଲ୍ ଆମର କ'ଣ ହେଉଛି ନା ଡିନୋମିନେଟରରେ 1 1 ଆସୁଛି। ଯଦି ଏଠି ମନେ କରନ୍ତୁ କି ଆମେ କେଉଁ ଜାଗାରେ ଲେଖିଥାନ୍ତେ 2 3, ତ ଆମର କ'ଣ ହେଇଥାନ୍ତା? ସେଇ ଜାଗାରେ ଆମର ଯେଉଁ ନ୍ୟୁମେରେଟର ରହିଛି, ନ୍ୟୁମେରେଟର ଆମର କ'ଣ ହେଇଥାନ୍ତା? 2 3 ଆସିଥାନ୍ତା। ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି, ଦେଖନ୍ତୁ। ମନେ କରନ୍ତୁ କି ମୁଁ ଏଠି ଲେଖିଲି କ'ଣ ନା 0.22 ଲେଖିଲି, ତ ୟାର ଭ୍ୟାଲୁଟା କ'ଣ ଆସିବ? ୟାର ଭ୍ୟାଲୁଟା ଆସିବ 0.2 ପ୍ଲସ୍ 0.02 ଆସିବ। ତ ୟାକୁ ଆମେ କ'ଣ ଲେଖିବା? ୟାକୁ ଆମେ ଲେଖିବା 2/10 ପ୍ଲସ୍ 2/100, ଠିକ୍ ଅଛି। ସୋ ଏଇଟା କ'ଣ ଆସିବ ତାହେଲେ? 2/10 ପ୍ଲସ୍ 2/10ର ସ୍କୋୟାର, ଏମିତି ଆସିବ କି ନାହିଁ? ଆସିବ। ତ ଏଠି ଆପଣଙ୍କୁ କ୍ୟାନସେଲ୍ କରିବାଟା ମୁଁ କହୁନି, ଖାଲି ଆପଣମାନେ କେମିତି ଗୋଟେ ନମ୍ବର୍ସକୁ କେମିତି ଏକ୍ସପାଣ୍ଡ କରିକି ଲେଖିପାରିବେ ସେଇ ଜିନିଷଟା ମୁଁ ଆପଣଙ୍କୁ ଶିଖେଇଲି, ଠିକ୍ ଅଛି। ବର୍ତ୍ତମାନ ଆପଣମାନେ ଦେଖିବେ କି ଏଇ ଏକ୍ସପାନ୍ସନଟା ଆପଣମାନଙ୍କୁ କେତେ ହେଲ୍ପ କରିବ। ଦେଖନ୍ତୁ, ଯେମିତିକି ମନେ କରନ୍ତୁ ଆମେ କ'ଣ କରିବା ନା ବର୍ତ୍ତମାନ କନଭର୍ସନ୍ ଦେଖିବା। ତ କନଭର୍ସନ୍ କାହାର ଦେଖିବା ନା conversion of terminating terms into repeating terms. Means ଆମକୁ ଯଦି ମନେ କରନ୍ତୁ କି ଗୋଟେ ଟର୍ମିନେଟିଂ ଟର୍ମସ୍ ଦିଆହେଇଛି, ତାକୁ ଆମେ ରିପିଟିଂ ଟର୍ମସରେ କନଭର୍ଟ କରିବା, କିମ୍ବା ଯଦି ଆମକୁ ଗୋଟେ ରିପିଟିଂ ଟର୍ମସ୍ ଦିଆହେଇଛି ତାକୁ ଆମେ କ'ଣ କରିବା? ତାକୁ ଆମେ ଟର୍ମିନେଟିଂ ଟର୍ମସରେ କନଭର୍ଟ କରିବା। ଯେମିତିକି ମନେ କରନ୍ତୁ କି ମୁଁ ଗୋଟେ ଆପଣମାନଙ୍କୁ ନମ୍ବର୍ସ ଲେଖିକି ଦେଲି, ଏଇଟା ହେଉଛି ଆମର 0.99999999 dot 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 ଆମକୁ ଗୋଟେ ନମ୍ବର୍ସ ଦିଆହେଲା। ତ ଏଇଟା କ'ଣ? ଏଇଟା ହେଉଛି ଆମର ରିପିଟିଂ ଟର୍ମସ୍। ତ ୟାକୁ ଆମେ କ'ଣ କରିବା ବର୍ତ୍ତମାନ ଟର୍ମିନେଟିଂ ଟର୍ମସରେ ଲେଖିବା। ତ ଆମେ ଟର୍ମିନେଟିଂ ଟର୍ମସରେ କେମିତି ଲେଖିବା? ତ ୟାର ବର୍ତ୍ତମାନ ଆମକୁ ଦରକାର ପଡ଼ିବ କ'ଣ ନା ଏକ୍ସପାନ୍ସନ୍ ଦରକାର ପଡ଼ିବ, ଠିକ୍ ଅଛି। ବିନା ଏକ୍ସପାନ୍ସନ୍ରେ କେମିତି କରିବେ ସେଇ ଜିନିଷଟା ବି କହିବି, ବଟ୍ ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ ଏକ୍ସପାନ୍ସନ୍ ଜିନିଷଟା ବୁଝନ୍ତୁ। ଓକେ, ଏକ୍ସପାନ୍ସନ୍ ଜିନିଷଟା ହେଉଛି ଟିକେ ହାର୍ଡ଼ ଜିନିଷଟା, ଆଣ୍ଡ ୟାକୁ ଆପଣମାନଙ୍କୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଠିକ୍। ଦେଖନ୍ତୁ, ୟାକୁ ଆମେ କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା, ଯଦି ମୁଁ ଏଇଠୁ ଦେଖନ୍ତୁ 9ଟାକୁ ବାହାରକୁ ନେଇଯିବି, ଠିକ୍ ଅଛି, କ'ଣ କରିବି? 9ଟାକୁ ଯଦି ମୁଁ ବାହାରକୁ ନେଇଯିବି, ତ ଏଇଟା କ'ଣ ଆସିବ? 9 into 0.1111111 dot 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 ଆସିବ କି ନାହିଁ? ଆସିବ। ତ ବର୍ତ୍ତମାନ ଏଇ ଜିନିଷଟାକୁ ଆମେ କ'ଣ ଲେଖିପାରିବା? 9 ଇଣ୍ଟୁ ଏ ଯେଉଁ 0.11111 ଲେଖିଲେ, ତ ୟାର ଏକ୍ସପାନ୍ସନ୍ ଆପଣମାନେ କରିପାରିବେ କି ନାହିଁ? କରିପାରିବେ ଆରାମସେ। କେମିତି ଏକ୍ସପାନ୍ସନ୍ କରିବେ? କ'ଣ ଆସିବ ଏଇଟା? 0.1 ଆସିବ, ତାପରେ କ'ଣ ଆସିବ? 0.01 ଆସିବ, ତାପରେ କ'ଣ ଆସିବ? 0.001 ଆସିବ, ତାପରେ କ'ଣ ଆସିବ? 0.0001 ଆସିବ, ଏଣ୍ଡ ଡଟ୍ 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 ଏଇ ପ୍ରକାର ସୋ ଅନ୍ ଯିବ। ତ ୟାକୁ ଆମେ କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା 9 ଇଣ୍ଟୁ 0.1ଟାକୁ ଆମେ ଲେଖିପାରିବା କ'ଣ? 1/10 ଲେଖିପାରିବା। 0.00, ସରି, 0.01ଟାକୁ ଆମେ ଲେଖିପାରିବା କ'ଣ? 1/10 ସ୍କୋୟାର ଲେଖିପାରିବା। ଏଣ୍ଡ 0.001ଟାକୁ ଆମେ କ'ଣ ଲେଖିପାରିବା? 1/10ର ପାୱାର 3 ଲେଖିପାରିବା। ଏଇ ଭ୍ୟାଲୁଟାକୁ ଆମେ ଲେଖିପାରିବା କ'ଣ? 1/10ର ପାୱାର 4 ଲେଖିପାରିବା, ଡଟ୍ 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 ଏଇ ପ୍ରକାର ଆମେ ଲେଖିବା ନା ଲେଖିବା। ତ ବର୍ତ୍ତମାନ ଏଇ ଯେଉଁ ସିରିଜଟା ଆପଣମାନେ ପାଉଛନ୍ତି, ଏଇ ସିରିଜଟା କ'ଣ? ଏଇ ସିରିଜଟା ହେଉଛି ଗୋଟେ geometric series, yes or no? Geometric series କେମିତି ହେଇଥାଏ ନା ଜୋମେଟ୍ରିକ୍ ସିରିଜ୍ ହେଉଛି ଆମର ଫର୍ଷ୍ଟ ଟର୍ମ ସହିତ ଯଦି ଗୋଟେ କମନ୍ ରେସିଓ ମଲ୍ଟିପ୍ଲାଇ ହେଇ ହେଇଯିବ, ତ ସେତେବେଳେ ଆମେ କ'ଣ ପାଇଥାଉ? ଜୋମେଟ୍ରିକ୍ ସିରିଜ୍ ପାଇଥାଉ। ତ ଏଠି ଫର୍ଷ୍ଟ ଟର୍ମଟା ଯଦି ଆପଣମାନେ ଦେଖିବେ, ଦେଖନ୍ତୁ ଏଠି ଫର୍ଷ୍ଟ ଟର୍ମଟା କ'ଣ ଆସୁଛି? ଫର୍ଷ୍ଟ ଟର୍ମଟା ହେଉଛି ଆପଣଙ୍କର ଏ is equals to ମୁଁ କହିବି ଯଦି 1/10। ତ ଏଇଠି ଆମର କମନ୍ ରେସିଓଟା କ'ଣ? କମନ୍ ରେସିଓଟା ହେଉଛି ଆପଣଙ୍କର 1/10। ତ ଦେଖନ୍ତୁ ଆପଣମାନେ ପ୍ରତ୍ୟେକ ଟର୍ମସରେ କ'ଣ ହେଉଛି? ପ୍ରତ୍ୟେକ ଟର୍ମସରେ ଆପଣଙ୍କର 1/10, ଏଠି 1/10 ମଲ୍ଟିପ୍ଲାଇ ହେଲା, ତ ଆମେ ପାଇଲେ 1/10 ସ୍କୋୟାର। ତ ତାପରେ 1 ବାଇ 10 ମଲ୍ଟିପ୍ଲାଏ ହେଲା ତ ଆମେ ପାଇଲେ କ'ଣ? 1 ବାଇ 10 କ୍ୟୁବ୍। ତାପରେ 1 ବାଇ 10 ମଲ୍ଟିପ୍ଲାଏ ହେଲା ତ ଆମେ କ'ଣ ପାଇଲେ? 1 ବାଇ 10ର ପାୱାର 4। ଏଗୁଡ଼ାକ ହେଉଛି ବେସିକ୍ ଜିନିଷ ଯେଉଁଗୁଡ଼ାକ କି ଆପଣମାନଙ୍କୁ ଜାଣିବା ଦରକାର, ଠିକ୍ ଅଛି? ଯଦି ଆପଣମାନେ ଏଇସବୁ ଜିନିଷ ଜାଣୁନାହାନ୍ତି, ତାହେଲେ ଆପଣମାନେ କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ, ଠିକ୍ ଅଛି? ତ ଏଇଟା ହେଉଛି ଗୋଟେ ଜୋମେଟ୍ରିକ୍ ସିରିଜ୍। ତ ଏଇ ଜୋମେଟ୍ରିକ୍ ସିରିଜଟା କ'ଣ? ଇନଫାଇନାଇଟ୍ ଜୋମେଟ୍ରିକ୍ ସିରିଜ୍। ଆଉ ଇନଫାଇନାଇଟ୍ ଜୋମେଟ୍ରିକ୍ ସିରିଜ୍ର ସମ୍ କ'ଣ ହେଇଥାଏ, ସମର ଫର୍ମୁଲା କ'ଣ ହେଇଥାଏ, ସେଇ ଜିନିଷଟା ମୁଁ ଏଠି ଲେଖିଦେଉଛି। ଦେଖନ୍ତୁ, ଗୋଟେ ଯଦି ମନେ କରନ୍ତୁ କି ଆମକୁ ଇନଫାଇନାଇଟ୍ ଜୋମେଟ୍ରିକ୍ ସିରିଜ୍ ଦିଆହେଇଛି, ତାହେଲେ ତାର ସମଟା କ'ଣ ଆସିବ? Sum of infinite GP series. GP means ହେଉଛି ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ସିରିଜ୍, ଠିକ୍ ଅଛି? ତ ତାର ଭ୍ୟାଲୁଟା କ'ଣ ଆସିଥାଏ? A divided by 1 minus r। ତ ଏଠି ଏଟା କ'ଣ? ଏଟା ହେଉଛି ଫର୍ଷ୍ଟ ଟର୍ମ ଆଉ ଆର୍ଟା ହେଉଛି କ'ଣ? Common ratio. ତ ଏଠି ଏଟା ମୁଁ ଏଠି ଲେଖିଦେଉଛି, here a is the first term and ଆର୍ଟା ହେଉଛି କ'ଣ? ଆର୍ଟା ହେଉଛି ଆମର କମନ୍ ରେସିଓ। ବୁଝି ଆସିଲା? ତ ବର୍ତ୍ତମାନ ଏଇଠି ଯଦି ଆମେ ଏଇ ଫର୍ମୁଲାଟାକୁ ଆପ୍ଲାଏ କରିବା, a divided by 1 minus r, ତ ଏଟା କ'ଣ? ଏଟା ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛି। ଏଟା ହେଉଛି ଆମର କ'ଣ? ଏଟା ହେଉଛି 1 ବାଇ 10। ତ 1 ବାଇ 10 ଡିଭାଇଡେଡ୍ ବାଇ କ'ଣ ଆସିବ? କମନ୍ ରେସିଓଟା ହେଉଛି 1 ବାଇ 10, ଠିକ୍ ନା ନାହିଁ? ତ 1 ମାଇନସ୍ 1 ବାଇ 10 ଆସିବ। ତ ୟାର ଭ୍ୟାଲୁଟା କ'ଣ ଆସିବ ତାହେଲେ? 9 ଇଣ୍ଟୁ 1 ବାଇ 10 ଆଣ୍ଡ ଏଇଟା ହେଇଯିବ ଆପଣଙ୍କର 9 ବାଇ 10। ତ ସେଇଟା ରେସିପ୍ରୋକାଲ ହେଇଗଲେ 10ଟା ଉପରକୁ ପଳେଇବ, 9ଟା ତଳକୁ ପଳେଇ ଆସିବ। 10 10 cancel, 9 9 cancel। ତ ୟାର ଭ୍ୟାଲୁ ଆମେ କ'ଣ ପାଇଲେ? 1 ପାଇଲେ। ତ ବର୍ତ୍ତମାନ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଆମେ ଏଇ ଏକ୍ସପ୍ରେସନରୁ କ'ଣ ପାଇଲେ ନା 0.999999 dot dot dot। ତ ୟାକୁ ଆମେ ଲେଖିପାରିବା କ'ଣ? 0.9 ଉପରେ bar. So this is equals to 1। ତ ଆପଣମାନେ ଆଗରୁ କ'ଣ ପଢ଼ୁଥିବେ? ଆପଣମାନେ ଆଗରୁ ପଢ଼ୁଥିବେ କି 0.999 is nearly equals to 1, but ସେଇଟା nearly equals to 1 ନୁହଁ, ସେଇଟା equals to 1 ହେଇଥାଏ, ଠିକ୍ ଅଛି? ଏଇଠି ଆମେ ପ୍ରୁଫ୍ କରିକି ବି ଦେଖେଇଦେଲେ। ତ ଆମେ କ'ଣ ପାଇଲେ ତାହେଲେ? ଦେଖନ୍ତୁ, ଗୋଟେ ଆମେ ଯେଉଁ ରିପିଟିଂ ଟର୍ମସଟା ନେଇଥିଲେ, ରିପିଟିଂ ଟର୍ମସର ଆମେ କ'ଣ କଲେ ନା ଟର୍ମିନେଟିଂ ଟର୍ମସ୍। ତ ଏଇଠି ଦେଖିପାରୁଥିବେ ଆପଣଙ୍କର ଏଇଟା କ'ଣ ହେଇଗଲା? ଟର୍ମିନେଟିଂ ଟର୍ମସ୍ ଆସିଗଲା। ତ ଆମେ ଟର୍ମିନେଟିଂ ଟର୍ମସରେ କନଭର୍ଟ କଲେ, ଠିକ୍ ଅଛି? ତ ବର୍ତ୍ତମାନ ଆମେ ତାହେଲେ ଆଉ ଗୋଟେ ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, ସେକେଣ୍ଡ ଏକ୍ଜାମ୍ପଲ୍ସ ଦେଉଛି, ଓକେ। ସୋ ଆପଣମାନେ ଧୀରେ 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 ଯେତେବେଳେ ପ୍ରାକ୍ଟିସ୍ କରି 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 ଯିବେ, ତ ସେତେବେଳେ ଆପଣମାନେ ସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ ବୁଝିପାରିବେ, ଠିକ୍ ଅଛି? ଫାର୍ଷ୍ଟ ଫାର୍ଷ୍ଟ ଟିକେ ଆପଣଙ୍କୁ ଅଡ୍ ଲାଗିବ, ଠିକ୍ ଅଛି? ତ ଆପଣମାନେ ପ୍ରାକ୍ଟିସ୍ କରିବେ, ଲେଖିବେ, ଥରେ ଦୁଇଥର ପଢ଼ିବେ, ତାପରେ ଆପଣଙ୍କର ମାଇଣ୍ଡରେ ଜିନିଷ ଗୁଡ଼ାକ ଆସିବା ଧୀରେ ଧୀରେ ଷ୍ଟାର୍ଟ ହେବ, ଠିକ୍? ଦେଖନ୍ତୁ, ନେକ୍ସଟ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ସ ଦେଉଛି, 2 ନମ୍ବର ଏକ୍ଜାମ୍ପଲ୍ସ। ମନେ କରନ୍ତୁ ଆମକୁ ଗୋଟେ ନମ୍ବର୍ସ ଦିଆଗଲା 0.09999999 ଏ ପ୍ରକାର ଦିଆଗଲା। ତ ୟାକୁ ଆମେ କ'ଣ କରିବା? ବର୍ତ୍ତମାନ ଟର୍ମିନେଟିଂ ଟର୍ମସରେ ଲେଖିବା। ତ ଏଇଠୁ ମୁଁ କ'ଣ କରିପାରିବି? 9ଟାକୁ କମନ୍ ନେଇପାରିବି। ଯଦି ମୁଁ 9ଟାକୁ ବାହାରକୁ ନେଇଗଲି, ତ ୟାର ଭ୍ୟାଲୁଟା କ'ଣ ଆସିବ? 0.01111111 dot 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 ଆସିବ ନା ନାହିଁ? ଆସିଯିବ। ତ ୟାକୁ ଆମେ କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା 9 ଇଣ୍ଟୁ, ଏଇଠି ଦେଖନ୍ତୁ ଆପଣଙ୍କର 0 ପଏଣ୍ଟ, ସେଠି ଯଦି ଆମେ ଦେଖିବା, ଦେଖନ୍ତୁ ଏଠି କ'ଣ ଥିଲା ନା 0.1ରୁ ଷ୍ଟାର୍ଟିଂ ହେଇଥିଲା, ତ ଆମେ 0.1ରୁ ଲେଖୁଥିଲେ। ବଟ୍ ଏଠି ଯଦି ଆପଣମାନେ ଦେଖିବେ କେଉଁଠୁ ଷ୍ଟାର୍ଟିଂ ହେଇଛି? 0.01ରୁ ଷ୍ଟାର୍ଟିଂ ହେଇଛି। ତ ଆପଣମାନେ ଏଡ୍ କରିବା ଷ୍ଟାର୍ଟ କରିବେ 0.01। ତାପରେ ନେକ୍ସଟ କ'ଣ ଆସିବ? 0.001 ଆସିବ, ମିନ୍ସ ଗୋଟେ ଗୋଟେ ଜିରୋ ବଢ଼ି ବଢ଼ି ଯିବ। ତାପରେ କ'ଣ ଆସିବ? 0.0001 ଆସିବ। ନେକ୍ସଟ କ'ଣ ଆସିବ? 0.000001। ଏଇ ପ୍ରକାର କ'ଣ ହେବ ଆମର? ସୋ ଅନ୍ ବଢ଼ି ବଢ଼ି ଯିବ। ତ ୟାକୁ ଯଦି ଆମେ ଲେଖିବା, ତ 9 ଇଣ୍ଟୁ ଏଇଟା କ'ଣ ଆସିବ ଆମର? ଦେଖନ୍ତୁ, 1 ବାଇ 10ର ସ୍କୋୟାର ଆସିବ। ନେକ୍ସଟ କ'ଣ ଆସିବ? 1 ବାଇ 10ର ପାୱାର 3 ଆସିବ। ନେକ୍ସଟ କ'ଣ ଆସିବ? 1 ବାଇ 10ର ପାୱାର 4 ଆସିବ। ତାପରେ କ'ଣ ଆସିବ? 1 ବାଇ 10ର ପାୱାର 5 ଆସିବ ଆଣ୍ଡ ସୋ ଅନ୍ ଏଇ ପ୍ରକାର ଯିବ। ତ ଏଇଟା ବି ଆମେ କ'ଣ ପାଉଛନ୍ତି? ଗୋଟେ ଇନଫାଇନାଇଟ୍ ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ପାଉଛନ୍ତି ନା ନାହିଁ? ପାଉଛନ୍ତି। ତ ଏଇଠି ଯଦି ଆମେ ଦେଖିବା, ତ ଫର୍ଷ୍ଟ ଟର୍ମଟା ହେଉଛି ଆମର କ'ଣ? ଫର୍ଷ୍ଟ ଟର୍ମଟା ହେଉଛି 1 by 10 square and common ରେସିଓଟା କ'ଣ ଆସିବ? କମନ୍ ରେସିଓଟା r is equals to 1 by 10 ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା? ସେଇ ଫର୍ମୁଲାଟାକୁ ଆପ୍ଲାଏ କରିବା। ତ ଫର୍ମୁଲା ଆପ୍ଲାଏ କରିବା। ତ ଫର୍ମୁଲା ଆପ୍ଲାଏ କଲେ କ'ଣ ହେଇଯିବ? ଆମର ଭ୍ୟାଲୁ ବାହାରିଯିବ, that is equals to 9 into ଏ ର ଭ୍ୟାଲୁଟା କେତେ ହେଇଯିବ? 1 ବାଇ 10 ସ୍କୋୟାର ହେଇଯିବ ଆଣ୍ଡ 1 ମାଇନସ୍ ଆର୍ ର ଭ୍ୟାଲୁଟା ହେଉଛି 1 ବାଇ 10। ତ ୟାକୁ ଯଦି ସଲ୍ଭ କରିବେ, 9 ଇଣ୍ଟୁ 1 ବାଇ 10 ସ୍କୋୟାର ଆସିବ ଆଣ୍ଡ ଆପଣଙ୍କର ଏଇଟା କ'ଣ ହେଇଯିବ? 1 ମାଇନସ୍ 1 ବାଇ 10ଟା that is equals to 9 by 10। ତ 10 ଉପରକୁ ପଳେଇବ, ତଳକୁ 9 ପଳେଇ ଆସିବ। 9 9 cancel, 10 10 cancel। ତ ଏଇଠୁ ଆମେ ଭ୍ୟାଲୁ ପାଇଲେ କେତେ? 1 by 10, that is equals to ଆମେ କହିପାରିବା 0.1। ତ ଆମେ ଯେଉଁ ଏକ୍ସପ୍ରେସନ୍ ନେଇଥିଲେ, that is equals to 0.0999999, ତ ୟାର ଭ୍ୟାଲୁଟା ଆମେ କେତେ ପାଇଲେ? 0.1 ପାଇଲେ। ତ this is equals to ତାହେଲେ ଆମେ ଏଇଠୁ କହିପାରିବା 0.09 ଉପରେ ବାର is equals to ଆମେ ପାଇଲେ 0.1।
ତ ଏଇ ଦୁଇଟା ଜିନିଷ ଆପଣମାନେ ମାଇଣ୍ଡରେ ଫିଟ୍ କରିନିଅନ୍ତୁ, ଠିକ୍ ଅଛି? ଏଇ ଦୁଇଟା ଜିନିଷ ଆପଣମାନେ ମନେ ରଖିଦିଅନ୍ତୁ। କେଉଁ ଦୁଇଟା ଜିନିଷ ନା, ଫର୍ଷ୍ଟ ଜିନିଷ ହେଉଛି କି 0.9999 ଭ୍ୟାଲୁ କେତେ ହେଇଥାଏ? 1 ସହିତ ସମାନ ହେଇଥାଏ। ଆଉ ଗୋଟେ ଆମେ ପଢ଼ିଲେ କ'ଣ ନା, ଆଉ ଗୋଟେ ଆମେ ପଢ଼ିଲେ କି 0.09999ର ଭ୍ୟାଲୁଟା କେତେ ହେଉଛି ନା ଆପଣଙ୍କର 0.1 ହେଉଛି, ଠିକ୍? ତ ଏଠୁ ଆମେ ଦେଖିଲେ କ'ଣ ନା, ଯଦି ଆମକୁ ଗୋଟେ ରିପିଟିଂ ଟର୍ମସ୍ ଦିଆହେଇଛି, ତାହେଲେ ଆମେ ତାକୁ କେମିତି ଟର୍ମିନେଟିଂ ଟର୍ମସ୍ ଲେଖିବା, ସେଇଟା ଆମେ ଶିଖିଲେ। ତାପରେ ବର୍ତ୍ତମାନ ଆମେ ଦେଖିବା କ'ଣ ନା, ଯଦି ଆମକୁ ଗୋଟେ ଟର୍ମିନେଟିଂ ଟର୍ମସ୍ ଦିଆହେଇଛି, ତାକୁ ଆମେ କେମିତି ରିପିଟିଂ ଟର୍ମସରେ ଲେଖିବା, ଠିକ୍ ଅଛି? ଆଚ୍ଛା, ତ ତା ଉପରକୁ ବର୍ତ୍ତମାନ ଆମେ ଯିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଏକ୍ଜାମ୍ପଲ୍ସ ନେଇକି ଦେଖାଉଛି। ମନେ କରନ୍ତୁ କି ମୁଁ ଗୋଟେ ନମ୍ବର୍ସ ନେଲି 1.5। ତ ଏଇଟା କ'ଣ? ଏଇଟା ହେଉଛି ଟର୍ମିନେଟିଂ ନମ୍ବର୍ସ। ତ ଏଇ ଟର୍ମିନେଟିଂ ନମ୍ବର୍ସଟାକୁ ଆମେ କେମିତି ରିପିଟିଂ ନମ୍ବର୍ସରେ କନଭର୍ଟ କରିବା? ଦେଖନ୍ତୁ, ଏଇ ଯେଉଁ 1.5ଟା ଆମେ ପାଇଲେ, 1.5ଟାକୁ ଆମେ କ'ଣ ଲେଖିପାରିବା? 1.4 ପ୍ଲସ୍ 0.1 ଲେଖିପାରିବା ନା ନାହିଁ? ଲେଖିପାରିବା, ଅଫକୋର୍ସ ଲେଖିପାରିବା। ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, 0.1ର ଭ୍ୟାଲୁଟା ଆମେ କ'ଣ ପାଇଛେ? 0.1ର ଭ୍ୟାଲୁଟା ଆମେ ପାଇଛେ 0.099999। ତ ଏଇଥିପାଇଁ ମୁଁ ଆପଣଙ୍କୁ କହିଲି କି ଏଇ ଭ୍ୟାଲୁଟା ଆପଣମାନେ ମାଇଣ୍ଡରେ ଫିଟ୍ କରିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଜିନିଷଟା ଆପଣମାନଙ୍କୁ କେମିତି କାମରେ ଆସିବ, ଠିକ୍ ଅଛି? ଦେଖନ୍ତୁ, 1.4 ତା ସହିତ 0.11 ଜାଗାରେ ଆମେ କ'ଣ ଲେଖିପାରିବା? 0.099999 ଏଇ ପ୍ରକାର ଲେଖିପାରିବେ। ତ ୟାର ଭ୍ୟାଲୁଟା ବର୍ତ୍ତମାନ କ'ଣ ଆସିବ ତାହେଲେ? 1.49999999 ଏଇ ପ୍ରକାର ସୋ ଅନ୍ ଯିବ। ତ ଆମକୁ ଗୋଟେ ଟର୍ମିନେଟିଂ ଟର୍ମସ୍ ଦିଆଯାଇଥିଲା 1.5। ତ ୟାକୁ ଆମେ କ'ଣ କଲେ ବର୍ତ୍ତମାନ ଦେଖନ୍ତୁ, ରିପିଟିଂ ଟର୍ମସରେ ଲେଖିଲେ, yes or no? So this is equals to this ବି ଆପଣମାନେ କହିପାରିବେ, ଠିକ୍ ଅଛି? ନିୟରଲି ଇକ୍ୱାଲ୍ସ ନୁହେଁ, ଏଇଠି ଆପଣଙ୍କର ପୁରା ଇକ୍ୱାଲ୍ସ ଟୁ ହେଉଛି, ଓକେ। ତାପରେ ମନେ କରନ୍ତୁ କି ମୁଁ ଆପଣଙ୍କୁ ଆଉ ଗୋଟେ ନମ୍ବର୍ସ ଦେଲି, ମନେ କରନ୍ତୁ କି ସେକେଣ୍ଡ ନମ୍ବର ଦେଲି 0.3। ତ ଏଇ 0.3ଟାକୁ ଆପଣମାନେ କ'ଣ କରିବେ? ବର୍ତ୍ତମାନ ଟର୍ମିନେଟିଂ ଟର୍ମସରେ ଦିଆହେଇଛି, ୟାକୁ ରିପିଟିଂ ଟର୍ମସରେ ଲେଖିବେ। ପାରିବେ କି ନାହିଁ? ଆରାମସେ ପାରିବେ। କ'ଣ କରିବେ ନା 0.2 ପ୍ଲସ୍ 0.1 କରିଦେବେ। ତ 0.1ର ଭ୍ୟାଲୁ ହେଉଛି 0.0999, ତ 0.2 ପ୍ଲସ୍ 0.09999 ଏଇ ପ୍ରକାର ଯିବ। ତ ୟାର ଭ୍ୟାଲୁଟା କ'ଣ ଆସିବ ତାହେଲେ? 0.29999 ଏ ପ୍ରକାର ଯିବ। ତ ଆମେ କ'ଣ ପାଇଲେ ତାହେଲେ? 0.3 is equals to ଆମେ ପାଇଲେ 0.2999 ପାଇଲେ, ଠିକ୍ ଅଛି? ସୋ ୟାକୁ ଆମେ ବାର ଫର୍ମରେ ଯଦି ଲେଖିବା, ବାର ଫର୍ମରେ ଏଇଟା କ'ଣ ଆସିବ? 1.49 ଉପରେ ବାର। ଏଇଟା କ'ଣ ଆସିବ ଦେଖନ୍ତୁ, 0.29 ଉପରେ ବାର। ତ ଏଇ ପ୍ରକାର ଆମେ କ'ଣ କରିବା? ଏଇ ପ୍ରକାର ଆମେ ଯେକୌଣସି ଗୋଟେ ଟର୍ମିନେଟିଂ ନମ୍ବର୍ସକୁ ଆମେ କନଭର୍ଟ କରିପାରିବା ରିପିଟିଂ ଟର୍ମସ୍, ଓକେ। ସୋ ବର୍ତ୍ତମାନ ଆମେ କ'ଣ କରିବା? କିଛିଟା କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି convert the terminating into repeating terms and repeating terms into terminating terms. Means ଆମକୁ କିଛିଟା ଏଠି ଟର୍ମିନେଟିଂ ଟର୍ମସ୍ ଦିଆହେଇଛି, ଯାହାକୁ କି ଆମକୁ କ'ଣ କରିବାର ଅଛି ନା ରିପିଟିଂ ଟର୍ମସରେ ଲେଖିବାର ଅଛି। ଆଉ କିଛିଟା ଆମକୁ ରିପିଟିଂ ଟର୍ମସ୍ ଦିଆହେଇଛି, ଯାହାକୁ ଆମକୁ କ'ଣ କରିବାର ଅଛି ନା ଟର୍ମିନେଟିଂ ଟର୍ମସରେ ଲେଖିବାର ଅଛି। ତ ବର୍ତ୍ତମାନ ଆମେ ୱାନ୍ ବାଇ ୱାନ୍ ଦେଖିବା। ଯେମିତିକି ଫର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଆମକୁ ଦିଆହେଇଛି 2.7। ଏଇଟା ଟର୍ମିନେଟିଂ ଟର୍ମସ୍ ଦିଆହେଇଛି, ୟାକୁ ଆମେ ରିପିଟିଂ ଟର୍ମସରେ ଲେଖିବା। ସେକେଣ୍ଡ ଆମକୁ ଦେଖନ୍ତୁ ଦିଆହେଇଛି କ'ଣ ନା ଆମକୁ ଦିଆହେଇଛି ରିପିଟିଂ ଟର୍ମସ୍, ୟାକୁ ଆମେ ଟର୍ମିନେଟିଂ ଟର୍ମସରେ ଲେଖିବା, ଓକେ। ଦେଖନ୍ତୁ, ଫର୍ଷ୍ଟର ଆମେ ସଲ୍ୟୁସନ୍ ଦେଖିବା। ଫର୍ଷ୍ଟ ଆମକୁ ଦିଆହେଇଛି କେତେ? ଫର୍ଷ୍ଟ ଆମକୁ ଦିଆହେଇଛି 2.7, ଓକେ, 2.7। ତ 2.7ଟାକୁ ଯଦି ଆମେ ରିପିଟିଂ ଟର୍ମସରେ ଲେଖିବା, କ'ଣ କରିବା? 2.6 ପ୍ଲସ୍ 0.1 ଲେଖିବା। ଆଣ୍ଡ 2.6ଟା ତ 2.6 ରହିବ, 0.1, 0.1ଟାକୁ ଆମେ କ'ଣ ଲେଖିପାରିବା? 0.09999 ଆମେ ଲେଖିପାରିବା। ତ ୟାର ଭ୍ୟାଲୁଟା ବର୍ତ୍ତମାନ କ'ଣ ଆସିବ ତାହେଲେ? ୟାର ଭ୍ୟାଲୁଟା ଆସିବ 2.699999, ଓକେ। ସୋ 2.7ଟାକୁ ବର୍ତ୍ତମାନ ଆମେ କ'ଣ କଲେ ତାହେଲେ? ରିପିଟିଂ ଟର୍ମସରେ ଲେଖିଲେ। ତାପରେ ସେକେଣ୍ଡ ଆମକୁ ଦିଆହେଇଥିଲା କ'ଣ ନା ସେକେଣ୍ଡ ଆମକୁ ଦିଆହେଇଥିଲା 1.88888888, ଓକେ। ଏ ପ୍ରକାର ଆମକୁ ଡଟ୍ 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 ଦିଆହେଇଥିଲା। ତ ଏଇଟା କ'ଣ ଦିଆହେଇଥିଲା ନା ଏଇଟା ଆମକୁ ଦିଆହେଇଥିଲା ଗୋଟେ ରିପିଟିଂ ଟର୍ମସ୍। ତ ୟାକୁ ଆମେ ବର୍ତ୍ତମାନ କ'ଣ କରିବା? ଟର୍ମିନେଟିଂ ଟର୍ମସରେ ଲେଖିବା। ତ ଟର୍ମିନେଟିଂ ଟର୍ମସରେ ଲେଖିବା ପାଇଁ ଆମେ କ'ଣ କରିବା? ଏକ୍ସପାନ୍ସନ୍ କରିବା, ୟେସ୍ ଅର୍ ନୋ? ତ ଫର୍ଷ୍ଟ ଆପଣମାନେ ଭଲସେ ଏକ୍ସପାନ୍ସନ୍ ମେଥଡ଼ଟା ବୁଝିଯାଆନ୍ତୁ, ତାପରେ ମୁଁ ଆପଣଙ୍କୁ ଗୋଟେ ମେଥଡ଼ କହିବି ଯେଉଁଥିରେ କି ଆମେ ବିନା ଏକ୍ସପାନ୍ସନ୍ରେ ବି କରିପାରିବା, ଠିକ୍ ଅଛି? ଦେଖନ୍ତୁ, 1.8888ଟାକୁ ଆମେ କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା 1.0.8888888 ଲେଖିପାରିବା କି ନାହିଁ? ଲେଖିପାରିବା ଆରାମସେ। ବର୍ତ୍ତମାନ ଦେଖନ୍ତୁ, ଏଇଠି 1ଟା ତ 1 ରହିବ, ପ୍ଲସ୍ ଏଇ ଯେଉଁ 0.888 ପାଇଲେ, ତ ଏଇଠୁ ଆମେ 8ଟାକୁ ଯଦି ମଲ୍ଟିପ୍ଲାଏରୁ ଆମେ ବାହାରକୁ ନେଇଯିବା, ତ ୟାର ଭ୍ୟାଲୁଟା କେତେ ଆସିବ? 0.111111 ଆସିବ, ଓକେ। ଏଣ୍ଡ ୟାକୁ ବର୍ତ୍ତମାନ ଆପଣମାନେ ଏକ୍ସପାନ୍ସନ୍ କରିପାରିବେ, 1 ପ୍ଲସ୍ 8 ଇଣ୍ଟୁ ଏଇଟାକୁ ଆପଣମାନେ ଲେଖିପାରିବେ କ'ଣ ନା ଦେଖନ୍ତୁ, 0.1, 0.01, ତାପରେ ଆମେ ଲେଖିପାରିବା କ'ଣ 0.001, ନେକ୍ସଟ ଆମେ ଲେଖିପାରିବା 0.0001 ଆଣ୍ଡ ସୋ ଅନ୍, ଏଇ ପ୍ରକାର ଯିବ।
ତ ୟାର ଭ୍ୟାଲୁଟା କ'ଣ ଆସିବ? 1 ପ୍ଲସ୍ 8 ଇଣ୍ଟୁ ଏଇଟା କ'ଣ ଆସିବ? 1/10 ଆସିବ। ନେକ୍ସଟ କ'ଣ ଆସିବ? 1/10ର ସ୍କୋୟାର ଆସିବ। ତାପରେ କ'ଣ ଆସିବ? 1/10ର ପାୱାର 3 ଆସିବ। ନେକ୍ସଟ କ'ଣ ଆସିବ? 1/10ର ପାୱାର 4 ଆସିବ। ଏଣ୍ଡ ଏଇ ପ୍ରକାର ସୋ ଅନ୍ ଯିବ ନା ନାହିଁ? ଯିବ। ତ ୟାକୁ ଯଦି ବର୍ତ୍ତମାନ ଆମେ ସଲ୍ଭ କରିବା, କ'ଣ ଆସିବ? 1 ପ୍ଲସ୍ 8 ଇଣ୍ଟୁ ଏଇଟା ହେଉଛି ଆପଣଙ୍କର ଇନଫାଇନାଇଟ୍ ଜିପି। ଇନଫାଇନାଇଟ୍ ଜିପିରେ ଫର୍ଷ୍ଟ ଟର୍ମଟା ହେଉଛି 1/10 ଆଣ୍ଡ କମନ୍ ରେସିଓଟା କେତେ ହେଇଯିବ? କମନ୍ ରେସିଓଟା 1/10 ହେଇଯିବ। ତ ୟାର ଭ୍ୟାଲୁଟା କେତେ ଆସିବ? A divided by 1 minus r, that is equals to 1 minus 1 by 10। ତ ୟାର ଭ୍ୟାଲୁ ଆସିବ 1 plus 8 into 1 by 10, 10 divided by 9। So 10 10 cancel ହେଇଗଲା। ତ ଆମେ କ'ଣ ପାଇଲେ? 1 plus 8 by 9, this is equals to କେତେ ଆସିଲା ତାହେଲେ? 9 plus, sorry, 1 plus 8 by 9। So ୟାକୁ ଯଦି ଆମେ ବର୍ତ୍ତମାନ କ'ଣ କରିବା, ଫ୍ରାକ୍ସନରେ ଲେଖିବା, ତ ଫ୍ରାକ୍ସନରେ ଏଇଟା କ'ଣ ଆସିବ ଦେଖନ୍ତୁ, 9 into 1, that is equals to 9 plus 8 divided by 9, this is equals to ହେଇଯିବ 17 upon 9। ଠିକ୍ ଅଛି। ସୋ ଏଇଠୁ ଆମେ ଦେଖିଲେ କ'ଣ ନା ଆମର ଯେଉଁ ରିପିଟିଂ ଟର୍ମସଟା ଦିଆଯାଇଥିଲା, ୟାକୁ ଆମେ କେମିତି ଫ୍ରାକ୍ସନରେ କନଭର୍ଟ କରିବା ସେଇଟା ଆମେ ଦେଖିଲେ। ତ ବର୍ତ୍ତମାନ ଏଇଠୁ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଆସିବ, ସାର୍ ଆମକୁ ସେ ଦେଇଥିଲା କ'ଣ ନା ଆମକୁ ରିପିଟିଂ ଟର୍ମସଟାକୁ ଟର୍ମିନେଟିଂ ଟର୍ମସରେ ଲେଖିବାର ଅଛି। ତ ଦେଖନ୍ତୁ, ଟର୍ମିନେଟିଂ ଟର୍ମସରେ କେତେବେଳେ ଆପଣଙ୍କର ପସିବଲ୍ ହେଇପାରିବ? ଯେତେବେଳେ ଏଇ ଜିନିଷଟା ଆପଣଙ୍କର କ୍ୟାନସେଲ୍ ହେଇଯିବ। ଯେମିତିକି ଏଠି 9 9 ଅଛି, ତ 9 9 କ୍ୟାନସେଲ୍ ହେଇଯାଇଥିଲେ ଏଇଟା ଆପଣଙ୍କର କ'ଣ ଆସିଥାନ୍ତା? ଟର୍ମିନେଟିଂ ଟର୍ମସରେ ଆସିଥାନ୍ତା। ଯେହେତୁ ଏଠି କ୍ୟାନସେଲ୍ ହେଲାନି, ତ ଏଇଟା କ'ଣ ଦେଲା ନା ଫ୍ରାକ୍ସନାଲ ନମ୍ବର୍ସ ଦେଲା। ତ ଆପଣମାନେ ବର୍ତ୍ତମାନ ବୁଝିପାରିଥିବେ କି କେତେବେଳେ ଆମର ଗୋଟେ କ'ଣ ହେବ ନା ଯେଉଁ ରିପିଟିଂ ଟର୍ମସଟା ଥିବ ସେଇଟା ଗୋଟେ ଫ୍ରାକ୍ସନ୍ ଦେବ, କେତେବେଳେ ଗୋଟେ ଆମକୁ ଟର୍ମିନେଟିଂ ଟର୍ମସ୍ ଦେବ। ଓକେ, ତ ଆମେ ଫ୍ରାକ୍ସନରେ ବି ଲେଖିପାରିବା। ତ ଏଇ ପ୍ରକାର ଆପଣମାନେ ଫ୍ରାକ୍ସନକୁ ବି କନଭର୍ଟ କରିପାରିବେ। ଠିକ୍ ଅଛି। ସୋ ଆମେ ତିନିଟା ଜିନିଷ ଶିଖିଲେ। ଗୋଟେ ଜିନିଷ ଶିଖିଲେ କ'ଣ ନା ରିପିଟିଂ ଟର୍ମସରୁ ଟର୍ମିନେଟିଂ ଟର୍ମସରେ କେମିତି କନଭର୍ଟ କରିବା, ଟର୍ମିନେଟିଂ ଯେଉଁ ରିପିଟିଂ ଟର୍ମସରୁ ଟର୍ମିନେଟିଂ ଟର୍ମସ୍, ଟର୍ମିନେଟିଂରୁ କେମିତି ଆମେ ରିପିଟିଂ ଟର୍ମସରେ ଲେଖିବା, ତା ସହିତ ରିପିଟିଂ ଟର୍ମସକୁ କେମିତି ଆମେ ଫ୍ରାକ୍ସନରେ କନଭର୍ଟ କରିବା, ସେ ଜିନିଷଟା ଆମେ ଶିଖିଲେ। ଓକେ, ତାପରେ ନେକ୍ସଟ ଆମେ ଯେଉଁ ଆମର କ୍ୱେଶ୍ଚନ୍ ଗୁଡ଼ାକ ଥିଲା, ଦୁଇଟା କ୍ୱେଶ୍ଚନ୍ କଲେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ, third number question। Third number question ଆମକୁ କ'ଣ ଦିଆଯାଇଥିଲା? 4.9। ଓକେ, 4.9। ତ 4.9 ଏଇଟା ଟର୍ମିନେଟିଂ ଟର୍ମସରେ ଦିଆହେଇଛି। ୟାକୁ ଆମେ କ'ଣ କରିବା ବର୍ତ୍ତମାନ? ରିପିଟିଂ ଟର୍ମସରେ ଲେଖିବା। କେମିତି ଲେଖିବା ଦେଖନ୍ତୁ, 4.9ଟାକୁ ଆମେ ଲେଖିପାରିବା 4.8 ପ୍ଲସ୍ 0.1। ତ ୟାର ଭ୍ୟାଲୁଟା କ'ଣ ଆସିବ ଦେଖନ୍ତୁ, 4.8 ପ୍ଲସ୍ 0.09999999। ତ ୟାକୁ ଆମେ ଲେଖିପାରିବା କ'ଣ? 4.899999 ଲେଖିପାରିବା। ତ ୟାର ଭ୍ୟାଲୁ କେତେ ଆସିବ? 4.89 ଉପରେ ବାର। ଠିକ୍ ଅଛି। ତାପରେ ନେକ୍ସଟ ଆମର ଥିଲା କ'ଣ ନା 4 ନମ୍ବର କ୍ୱେଶ୍ଚନ୍ ଥିଲା 7.7777 ଏଇ ପ୍ରକାର ଥିଲା। ତ ଏଇଟା ହେଉଛି ଆମର ରିପିଟିଂ ଟର୍ମସ୍। ୟାକୁ ଯଦି ଆମେ ଟର୍ମିନେଟିଂ ଟର୍ମସରେ କନଭର୍ଟ କରିବା, ଟର୍ମିନେଟିଂ ଟର୍ମସରେ କନଭର୍ଟ ତ ହେବନି, ଏଇଟା କ'ଣ ହେଇଯିବ? ଫ୍ରାକ୍ସନାଲ ଟର୍ମସ୍ ହେଇଯିବ। ଠିକ୍ ଅଛି। ତ ୟାକୁ ଆମେ କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା 7 plus 7 plus 0.7777 dot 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 ଲେଖିପାରିବା। ତ ୟାର ଭ୍ୟାଲୁଟା କେତେ ହେଇଯିବ? 7ଟା ତ ଆଜ୍ ଇଟ୍ is 7 ରହିବ ଆଣ୍ଡ 0.77ରୁ ଆମେ କ'ଣ କରିପାରିବା? 7 ଯଦି କମନ୍ ନେଇଯିବ ତ ଏଇଟା କ'ଣ ଆସିବ? 0.111111 ଆସିବ। ତାପରେ ୟାକୁ ଆମେ ଏକ୍ସପାଣ୍ଡ କରିପାରିବା। ଯଦି ୟାକୁ ଆମେ ଏକ୍ସପାଣ୍ଡ କରିକି ଲେଖିବା, ଏଇଟା କେତେ ଆସିବ? 7 ପ୍ଲସ୍ 7 ଇଣ୍ଟୁ ଏଇଟା ଆସିବ ଆମର 0.1 plus 0.01 plus 0.001 ଆସିବ। ତାପରେ ନେକ୍ସଟ କ'ଣ ଆସିବ? 0.00001 and so on, ଏଇ ପ୍ରକାର ଆମର କଣ୍ଟିନ୍ୟୁଅସଲି ଯିବ। ଓକେ, ନେକ୍ସଟ ୟାକୁ ଯଦି ଫର୍ଦର ଆମେ ସଲ୍ଭ କରିବା, 7 ପ୍ଲସ୍ 7 ଇଣ୍ଟୁ ଏଇଟା ଗୋଟେ କ'ଣ ହେଇଯିବ? ଇନଫାଇନାଇଟ୍ ଜିପି ହେଇଯିବ, ଯେଉଁଥିରେ କି ଆମର ଫର୍ଷ୍ଟ ଟର୍ମଟା ଆସିବ 1/10, ତାପରେ ଆସିବ କ'ଣ? 1/10 ସ୍କୋୟାର, ତାପରେ କ'ଣ ଆସିବ? 1/10 କ୍ୟୁବ୍, ତାପରେ କ'ଣ ଆସିବ? 1/10 to the power of 4 and so on, ଏ ପ୍ରକାର କଣ୍ଟିନ୍ୟୁଅସଲି ଯିବ। ତ ୟାକୁ ଆମେ ଲେଖିପାରିବା 7 ପ୍ଲସ୍ 7 ଇଣ୍ଟୁ ୟାର ଭ୍ୟାଲୁଟା କେତେ ଆସିବ? 1/10 divided by 1 minus 1/10 ଆସିବ। ତ ୟାକୁ ଯଦି ଆମେ ସଲ୍ଭ କରିବା ତ ଏଇଟା ପାଇବା 7 plus 7 into 1/10 and ଏଇଟା ହେଇଯିବ 10/9, ଯେଉଁଥିରେ କି 10 10 ଯଦି ଆମେ କ୍ୟାନସେଲ୍ କରିଦେବା ତ ଆମେ ପାଇବା କ'ଣ? 7 plus 7/9। ତ ୟାର ଭ୍ୟାଲୁଟା ଫର୍ଦର ସଲ୍ଭ କଲେ ଆମେ କେତେ ପାଇବା ଦେଖନ୍ତୁ, 9 27 63, 63 plus 7 divided by 9 is equal to ଆସିବ କେତେ? 17 divided by 9। ଠିକ୍ ଅଛି। ସୋ ଆମେ ୟାର ଭ୍ୟାଲୁଟା କେତେ ପାଇଲେ ତାହେଲେ? 70 divided by 9 ପାଇଲେ। ଠିକ୍ ଅଛି। ସୋ ଏଇ ପ୍ରକାର ଆମେ କ'ଣ କରିପାରିବା? ଯେକୌଣସି ରିପିଟିଂ ଟର୍ମସକୁ ଆମେ ଫ୍ରାକ୍ସନାଲ ନମ୍ବର୍ସରେ ବି କନଭର୍ଟ କରିପାରିବା ଏକ୍ସପାଣ୍ଡ କରିକି। ଓକେ, ତାପରେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ଫିଫ୍ଥ ନମ୍ବର କ୍ୱେଶ୍ଚନ କ'ଣ ଥିଲା ଆମ ପାଖରେ? ଫିଫ୍ଥ ନମ୍ବର କ୍ୱେଶ୍ଚନ ଥିଲା 3। 3ଟା ଦେଖନ୍ତୁ, ଆପଣମାନଙ୍କର ଟର୍ମିନେଟିଂ ଟର୍ମସ୍ ଦିଆହେଇଛି, ତ ୟାକୁ ଆମେ ରିପିଟିଂ ଟର୍ମସରେ କନଭର୍ଟ କରିବା। ସୋ ରିପିଟିଂ ଟର୍ମସରେ କନଭର୍ଟ କରିବା ପାଇଁ ଆମର ଗୋଟେ ମେଥଡ଼ ରହିଛି, that is ୟାକୁ ଆମେ ବ୍ରେକ୍ କରିଦେବା। ଫର୍ଷ୍ଟ ଲେଖିବା 2.9 ପ୍ଲସ୍ 0.1। ତ 0.1ର ଭ୍ୟାଲୁଟା ସମସ୍ତେ ଜାଣିଥିବେ କ'ଣ ହେଇଥାଏ ନା 0.00999 ହେଇଥାଏ। ତ ୟାର ଭ୍ୟାଲୁଟା କେତେ ଆସିବ ତାହେଲେ? 2.9 ପ୍ଲସ୍ 0.099999 ଏଇ ପ୍ରକାରରେ ଯିବ। ତ ୟାର ଭ୍ୟାଲୁଟା କ'ଣ ଆସିବ ଫର୍ଦର? 2.999999 ଆମେ ଲେଖିପାରିବା। ତ ୟାକୁ ଯଦି ଆମେ ସଲ୍ଭ କରିକି ଲେଖିବା, 2.9 ଉପରେ ବାର ହେଇଯିବ, ଠିକ୍। ତ ଏଇଟା ହେଇଗଲା ଆମର 3ଟାକୁ ଯେତେବେଳେ ଆମେ ରିପିଟିଂ ଟର୍ମସରେ କନଭର୍ଟ କରିବା ତ 2.999 ଆସିବ। ତାପରେ ନେକ୍ସଟ ଦେଖନ୍ତୁ, ଆମର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା ନା ଲାଷ୍ଟ କ୍ୱେଶ୍ଚନ୍ ଥିଲା 0.333333। ଏଇଟା ଦେଖିପାରୁଥିବେ ଆପଣମାନେ, ରିପିଟିଂ ଟର୍ମସ୍ ଦିଆହେଇଛି। ତ ୟାକୁ ଆମେ କନଭର୍ଟ କରିବା ଆଇଦର ଟର୍ମିନେଟିଂ ଟର୍ମସରେ କିମ୍ବା ଆମେ ଫ୍ରାକ୍ସନାଲ ଟର୍ମସରେ କନଭର୍ଟ କରିବା। ତ ସେଥିପାଇଁ ଆମେ କ'ଣ କରିପାରିବା? ଏଠି ଦେଖନ୍ତୁ, 3ଟାକୁ ଆମେ କମନ୍ ନେଇପାରିବା। ଯଦି 3ଟା କମନ୍ ନେଇଯିବା, ଏଇଟା ହେଇଯିବ କ'ଣ? 0.1111 ହେଇଯିବ। ତ 1111 ଏଇଥିପାଇଁ ମୁଁ କନଭର୍ଟ କରୁଛି ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ କି ଆମେ ଯେତେବେଳେ ଏକ୍ସପାଣ୍ଡ କରୁଛେ, ଏକ୍ସପାନ୍ସନଟା 1 1ରେ କନଭର୍ଟ କରିଦେଲେ ଆପଣମାନଙ୍କ ପାଇଁ ଇଜି ହେଇଯିବ, ଓକେ। ନହେଲେ ଆପଣମାନେ ଡାଇରେକ୍ଟଲି ବି କରିପାରିବେ। ଡାଇରେକ୍ଟଲି କେମିତି କରିବେ ସେଇଟା ମୁଁ ଆପଣଙ୍କୁ ଶିଖେଇବି ୟା ପରେ, ଓକେ। ନେକ୍ସଟ ଦେଖନ୍ତୁ, ୟାକୁ ଆମେ କ'ଣ ଲେଖିପାରିବା? 3 ଇଣ୍ଟୁ ଏଇଟା ଆସିବ ଆମର କ'ଣ 0.1 ପ୍ଲସ୍ 0.01 ଆସିବ। ତାପରେ କ'ଣ ଆସିବ? 0.001 ଆସିବ। ତାପରେ ନେକ୍ସଟ କ'ଣ ଆସିବ? 0.00001 ଆସିବ। ନେକ୍ସଟ ଏଇ ପ୍ରକାର ଆମର କଣ୍ଟିନ୍ୟୁଅସଲି ଯିବ। ତ ୟାକୁ ଯଦି ଆମେ ସଲ୍ଭ କରିବା, ଏଇଟା କ'ଣ ଆସିବ? 3 ଇଣ୍ଟୁ ଏଇଟା ହେଇଯିବ 1 by 10 plus 1 by 10 square ହେଇଯିବ। ତାପରେ କ'ଣ ଆସିବ? 1 ବାଇ 10ର ପାୱାର 3। ନେକ୍ସଟ କ'ଣ ଆସିବ? 1 ବାଇ 10ର power 4 and so on continuously ଯିବ। ତ ୟାକୁ ଯଦି ଆମେ ଫର୍ଦର ସଲ୍ଭ କରିବା, ଏଇଟା ହେଇଯିବ ଆମର ଇନଫାଇନାଇଟ୍ ଜିପି। ତ ଏଠି ସମେସନର ଭ୍ୟାଲୁଟା କେତେ ଆସିବ? 3 ଇଣ୍ଟୁ ଫର୍ଷ୍ଟ ଟର୍ମ ହେଇଗଲା 1 by 10 divided by 1 minus r ର ଭ୍ୟାଲୁ ହେଇଯିବ 1 by 10। ତ ୟାକୁ ସଲ୍ଭ କଲେ ଆମେ ପାଇବା 3 into 1 by 10 into 10 divided by 9, which is equals to 10 10 cancel ହେଇଯିବ, so 3 by 9 which is equals to 1 by 3। ତ ଆମେ ଏଇଠୁ କ'ଣ ପାଇଲେ ତାହେଲେ? 0.3333 କୁ ଯଦି ଆମେ ଫ୍ରାକ୍ସନାଲ ଟର୍ମସରେ କନଭର୍ଟ କରିବା, ତାହେଲେ ତାର ଭ୍ୟାଲୁଟା କେତେ ପାଇବା ଆମେ? 1 by 3 ପାଇବା, ଠିକ୍ ଅଛି। ତ ଆଶା କରିବି ଆପଣମାନଙ୍କୁ ବୁଝି ଆସିଥିବ କି କେମିତି ଆମେ ଗୋଟେ ଟର୍ମିନେଟିଂକୁ ରିପିଟିଂ ଟର୍ମସରେ କନଭର୍ଟ କରିବା, କେମିତି ରିପିଟିଂକୁ ଆମେ ଟର୍ମିନେଟିଂ ଟର୍ମସରେ କନଭର୍ଟ କରିବା ଏଣ୍ଡ କେମିତି ଆମେ ରିପିଟିଂକୁ କେମିତି ଗୋଟେ ଆମେ ଫ୍ରାକ୍ସନାଲ ଟର୍ମସରେ କନଭର୍ଟ କରିବା by the help of expansion। ତ ସେଇ ଜିନିଷଟା ଆପଣମାନଙ୍କୁ ବୁଝି ଆସିଥିବ, ଠିକ୍ ଅଛି। ତାପରେ ନେକ୍ସଟ ଆମେ ଆଉ ଗୋଟେ ମେଥଡ଼ ଦେଖିବା, ଯେଉଁଥିରେ କି ଆମେ କ'ଣ କରିବା ନା ଡାଇରେକ୍ଟଲି ଯଦି ଆମକୁ କୌଣସି ରିପିଟିଂ ଟର୍ମସ୍ ଦିଆହେଇଛି, ତାକୁ ଆମେ କେମିତି ଫ୍ରାକ୍ସନାଲ ଟର୍ମସରେ କନଭର୍ଟ କରିବା ସେଇଟା ଆମେ ଦେଖିବା, ଠିକ୍ ଅଛି। ସୋ ଦେଖନ୍ତୁ, another method to convert a decimal terms into p by q form। ମାନେ ଆମକୁ ଯଦି ଗୋଟେ ଡେସିମାଲ ଟର୍ମସ୍ ଦିଆହେଇଛି, ମାନେ ରିପିଟିଂ ଟର୍ମସ୍ ଦିଆହେଇଛି, ତ ଆମେ କେମିତି ତାକୁ p by q ଫର୍ମରେ ଲେଖିବା, ଓକେ। ତ ଦେଖନ୍ତୁ, ଆପଣମାନେ କହିବେ କି ସାର୍, ତାହେଲେ ନନ୍ ରିପିଟିଂ ଟର୍ମସକୁ ଆମେ କେମିତି p by q ଫର୍ମରେ କନଭର୍ଟ କରିବା? ସପୋଜ କରନ୍ତୁ ମୁଁ ଏଠି ଦେଲି ଆପଣମାନଙ୍କୁ 0.5। ତ ଦେଖନ୍ତୁ, ନନ୍ ରିପିଟିଂ ଟର୍ମସ୍ ଅଛି, ତ ୟାକୁ ତ ଆପଣମାନେ ଆରାମସେ ଫ୍ରାକ୍ସନାଲ ଟର୍ମସରେ ଲେଖିପାରିବେ, because ଦେଖନ୍ତୁ ଏଠି ଯଦି ଆପଣମାନେ ଦେଖିବେ, ଏଇଠି ଯେଉଁ ଆମର ପଏଣ୍ଟ ରହିଛି ବା ଦଶମିକ ରହିଛି, ଦଶମିକ ପରେ କେତେଟା ଡିଜିଟ୍ ଅଛି? ଗୋଟେ ଡିଜିଟ୍ ଅଛି। ତା ମାନେ ଆମେ କ'ଣ କରିବା? 5 ଡିଭାଇଡେଡ଼ ବାଇ 10 କରିବା। ସେଇ ପ୍ରକାର ଯଦି ମୁଁ ଏଠି ଲେଖିଥାନ୍ତି କ'ଣ ନା 0.15 ଲେଖିଥାନ୍ତି, ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଦୁଇଟା ସଂଖ୍ୟା ଅଛି, ତ ଆମେ କ'ଣ କରିଥାନ୍ତେ? 15 ଡିଭାଇଡେଡ଼ ବାଇ 100 କରିଥାନ୍ତେ। ତ ଦଶମିକ ପରେ ଯେତିକିଟା ସଂଖ୍ୟା ଥାଏ, ଆମେ କ'ଣ କରିଥାଉ ନା ସେତିକି ଡିଭାଇଡ଼ କରିଥାଉ, ଠିକ୍ ଅଛି। ଯଦି ଗୋଟେ ଡିଜିଟ୍ ଅଛି ତ ଆମେ 10 ଡିଭାଇଡ଼ କରିବା, ଦୁଇଟା ଡିଜିଟ୍ ଥିଲେ 100, ତିନିଟା ଡିଜିଟ୍ ଥିଲେ ଆମେ 1000 ଡିଭାଇଡ଼ କରିଥାଉ। ତ ଏଇ ପ୍ରକାର ଆମେ କରିଥାଉ। ତ ଏଇଗୁଡ଼ାକ ଦେଖନ୍ତୁ ଟର୍ମିନେଟିଂ ଅଛି। ତ ଟର୍ମିନେଟିଂ ପାଇଁ ଆମେ ଜାଣିଛେ କି ଦଶମିକ ପରେ କେତେଟା ଡିଜିଟ୍ ଅଛି, ଆମେ ସେତିକିଟା କ'ଣ କରିଦେବା? 1ରେ 0 ଲଗେଇଦେବା। ବଟ୍ ଯଦି ଆମକୁ ରିପିଟିଂ ଟର୍ମସ୍ ଦିଆହେଉଛି, ତ ଆମକୁ ଜଣାପଡ଼ିବନି କି ଦଶମିକ ପରେ କେତେଟା ଡିଜିଟ୍ ଅଛି। ତ ସେଇ ଜାଗାରେ ଆମେ ବର୍ତ୍ତମାନ କେମିତି କନଭର୍ଟ କରିବା, ଠିକ୍ ଅଛି। ଗୋଟେ ମେଥଡ଼ ତ ଆମେ ଶିଖିଗଲେ କି ଏକ୍ସପାନ୍ସନ୍ ମେଥଡ଼। ଆଉ ଗୋଟେ ମେଥଡ଼ ବର୍ତ୍ତମାନ ଆମେ ଦେଖିବା କି କେମିତି ଆମେ ଡାଇରେକ୍ଟଲି କନଭର୍ଟ କରିପାରିବା। ସପୋଜ କରନ୍ତୁ ଆପଣମାନଙ୍କୁ ଗୋଟେ ସିଏ ଦେଇଛି କ'ଣ ନା ଡେସିମାଲ ଏକ୍ସପ୍ରେସନ୍ ଦେଇଛି, 0.AAAAA ଆପଣମାନଙ୍କୁ ଦିଆହେଇଛି। ତ ଏଠି ଏଟା କ'ଣ ନା ଏଟା ଗୋଟେ କୌଣସି ବି ନମ୍ବର ହେଇପାରେ, 1 2 3 4 କୌଣସି ବି ଗୋଟେ ନମ୍ବର୍ସ ହେଇପାରେ, ମିନ୍ସ ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ଠିକ୍ ଅଛି। ତ ୟାକୁ ଆମେ ବାର ଫର୍ମରେ କେମିତି ଲେଖିପାରିବା? 0 ପଏଣ୍ଟ ଏ ଉପରେ ବାର ଲଗେଇ ପାରିବା କି ନାହିଁ? ଲଗେଇ ପାରିବା। ତ ଆମକୁ ଏଠି ପି ବାଇ କ୍ୟୁ ଫର୍ମରେ କନଭର୍ଟ କରିବାକୁ ହେଲେ ଆମକୁ ଏଠି ତିନିଟା ଷ୍ଟେପ୍କୁ ଫଲୋ କରିବାକୁ ପଡ଼ିବ। ଦେଖନ୍ତୁ, step 1, step 2 and step 3। ତ ଷ୍ଟେପ୍ 1 କ'ଣ କହୁଛି ଦେଖନ୍ତୁ, ଆମକୁ ଯାହା ବି ଦିଆହେଇଥିବ ଏକ୍ସପ୍ରେସନ୍, ସେଇ ଏକ୍ସପ୍ରେସନ୍ଟାକୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ x is equals to bar ଫର୍ମରେ ଲେଖିଦେବା, ଠିକ୍ ଅଛି। ତ ଆମକୁ ଯାହା ବି ଡେସିମାଲ ରିପିଟିଂ ଏକ୍ସପ୍ରେସନ୍ ଦିଆହେଇଥିବ, ତାକୁ ଆମେ ଏ ପ୍ରକାର ଲେଖିଦେବା, x is equals to 0 point a ଉପରେ ବାର ଆମେ ଲେଖିଦେବା, ଠିକ୍ ଅଛି। ତାପରେ ନେକ୍ସଟ କାମ ହେଉଛି କି ଷ୍ଟେପ୍ 2। ତ ଷ୍ଟେପ୍ 2ରେ କ'ଣ କରିବେ ନା ଦେଖିବେ କି ଆପଣମାନଙ୍କର କେତେଟା ଡିଜିଟ୍ ପରେ ଏଠି ବାର ଦିଆହେଇଛି। ଯେତେଟା ଡିଜିଟ୍ ପରେ ବାର ଦିଆହେଇଥିବ, ସେତିକିଟା ଆପଣମାନେ ମଲ୍ଟିପ୍ଲାଏ କରିବେ। ଯେମିତିକି ଦେଖନ୍ତୁ, ଏଠି ଗୋଟେ ଡିଜିଟ୍ ଉପରେ ବାର ଦିଆହେଇଛି, ତାମାନେ 10ରେ ମଲ୍ଟିପ୍ଲାଏ କରିବେ। ଯଦି ଦୁଇଟା ଡିଜିଟ୍ ଉପରେ ବାର ଦିଆହେଇଛି ତ 100ରେ ମଲ୍ଟିପ୍ଲାଏ କରିବେ। ଯଦି ତିନିଟା ଡିଜିଟ୍ରେ ବାର ଦିଆହେଇଛି ତ 1000ରେ ମଲ୍ଟିପ୍ଲାଏ କରିବେ। ଏଇ ପ୍ରକାର ଆପଣମାନଙ୍କର ବଢ଼ି ବଢ଼ି ଯିବ, ଠିକ୍ ଅଛି। ତ ଡିଜିଟ୍ ଯେତେ ଉପରେ ଆପଣମାନଙ୍କର ଯେତେଟା ଡିଜିଟ୍ ଉପରେ ବାର ଥିବ ତ ସେତିକିଟା ଆପଣମାନେ 1ରେ କ'ଣ କରିବେ, 0 ସହିତ ଲଗେଇକି ମଲ୍ଟିପ୍ଲାଏ କରିବେ। ତ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଦେଖନ୍ତୁ, ଯେମିତିକି ଏଇଟାକୁ ଆମେ ଯଦି ଲେଖିଥାନ୍ତେ କ'ଣ ଆସିଥାନ୍ତା, 0.AAAA ଆସିଥାନ୍ତା। ତ ଏଠି ଯଦି ମୁଁ କ'ଣ କରିବି ନା 10 ମଲ୍ଟିପ୍ଲାଏ କରିଦେବି ତ ଗୋଟେ ଡିଜିଟ୍ କ'ଣ ହେବ, ଆଗକୁ ପଳେଇଯିବ କି ନାହିଁ? ପଳେଇଯିବ। ତ ୟାର ଭ୍ୟାଲୁଟା କ'ଣ ଆସିବ, A point AAAA ଆସିବ, ଠିକ୍ ଅଛି। ଆଉ ଯେହେତୁ ଏଠି ଆପଣମାନଙ୍କର ଇନଫାଇନାଇଟ୍ ନମ୍ବର ଟର୍ମସ୍ ଅଛି, ତ ଇନଫାଇନାଇଟ୍ ଟର୍ମସରୁ ଯଦି ଆମେ ଗୋଟେ ଟର୍ମସକୁ କାଢ଼ି ନେବା ତାହେଲେ ଆମର ଏକ୍ସପ୍ରେସନରେ କୌଣସି ଇଫେକ୍ଟ ପଡ଼ିବ ନାହିଁ। ତ ଏଇ ଜିନିଷଟାକୁ ଆମେ ଫର୍ଦର କ'ଣ ଲେଖିପାରିବା? ଏଇ ଜିନିଷଟାକୁ ଆମେ ଫର୍ଦର ଲେଖିପାରିବା ଏ ପଏଣ୍ଟ ଏ ଉପରେ ବାର ଲେଖିପାରିବା, ଠିକ୍ ଅଛି। ତ ତାହେଲେ ଦେଖନ୍ତୁ, ଏଠି ଯେହେତୁ ଆମେ ଦେଖିଲେ କ'ଣ ନା ଗୋଟେ ଡିଜିଟ୍ ଉପରେ ବାର ଅଛି, ତ ଆମେ 10ରେ ମଲ୍ଟିପ୍ଲାଏ କଲେ, ତ 10ରେ ମଲ୍ଟିପ୍ଲାଏ ଯଦି କରିବା ବୋଥ୍ ସାଇଡ଼୍ରେ କରିବାକୁ ପଡ଼ିବ। ତ ବୋଥ୍ ସାଇଡ଼୍ରେ କଲେ ଏଇଟା କ'ଣ ହେଇଗଲା ନା ଦେଖନ୍ତୁ, 10x is equals to A point A ଉପରେ ବାର ଆସିଗଲା। ତ ଏଇ ଏକ୍ସପ୍ରେସନଟା ବା ଏଇ ଷ୍ଟେପ୍ଟା ଆମେ କାହିଁକି କଲେ ବର୍ତ୍ତମାନ ଆପଣମାନେ ବୁଝିପାରିବେ। ଦେଖନ୍ତୁ, 10x is equals to ଆମେ କ'ଣ ପାଇଲେ, ଏ ପଏଣ୍ଟ ଏ ଉପରେ ବାର ପାଇଲେ। ବର୍ତ୍ତମାନ ଦେଖନ୍ତୁ, ଏଇଠୁ ଯଦି ଆମେ କ'ଣ କରିବା ନା 10x ଆମକୁ ଦିଆହେଇଛି, ତ 10x is equals to ହେଇଗଲା ଏ ପଏଣ୍ଟ ଏ ଉପରେ ବାର ଆଣ୍ଡ x ଆମେ ପାଇଛେ କେତେ, 0 ପଏଣ୍ଟ ଏ ଉପରେ ବାର। ତ ଯଦି 10x ରୁ x ଟାକୁ ମାଇନସ୍ କରିବା ତ ଦେଖନ୍ତୁ ଏଇ ଯେଉଁ ଏକ୍ସପ୍ରେସନଟା ଅଛି ଏ ଉପରେ ବାର ଏ ଉପରେ ବାର, ଏଇ ଏକ୍ସପ୍ରେସନଟା କ୍ୟାନସେଲ୍ ହେଇଯିବ ନା ନାହିଁ? କ୍ୟାନସେଲ୍ ହେଇଯିବ। ତ ଆମେ ଏଇଠୁ କ'ଣ ପାଇବା ତାହେଲେ ଦେଖନ୍ତୁ, 9x is equals to a ପାଇବା। ତ ଏଇ ଯେଉଁ ଏକ୍ସପ୍ରେସନଟା ଥିଲା ଏଇ ଏକ୍ସପ୍ରେସନଟାକୁ କ୍ୟାନସେଲ୍ କରିବା ପାଇଁ ଆମେ କ'ଣ କଲେ ନା ବୋଥ୍ ସାଇଡ଼୍ରେ ଆମେ ସମାନ ଏକ୍ସପ୍ରେସନ୍ ଆଣିବା ପାଇଁ ଚେଷ୍ଟା କଲେ, ଠିକ୍ ଅଛି। ଆଉ ବୋଥ୍ ସାଇଡ଼୍ରେ ସମାନ ଏକ୍ସପ୍ରେସନ୍ ଆଣିବା ପାଇଁ ଆମେ ଏଠି 10 ଦ୍ୱାରା ମଲ୍ଟିପ୍ଲାଏ କଲେ। ତ ବର୍ତ୍ତମାନ ଏଇଠୁ ଆପଣମାନେ x ର ଭ୍ୟାଲୁଟା ଫାଇଣ୍ଡ ଆଉଟ୍ କରିପାରିବେ। X is equals to କେତେ ଆସିବ, a divided by 9 ଆସିବ। And x is equals to ହିଁ ଆମେ ଏଇ ଏକ୍ସପ୍ରେସନଟା ନେଇଥିଲେ ନା ନାଇଁ? ନେଇଥିଲେ। ତ ଏଇଟା ହେଇଯିବ ଆପଣମାନଙ୍କର p by q form। ବୁଝି ଆସିଲା? ତ ଆଶା କରିବି ଆପଣମାନଙ୍କୁ ବର୍ତ୍ତମାନ ବୁଝି ଆସିବ କି ଯଦି ଆମକୁ ଗୋଟେ ରିପିଟିଂ ଟର୍ମସ୍ ଦିଆଯାଇଛି ତାକୁ ଆମେ କେମିତି p by q ଫର୍ମରେ ଲେଖିପାରିବା, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଆମର ଏକ୍ଜାମ୍ପଲ୍ସ। ତ ଏକ୍ଜାମ୍ପଲ୍ସ ଯଦି ଆମେ ଦେଖିବା, ଦେଖନ୍ତୁ ଫର୍ଷ୍ଟ ଏକ୍ଜାମ୍ପଲ୍ସ ଆମକୁ ଦିଆହେଇଛି 0.999999 ଆମକୁ ଦିଆହେଇଛି। ତ ୟାକୁ ଆମେ କ'ଣ କରିବା ବର୍ତ୍ତମାନ p by q ଫର୍ମରେ ଲେଖିବା। ତ ଆମର ଷ୍ଟେପ୍ 1 କ'ଣ ଥିଲା? ଷ୍ଟେପ୍ 1 ଥିଲା first of all x is equals to 0.9 ଉପରେ ବାର ଲେଖିଦେବା, ଠିକ୍। ତାପରେ ଷ୍ଟେପ୍ 2 କ'ଣ ଥିଲା ନା ଯେତେଟା ଡିଜିଟ୍ ଉପରେ ବାର ଅଛି ସେତିକିରେ ଆପଣମାନେ ମଲ୍ଟିପ୍ଲାଏ କରିବେ। ତ ଗୋଟେ ଡିଜିଟ୍ ଉପରେ ବାର ଅଛି ମାନେ 10ରେ ମଲ୍ଟିପ୍ଲାଏ କରିବା। ତ 10ରେ ଯଦି ମଲ୍ଟିପ୍ଲାଏ କରିବା ଏଇଟା କ'ଣ ହେଇଯିବ, 10x ହେଇଯିବ। ତ 10x ର ଭ୍ୟାଲୁ କେତେ ଆସିବ, 9.9 ଉପରେ ବାର ହେଇଯିବ, ଠିକ୍। ବର୍ତ୍ତମାନ ଆପଣମାନେ ମାଇନସ୍ କଲେ କ'ଣ ହେଇଯିବ, ଏଇ ଏକ୍ସପ୍ରେସନଟା କ୍ୟାନସେଲ୍ ହେବ ନା ନାହିଁ? ହେଇପାରିବ। ତ ଆମେ ବର୍ତ୍ତମାନ ମାଇନସ୍ କରିଦେବା। ତ କେତେ ହେଇଯିବ ତାହେଲେ ଦେଖନ୍ତୁ, 10x is equals to 9.9 ଉପରେ ବାର ହେଇଯିବ ଆଣ୍ଡ x ର ଭ୍ୟାଲୁ କେତେ ଥିଲା, 0.9 ଉପରେ ବାର। ତ ମାଇନସ୍ କରିଦେଲେ ଆମେ କ'ଣ ପାଇବା, ମାଇନସ୍ କରିଦେଲେ ଆମେ ପାଇବା 9x is equals to 9 ପାଇବା and x is equals to କେତେ ଆସିବ, 9 divided by 9 which is equals to 1, ଠିକ୍ ଅଛି। ତ ଦେଖନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଆମେ ପ୍ରିଭିୟସ୍ ମେଥଡ଼ରେ ସଲ୍ଭ କରିଥିଲେ 0.9999କୁ ନେଇକି ଆମେ ସଲ୍ଭ କରିଥିଲେ, ତ ଆମେ କେତେ ପାଇଥିଲେ ପ୍ରିଭିୟସ୍ ମେଥଡ଼ରେ? ଆମେ 1 ପାଇଥିଲେ ନା ନାହିଁ? ପାଇଥିଲେ। ଦେଖନ୍ତୁ ତ ଆମେ ଯେଉଁ ବର୍ତ୍ତମାନ ମେଥଡ଼ଟା ଫଲୋ କଲେ ସେଇ ମେଥଡ଼ରେ ଆମେ କେତେ ପାଇଲେ, 1 ପାଇଲେ କି ନାହିଁ? ପାଇଲେ, ଠିକ୍ ଅଛି। ତ ଦୁଇଟା ମେଥଡ଼ରୁ ଆପଣମାନଙ୍କୁ ଯେଉଁ ମେଥଡ଼ଟା ଭଲ ଲାଗୁଛି ସେଇ ମେଥଡ଼ଟାକୁ ଆପଣମାନେ ୟୁଜ୍ କରିପାରିବେ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ତ ମୋତେ ଲାଗୁଛି କି ଆପଣମାନେ ସମସ୍ତେ ସେକେଣ୍ଡ ମେଥଡ଼ଟାକୁ ପ୍ରିଫର କରିବେ। ତ ଫର୍ଷ୍ଟ ମେଥଡ଼ଟା ବି ଆପଣମାନଙ୍କୁ ହେଲ୍ପ କରିବ ଯଦି ଆପଣମାନେ କୌଣସି ଜାଗାରେ ଏକ୍ସପାନ୍ସନ୍ ଦରକାର ପଡ଼ୁଛି, ତ ସେସବୁ ଜାଗାରେ ଆପଣମାନେ ଫର୍ଷ୍ଟ ମେଥଡ଼ଟାକୁ ବି ୟୁଜ୍ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ସେକେଣ୍ଡ ଆମକୁ ଦିଆହେଇଛି କ'ଣ, ସେକେଣ୍ଡ ଆମକୁ ଦିଆହେଇଛି 0.099999 ଦିଆହେଇଛି, ଠିକ୍ ଅଛି। ତ ୟାକୁ ଆମେ ସଲ୍ଭ କରିକି ଦେଖିଥିଲେ ୟାର ଭ୍ୟାଲୁ ଆମେ କେତେ ପାଇଥିଲେ, 0.1 ପାଇଥିଲେ, ୟେସ୍ ଅର୍ ନୋ? ତ ୟାର ଭ୍ୟାଲୁଟା କେତେ ଆସିବ, 1/10 ଆସିବ। ତ ବର୍ତ୍ତମାନ ଆମେ ଦେଖିବା ଏଇଟା 1/10 ଆସୁଛି କି ନାହିଁ, ଠିକ୍ ଅଛି। ସୋ ୟାକୁ ଆମେ କ'ଣ କରିବା ବର୍ତ୍ତମାନ first of all x is equals to bar ଫର୍ମରେ ଲେଖିବା। ତ ୟାର ଭ୍ୟାଲୁଟା କେତେ ଆସିବ, 0.09 ଉପରେ ବାର ଆସିବ, ଠିକ୍। ବର୍ତ୍ତମାନ ଦେଖନ୍ତୁ ଏଠି ଆମେ କ'ଣ କରିବା, ତ ଏଠି ଆପଣମାନେ କହିବେ କି ସାର୍ ଗୋଟେ ଡିଜିଟ୍ ଉପରେ ବାର ଅଛି ତ ଆମେ 10 ମଲ୍ଟିପ୍ଲାଏ କରିଦେବା, ଠିକ୍ ଅଛି। 10 ଆପଣମାନେ ମଲ୍ଟିପ୍ଲାଏ କରିବେ। ତ ଯଦି ଆପଣମାନେ 10 ମଲ୍ଟିପ୍ଲାଏ କରିବେ ତ 10 ହେଲେ କ'ଣ ହେବ ନା ଗୋଟେ ଡିଜିଟ୍ଟା ଆପଣମାନଙ୍କର ଆଗକୁ ଆସିବ। ତ ଗୋଟେ ଡିଜିଟ୍ ଆଗକୁ ଆସିବ ମାନେ ଏଇ ଟର୍ମସରେ କ'ଣ ପାଇବେ ଆପଣମାନେ, 0.9 ଉପରେ ବାର ପାଇବେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖନ୍ତୁ ଏଇ ଏକ୍ସପ୍ରେସନଟା ସମାନ ହେଲା କି ସମାନ ହେଇନାହିଁ? ଯଦି ସମାନ ହେଇନାହିଁ ତାହେଲେ କ୍ୟାନସେଲ୍ ବି ହେଇପାରିବନି, ଠିକ୍ ଅଛି।
ତ ଆପଣମାନେ କ'ଣ କରିବେ ନା ଆଉ ଗୋଟେ ଆପଣମାନେ ମଲ୍ଟିପ୍ଲାଇ କରନ୍ତୁ, ଠିକ୍ ଅଛି। ଆଉ ଗୋଟେ 10ରେ ମଲ୍ଟିପ୍ଲାଇ କରିବେ। ବର୍ତ୍ତମାନ ଏଇଟା କେତେ ହେଇଯିବ? 100x। ତ 100x is equals to ଆପଣମାନେ ପାଇବେ କେତେ? 9.9 ଉପରେ ବାର ପାଇବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଏକ୍ସପ୍ରେସନଟା ଦୁଇଟା ସମାନ ଏକ୍ସପ୍ରେସନ୍ ହେଇଗଲା, ଠିକ୍। ତ ବର୍ତ୍ତମାନ ମାଇନସ୍ ଆମେ କରିପାରିବା। ତ ମାଇନସ୍ କେମିତି କରିବା ଦେଖନ୍ତୁ, 100x is equals to ହେଇଯିବ 9.9 ଉପରେ ବାର and 10x is equals to ଆମେ ପାଇଯିବା କେତେ? 0.9 ଉପରେ ବାର। ତ ବର୍ତ୍ତମାନ ମାଇନସ୍ ଯଦି ଆମେ କରିଦେବା ତ କ'ଣ ପାଇବା ଦେଖନ୍ତୁ, 90x is equals to 9 ପାଇବା। Okay, sorry, 90x is equals to 9 ପାଇବା and x ର ଭ୍ୟାଲୁଟା କେତେ ଆସିବ ଏଇଠୁ ତାହେଲେ? X ର ଭ୍ୟାଲୁଟା ଆସିବ 9 by 90, which is equals to ଆମେ କହିପାରିବା 1 by 10। ତ x ର ଭ୍ୟାଲୁଟା ଆମେ କେତେ ପାଇଲେ? 1 by 10। ୟାକୁ ଯଦି ଆପଣମାନେ ପଏଣ୍ଟରେ ଲେଖିବେ ସେଇଟା କେତେ ଆସିବ? 0.1, ଠିକ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ କହିଥିଲି। ତ ସେଇ ଭ୍ୟାଲୁଟା ଆମେ ଏଠୁ ପାଇଲେ, ଠିକ୍। ତ ଆଶା କରିବି ଆପଣମାନଙ୍କୁ ଏଇ ମେଥଡ଼ଟା ବୁଝି ଆସିଥିବ। ତାପରେ ଦେଖନ୍ତୁ ନେକ୍ସଟ ଆମକୁ ଦିଆହେଇଛି କେତେ? 0.5555 ଦିଆହେଇଛି। ତ ୟାକୁ ଆମେ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବା? X ଟର୍ମରେ ଲେଖିବା। ତ x is equals to କେତେ ହେଇଯିବ? 0.5 ଉପରେ ବାର, ୟେସ୍ ଅର୍ ନୋ? ତ ଗୋଟେ ଡିଜିଟ୍ ଉପରେ ଯେହେତୁ ବାର ଅଛି ତ ଆମେ କ'ଣ କରିବା? 10ରେ ମଲ୍ଟିପ୍ଲାଇ କରିବା। ତ 10ରେ ମଲ୍ଟିପ୍ଲାଇ କଲେ କ'ଣ ଆସିଲା ଦେଖନ୍ତୁ, 10x। 10x is equals to ଆପଣମାନେ କହିପାରିବେ 5.5 ଉପରେ ବାର। ତାପରେ କ'ଣ କରିବେ? ମାଇନସ୍ କରିଦେବେ। ତ 10x is equals to ହେଇଗଲା 5.5 ଉପରେ ବାର and x is equals to ହେଇଗଲା 0.5 ଉପରେ ବାର। ତ ମାଇନସ୍ କରିଦେଲେ ବର୍ତ୍ତମାନ କେତେ ପାଇବେ ଆପଣମାନେ? 9x is equals to 5। ତ x ର ଭ୍ୟାଲୁଟା କେତେ ଆସିବ ତାହେଲେ? X ର ଭ୍ୟାଲୁଟା ଆସିବ 5 by 9। ବୁଝି ଆସିଲା କି ନାହିଁ? ତ ଏଇ ପ୍ରକାର ଆପଣମାନେ କ'ଣ କରିପାରିବେ? ଯେକୌଣସି ରିପିଟିଂ ଟର୍ମସକୁ ଆପଣମାନେ p by q ଫର୍ମରେ କନଭର୍ଟ କରିପାରିବେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆମକୁ କ'ଣ ଦିଆହେଇଛି? 0.545454 ଏଇ ଟାଇପ୍ର ଆମକୁ ଗୋଟେ କ୍ୱେଶ୍ଚନ ଦିଆହେଇଛି। ତ ଏଇଟା ଯଦି ଆପଣମାନେ ଦେଖିଥିବେ, ଯେଉଁମାନେ ବି ଏଇ ବର୍ଷ CHT contractual high school teacher exam ଦେଇଛନ୍ତି, ସେମାନେ ଜାଣିଥିବେ ଏଇ ବର୍ଷ ଆପଣମାନଙ୍କର CHTରେ ଏଇ କ୍ୱେଶ୍ଚନଟା ଆସିଥିଲା, ଠିକ୍ ଅଛି, ସିଫ୍ଟ 1ରେ। ତ ଦେଖନ୍ତୁ, ଏଠି ଆମକୁ ଦିଆହେଇଛି କ'ଣ? 0.545454 ଦିଆହେଇଛି। ତ ୟାକୁ ଆମେ କ'ଣ ଲେଖିପାରିବା? ୟାକୁ ଆମେ ଲେଖିପାରିବା x is equals to 0.54 ଉପରେ ବାର ଲେଖିପାରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଦୁଇଟା ଡିଜିଟ୍ ଯେହେତୁ ଆପଣଙ୍କର ରିପିଟ୍ ହେଉଛି ତ ଆମେ କ'ଣ କରିବା? 100ରେ ମଲ୍ଟିପ୍ଲାଇ କରିବା। ତ 100ରେ ମଲ୍ଟିପ୍ଲାଇ କଲେ କ'ଣ ହେଇଯିବ? 100x। ତ ଏଠି ଯେହେତୁ ଆମେ କ'ଣ କଲେ ନା 100 ମଲ୍ଟିପ୍ଲାଇ କରିଛନ୍ତି, ତ ଏଠି କ'ଣ ହେବ ନା ଦୁଇଟା ଡିଜିଟ୍ ଆପଣଙ୍କର ଆଗକୁ ପଳେଇ ଆସିବ। ତ ଦୁଇଟା ଡିଜିଟ୍ ଯଦି ଆଗକୁ ପଳେଇ ଆସିଲା ତ ୟାର ଭ୍ୟାଲୁଟା କେତେ ହେଇଯିବ? 54.54 ଉପରେ ବାର ଆସିବ। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ମାଇନସ୍ କରିବା। ତ 100x is equals to ହେଇଯିବ 54.54 ଉପରେ ବାର and x is equals to ହେଇଗଲା 0.54 ଉପରେ ବାର। ତ ମାଇନସ୍ ଯଦି ବର୍ତ୍ତମାନ ଆପଣମାନେ କରିବେ ତ ୟାର ଭ୍ୟାଲୁଟା କେତେ ପାଇବେ? 99x is equals to 54 ପାଇବେ। ତ x is equals to କେତେ ଆସିବ? 54 upon 99। ତ ୟାକୁ ଯଦି 9ରେ କ୍ୟାନସେଲ୍ କରିବେ ତ 954 ଆଣ୍ଡ ଏଇଟାକୁ ଯଦି ଆପଣମାନେ 9ରେ କ୍ୟାନସେଲ୍ କରିବେ 11 ପାଇବେ। ତ 6 ଡିଭାଇଡେଡ୍ ବାଇ 11 ହେଇଯିବ ୟାର ଆନ୍ସର। ବୁଝି ଆସିଲା? ତାପରେ ଆସିଯାନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆହେଇଛି? 0.747474 ଏଇ ଟାଇପ୍ର ଦିଆହେଇଛି। ତ ଏଇଟା ଯଦି ଆପଣମାନେ ଦେଖିଥିବେ, ଏଇଟା ହେଉଛି ଆପଣଙ୍କର CHT ବର୍ତ୍ତମାନ ଏଇ ବର୍ଷ ଯେଉଁ ଆସିଥିଲା, ତ ତାର କ୍ୱେଶ୍ଚନଟା ଯେଉଁଟାକି ସେକେଣ୍ଡ ସିଫ୍ଟରେ ଆସିଥିଲା, ଠିକ୍ ଅଛି। ଫର୍ଷ୍ଟ ସିଫ୍ଟରେ ସେଇଟା ଆସିଥିଲା, ସେକେଣ୍ଡ ସିଫ୍ଟରେ ଏଇଟା ଆସିଥିଲା। ତ ୟାକୁ ଆମେ କ'ଣ କରିବା? ଫର୍ଷ୍ଟ ଅଫ୍ ଅଲ୍ ଆମେ ଲେଖିବା x is equals to 0.74 ଉପରେ ବାର ଲେଖିବା। ତ ଏଠି ବି କ'ଣ ହେଉଛି ନା ଦୁଇଟା ଡିଜିଟ୍ ଉପରେ ବାର ହେଉଛି, ମିନ୍ସ ଦୁଇଟା ଡିଜିଟ୍ ଯେହେତୁ ରିପିଟ୍ ହେଉଛି ତ ଆମେ କ'ଣ କରିବା? 100 ଦ୍ୱାରା ମଲ୍ଟିପ୍ଲାଇ କରିବା। ତ 100x is equals to କ'ଣ ଆସିବ ତାହେଲେ? 74.74 ଉପରେ ବାର। ବର୍ତ୍ତମାନ ମାଇନସ୍ କରିବେ, କ'ଣ ଆସିବ? 100x is equals to 74.74 ଉପରେ ବାର and x is equals to କେତେ ଆସିବ? 0.74 ଉପରେ ବାର। ତ ମାଇନସ୍ କରିଦେଲେ କ'ଣ ଆସିବ ଦେଖନ୍ତୁ, 99x is equals to ଆସିବ 74। ସୋ ଏଇଠୁ ଆମେ x is equals to କେତେ ପାଇଯିବା? 74 upon 99। Okay, ତ ଏଇଟା ହେଇଗଲା ଆପଣମାନଙ୍କର 0.747474କୁ ଯଦି ଆମେ p by q ଫର୍ମରେ ଲେଖିବା ତ ସେଇଟା ଆସିବ ଆମର 74 upon 99। Okay, ତାପରେ ଦେଖନ୍ତୁ ନେକ୍ସଟ ଆମକୁ କ'ଣ ଦିଆହେଇଛି? Convert this numbers into p by q form. ତ ଏଇ ନମ୍ବର୍ସଟାକୁ ଆମକୁ p by q ଫର୍ମରେ କନଭର୍ଟ କରିବାର ଅଛି। ତ ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ବହୁତ ବଡ଼ ନମ୍ବର ଦିଆହେଇଛି, ତ ୟାକୁ ଦେଖିକି ଆପଣମାନେ ଡରି ଯାଇଥିବେ। ତ ଡରିବା ବିଲକୁଲ ବି ଦରକାର ନାହିଁ। ଆମ ଯେଉଁ ମେଥଡ଼ ଆମେ ଶିଖିଛେ ସେଇ ମେଥଡ଼କୁ ଆମେ ଫଲୋ କରିବା ତ ଏଇ କ୍ୱେଶ୍ଚନଟା ଇଜିଲି ସଲ୍ଭ ହେଇଯିବ। କେମିତି ନା ଯେଉଁ ଆମକୁ ନମ୍ବରଟା ଦିଆହେଇଛି, that is x is equals to 64.20। Repeat କେଉଁଟା ହେଉଛି? 132 132 132, ଏଇଟା ରିପିଟ୍ ହେଉଛି ନା ନାହିଁ? ରିପିଟ୍ ହେଉଛି। ତ ଆମେ କ'ଣ କରିବା ଏଠି ତାହେଲେ ଦେଖନ୍ତୁ, ବର୍ତ୍ତମାନ 132 ଉପରେ ବାର ଲଗେଇଦେବା, ଠିକ୍ ଅଛି। ସୋ ବର୍ତ୍ତମାନ ଏଇଠୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଦୁଇଟା ଆପଣମାନଙ୍କର ନମ୍ବର୍ସ ରହିଲା, ୟା ଉପରେ ତ ବାର ଲାଗିନି।
ତ ୟାକୁ ଆମେ କ'ଣ କରିବା? ୟାକୁ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆଗକୁ ନେଇ ଆସିବା। ତ ୟାକୁ ଆଗକୁ ଆଣିବା ପାଇଁ ହେଲେ ଦୁଇଟା ଡିଜିଟ୍ ଆଗକୁ ଆଣିବା, ତା ମାନେ 100ରେ ମଲ୍ଟିପ୍ଲାଏ କରିବା, ଠିକ୍। ତ ଏଇଟା କେତେ ଆସିବ ତାହେଲେ? 100x is equals to ହେଇଯିବ 6420.132 ଉପରେ ବାର ହେଇଗଲା। ତ ବର୍ତ୍ତମାନ ଆପଣମାନେ ଏଇ ଏକ୍ସପ୍ରେସନଟା କେଉଁ ଟାଇପ୍ର ଏକ୍ସପ୍ରେସନ୍ ପାଇଗଲେ? ଏଇ ଟାଇପ୍ର ନର୍ମାଲ ଏକ୍ସପ୍ରେସନ୍ ଆପଣମାନେ ପାଇଗଲେ, ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ବାର ଉପରେ ଟର୍ମସ୍ ଗୁଡ଼ାକ ଅଛି, ୟାକୁ ଆପଣମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ, ଠିକ୍ ଅଛି। ସୋ କେତେଟା ଡିଜିଟ୍ ଉପରେ ବାର ଅଛି? ତିନିଟା ଡିଜିଟ୍ ଉପରେ ବାର ଅଛି। ତ ଆମେ କ'ଣ କରିବା? 1000 ଦ୍ୱାରା ମଲ୍ଟିପ୍ଲାଏ କରିବା। ତ 100 ଅଛି ଆଉ 1000ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଏଇଟା ଆପଣଙ୍କର 1 ଲାଖ ହେଇଯିବ, ଠିକ୍ ଅଛି। ତ 1 lakh x is equals to ହେଇଯିବ 6420132.132 ଉପରେ ବାର ଆସିବ। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖନ୍ତୁ, ଏଇଠି ଡେସିମାଲ ପରେ ଏକ୍ସପ୍ରେସନ୍, ଡେସିମାଲ ପରେ ଏକ୍ସପ୍ରେସନ୍ ସମାନ ଆସିଲା। ତା ମାନେ ଆମେ କ'ଣ କରିବା? 1 ଲାଖ ଏକ୍ସରୁ 100 ଏକ୍ସକୁ ମାଇନସ୍ କଲେ ଏଇ ଦୁଇଟା ଆପଣମାନଙ୍କର କ୍ୟାନସେଲ୍ ହେଇଯିବ। ୟାକୁ ବର୍ତ୍ତମାନ ଆମେ ଲେଖିପାରିବା କ'ଣ ଦେଖନ୍ତୁ, 1 lakh x is equals to 6420132.132 ପରେ ବାର ଆଣ୍ଡ ଏଇଟା ଆପଣଙ୍କର କ'ଣ ଆସିବ? 100 x is equals to 6420.132 ପରେ ବାର। ତ ବର୍ତ୍ତମାନ ଏଠି ଖାଲି କାମ ହେଉଛି କି ଆମକୁ ମାଇନସ୍ କରିବା। ତ ମାଇନସ୍ ଯଦି କରିବା ତ ଏଇଟା ଆମେ କ'ଣ ପାଇବା ଦେଖନ୍ତୁ, ମାଇନସ୍ କଲେ ଏଇଟା ଆମେ ପାଇବା x 0 0, ଏଠି ଆସିବ 999, ଓକେ, 99,900 x ଆସିବ। This is equals to this expression କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତ ଏଇଠୁ ଆମେ ଯଦି ଆପଣଙ୍କର ମାଇନସ୍ କରିବା 6420କୁ, ତାହେଲେ ଆମେ କ'ଣ ପାଇବା ଦେଖନ୍ତୁ, ଆମେ ପାଇବା 6413712, ଠିକ୍ ଅଛି। ଖାଲି ଏଠି ଆପଣମାନଙ୍କୁ ମାଇନସ୍ଟା ହିଁ କରିବାର ଥିଲା, ଓକେ। ତ ଏକ୍ସର ଭ୍ୟାଲୁଟା କେତେ ହେଇଯିବ ତାହେଲେ? ଏକ୍ସର ଭ୍ୟାଲୁଟା ଆସିବ 6413712 divided by 99900, okay। ତ ଏଇଟା ହେଇଯିବ ଆପଣଙ୍କର ଏକ୍ସର ଭ୍ୟାଲୁ। ତାପରେ ୟାକୁ ଯଦି ଆପଣମାନେ ପୁଣି ସିମ୍ପ୍ଲିଫାଇ କରିବା ପାଇଁ ଚାହୁଁଛନ୍ତି, ପୁଣି ଆପଣମାନେ ୟାକୁ କ୍ୟାନସେଲ୍ କରିପାରିବେ, ଠିକ୍। ବାଇ ଦ we ଏତିକିରେ ବି ଆପଣମାନେ ରଖିପାରିବେ। ତ ଏଇଟା ହେଇଯିବ ଆପଣଙ୍କର P by Q form। ତାପରେ ଦେଖନ୍ତୁ ନେକ୍ସଟ ଆମକୁ କ'ଣ କ୍ୱେଶ୍ଚନ୍ ଦିଆହେଇଛି। ନେକ୍ସଟ ଆମକୁ କ୍ୱେଶ୍ଚନ୍ ଦିଆହେଇଛି 0.47 ଉପରେ ବାର is equals to ଆମକୁ ଦେଇ ଦିଆହେଇଛି କ'ଣ ନା a divided by 99। ଯଦି ଏଇ ଏକ୍ସପ୍ରେସନଟା ୟା ସହିତ ଇକ୍ୱାଲ୍ ହେଉଛି, ତାହେଲେ ସେ କହୁଛି କି ଏ ର ଭ୍ୟାଲୁଟା କେତେ ହେବ, ସେଇଟା ଆମକୁ ଫାଇଣ୍ଡ କରିବାର ଅଛି, ଓକେ। ତ ଆମେ କେମିତି ଫାଇଣ୍ଡ କରିପାରିବା ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ୟାକୁ ଆମେ ଫ୍ରାକ୍ସନାଲ ଫର୍ମରେ, that is P by Q ଫର୍ମରେ କନଭର୍ଟ କରିବା। ଯଦି କନଭର୍ଟ କରିବା ତାହେଲେ ଯେତିକି ଭ୍ୟାଲୁଟା ଆସିବ ସେଇଟା ହେବ ଆମର ଆନ୍ସର, ଠିକ୍ ଅଛି। So x is equals to ମୁଁ ଲେଖିଦେଉଛି କ'ଣ ନା 0.47 ଉପରେ ବାର। ତ ଦୁଇଟା ଡିଜିଟ୍ ଉପରେ ଯେହେତୁ ବାର ଅଛି, ତ 100ରେ ମଲ୍ଟିପ୍ଲାଏ କରିବା। ତ 100x is equals to କେତେ ହେଇଯିବ? 47.47 ଉପରେ ବାର। ତ ଏଇଥିରୁ ଆମେ କ'ଣ କରିବା? ଏକ୍ସକୁ ମାଇନସ୍ କରିବା, that is equals to ହେଇଯିବ 0.47 ଉପରେ ବାର। ତ ମାଇନସ୍ କଲେ ଆପଣମାନେ କ'ଣ ପାଇବେ ଦେଖନ୍ତୁ, 99x is equals to 47। ତ ଏକ୍ସର ଭ୍ୟାଲୁଟା କେତେ ପାଇଲେ? ଏକ୍ସର ଭ୍ୟାଲୁଟା ଆମେ ପାଇଲେ 47 upon 99। ତ ଏଇଠି ଯଦି ଆପଣମାନେ ବର୍ତ୍ତମାନ କମ୍ପେୟାର କରିବେ 47 upon 99କୁ, ଯଦି ଆପଣମାନେ କମ୍ପେୟାର କରିବେ କାହା ସହିତ ନା ଏ ବାଇ 99, ତ 99 99 ତ କ୍ୟାନସେଲ୍ ହେଇଗଲା। ତ ଆପଣମାନେ କ'ଣ ପାଇଲେ? A is equals to 47। ତ ଆମକୁ ଏଠି ପଚାରିଥିଲା କ'ଣ କ୍ୱେଶ୍ଚନରେ? ଏ ର ଭ୍ୟାଲୁଟା ପଚାରିଥିଲା। ତ ଏ ର ଭ୍ୟାଲୁଟା କେତେ ଆସିବ ତାହେଲେ? 47 ଆସିବ। That is option A ହେଇଯିବ ଏହାର କରେକ୍ଟ। ବୁଝି ଆସିଲା? ତାପରେ ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି, ଯେଉଁଟାକି ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚନ୍। ତାପରେ ଆମେ କ୍ଲାସ୍କୁ ଏଇଠି ସାରିବା, ଠିକ୍। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଆମକୁ ଦିଆହେଇଛି କି if 2.47 ଉପରେ bar is equals to a divided by 99 ହେଉଛି, then what is the value of a? ତ ଏଠି ବି ଆମକୁ ସେଇ ସେମ୍ ଟାଇପ୍ର କ୍ୱେଶ୍ଚନଟା ଦିଆହେଇଛି, ଓକେ। ତ ଆମେ ଲେଖିବା କ'ଣ ନା x is equals to 2.47 ଉପରେ ବାର। ତ ଦୁଇଟା ଡିଜିଟ୍ ଉପରେ ଯେହେତୁ ବାର ଅଛି, ତ ଆମେ 100ରେ ମଲ୍ଟିପ୍ଲାଏ କରିବା। ତ 100x is equals to ହେଇଯିବ କେତେ? 247.47 ଉପରେ ବାର। ତ ଏଇଟା ଆମେ x କୁ ମାଇନସ୍ କରିବା ତ କ'ଣ ଆସିବ? 2.47 ଉପରେ ବାର। ତ ମାଇନସ୍ କରିଦେଲେ ଆମେ କ'ଣ ପାଇବା ବର୍ତ୍ତମାନ ଦେଖନ୍ତୁ, 99x is equals to 247 minus 2 କରିଦେଲେ କେତେ ପାଇବା ଆମେ? 245। ତ x is equals to କେତେ ଆସିବ? 245 upon 99। ବର୍ତ୍ତମାନ ଏଇ ଦୁଇଟାକୁ ଆପଣମାନେ କମ୍ପେୟାର କରିଦେବେ, ଠିକ୍ ଅଛି। x ର ଭ୍ୟାଲୁ ଆଉ ୟାକୁ ଆପଣମାନେ କମ୍ପେୟାର କରିଦେବେ। ତ କମ୍ପେୟାର କଲେ କ'ଣ ପାଇବା ଦେଖନ୍ତୁ, ତାହେଲେ କମ୍ପେୟାର କଲେ ଆମେ ପାଇବା 245 upon 99 is equals to a upon 99। ତ 99 99 କ୍ୟାନସେଲ୍ ହେଇଗଲା। ତ a ର ଭ୍ୟାଲୁଟା ଆମେ କେତେ ପାଇଲେ? 245। ତ ୟାର ଆନ୍ସର କ'ଣ ହେଇଯିବ ତାହେଲେ? ୟାର ଆନ୍ସର ହେଇଯିବ ଅପସନ୍ ସି। ବୁଝି ଆସିଲା? ତ ଏଇ ଟାଇପ୍ର ଆପଣମାନଙ୍କୁ ରେସନାଲ୍ ନମ୍ବର୍ସ, ଇରେସନାଲ୍ ନମ୍ବର୍ସ ଉପରେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ ଏକ୍ଜାମିନେସନରେ। ତ ଆଶା କରିବି ଆପଣମାନଙ୍କୁ ଆଜିର ଏଇ କ୍ଲାସ୍ଟି ବୁଝି ଆସିଥିବ ଆଣ୍ଡ ଭଲ ଲାଗିଥିବ, ଠିକ୍ ଅଛି। ତ ଦେଖା ହେବ ଆଗାମୀ କ୍ଲାସ୍ରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ,